କଳ୍କୀ ଭଗବାନ କି ଜୟ, କଳ୍କୀ ଭଗବାନ କି ଜୟ, କଳ୍କୀ ଭଗବାନ କି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତା, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗେ ଯୁଗେ ଯେତେବେଳେ ବି ପାପର ଭାର ବଢ଼ି ଚାଲିଛି, ଏ ଦୁନିଆରେ ବଢ଼ି ଯାଇଛି, ଭଗବାନ ବିଭିନ୍ନ ପ୍ରକାର ରୂପ ନେଇକି ଆସିଛନ୍ତି ଏବଂ ପାପର ବିନାଶ କରିଛନ୍ତି। ଏଇମିତି ଏକ ବିଷୟବସ୍ତୁକୁ ନେଇ ଆଜକୁ ଅନେକ ଦିନ ତଳେ ମାଳିକା ଲେଖାଯାଇଥିଲା, ଯେଉଁଥିରେ କୁହାଯାଇଥିଲା ୟା ପରେ ଆଗକୁ କ'ଣ କ'ଣ ଘଟଣା ସବୁ ଘଟିବ। ତେଣୁ ବର୍ତ୍ତମାନ ମୁଁ ଆପଣଙ୍କ ପାଖରେ ଗୋଟେ ବିଷୟ ଉତ୍ଥାପନ କରୁଛି। ସେ ବିଷୟ ହୁଏତ ଆପଣ ଏହା କହିପାରନ୍ତି 2020ର ମାଳିକା। ଜଗତେ ପଡ଼ିବ ଦୁଃଖ ବହୁଳ, ବିରଜା ଦେଲେଣି ଡାକ, 64 ଯୋଗିନୀ ସଙ୍ଗତରେ ଘେନି ସଂସାରେ ପଡ଼ିବ ଦୁଃଖ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ, ଜୟ ଜଗନ୍ନାଥ। ପାତାଳୁ କଳିକା ଆସିଲ ବଉଳ, ମର୍ତ୍ତ୍ୟରେ ଖେଳିବେ ଖେଳ, ମର୍ତ୍ତ୍ୟରେ ଖେଳିବେ ଖେଳ। ସମ୍ବଲପୁରରେ ମାତ ସମଲେଇ ଭକ୍ତଙ୍କୁ କରିବେ ମେଳ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପାତାଳୁ କଳିକା ଆସିଲ ବଉଳ, ମର୍ତ୍ତ୍ୟରେ ଖେଳିବେ ଖେଳ। କାଳିଆ ବୁଦାରୁ 12 ହାତ ଖଣ୍ଡା ବାହାରିବ ସେହି ବେଳ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆକାଶୁ ପଡ଼ିବ ବଜ୍ର ବଉଳ, ଜାଳି ଦେବ ଭୂମଣ୍ଡଳ, ହାଇରେ ଭାଇ ଜାଳି ଦେବ ଭୂମଣ୍ଡଳ। ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ସେଇ ଅନଳ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯୁଗ ପରେ ଯୁଗ ବିତିଗଲା, ଏମିତିକା ଆଉ ଗୋଟେ ଟାଇମ୍ ଆସିକି ପହଞ୍ଚିଗଲା, ସମସ୍ତଙ୍କର ବର୍ତ୍ତମାନ ରେଞ୍ଜ ପାଉନି। ରେଞ୍ଜ ପାଉନି ମାନେ କ'ଣ ନା ସବୁଆଡ଼ୁ ସବୁ ନେଟୱାର୍କ ଠିକ୍ ଥିଲେ ବି ଇଏ ପରଫେକ୍ଟ ନେଟୱାର୍କ ଖୋଜିକି କାହାରି ବର୍ତ୍ତମାନ ରେଞ୍ଜ ପାଉନି। ସମସ୍ତଙ୍କର ଛତା ବୁଲୁଛି, out of range, out of range, ନହେଲେ ସର୍ଚିଂ ଦେଖାଉଛି। ମୋର ଘଟଣାରେ କହିବା ବିଷୟବସ୍ତୁ, ଇଏ ସତ୍ୟ ତ୍ରେତୟା ଦ୍ୱାପର ଯୁଗ ଗଲା ପରେ ଇଏ ଆସିକି ଗୋଟେ କଳିଯୁଗ ପହଞ୍ଚିଲା। ଇଏ କଳିଯୁଗଟା କ'ଣ ନା ମାନେ ଗୋଟେ ଘଟଣା ଘଟିଛି ଯେ ଆମ ବିଜ୍ଞାନରେ ଜଣେ ବଡ଼ ବୈଜ୍ଞାନିକ ଥିଲେ, ତାଙ୍କ ନାଁ ହେଉଛି ଡାରୁଇନ୍। ଡାରୁଇନ୍ ଇଏ କେତେ ଇଏ ବେଶୀ କିଛି ହେବନି, ଇଏ 60-70 ବର୍ଷ ତଳେ ଖଣ୍ଡେ ହେବ। ସିଏ ଗୋଟେ ହଠାତ୍ ଗୋଟେ ଘଟଣା, ସିଏ ବହୁତ ଲାଗି ପଡ଼ିକି ଆଣ୍ଠେଇ ପେଟେଇକି ଗୋଟେ ଘଟଣା ଖୋଲିଲେ, କହିଲେ ଗୋଟେ ବିବର୍ତ୍ତନ ବୋଲି ଗୋଟେ ଜିନିଷ ଅଛି, ତାକୁ ଇଭଲ୍ୟୁସନ୍ ବୋଲି କୁହାଯାଏ। ଇଭଲ୍ୟୁସନ୍ କହିଲେ କ'ଣ ନା ପ୍ରଥମେ ଇଏ ଦୁନିଆରେ ଖାଲି ଜଳଜୀବ ଥିଲେ, ଜଳଜୀବରୁ ଉଭୟଚର ତିଆରି ହେଲେ, ଉଭୟଚରରୁ ତାପରେ ଖାଲି ସ୍ଥଳଚର ଜୀବ ତିଆରି ହେଲେ, ତାପରେ ଟୁୱାର୍ଡସ୍ ମଣିଷ ଆଡ଼କୁ ଇଏ ଜନ୍ତୁ ଗତି କଲେ ସବୁ। କ'ଣ ହେଲା ତାପରେ ମାଙ୍କଡ଼, ହାଫ ମାଙ୍କଡ଼, ପୁରା ମାଙ୍କଡ଼, ପୁରା ମାଙ୍କଡ଼ରୁ ପୁରା ମଣିଷ, ତାପରେ ଆସ୍ତେ ଆସ୍ତେ ବ୍ୟବହାର ଜାଣି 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 ବର୍ତ୍ତମାନ ସମ୍ପୂର୍ଣ୍ଣ ମଣିଷ ହେଇଛି। ପୁଣି ଯେହେତୁ ଜଳଜୀବରୁ ଆସିକି ମଣିଷ ଏଇଠି ପହଞ୍ଚିଲାଣି, ତାମାନେ ଆଗକୁ ବି ଆସ୍ତେ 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 ଘଟଣା ସବୁ ଘଟିବ। ଡାରୁଇନି କହିଦେଇକି ପଳେଇଲେ, ଲୋକ ଭାବିଲେ ଆହା ହା ହା, ବହୁତ ବଡ଼ ଆବିଷ୍କାର ଗୋଟେ କରିଦେଇକି ପଳେଇଲେ, ଆଉ ତାଙ୍କ ଭଳିଆ ଲୋକ କେହି ନାହାନ୍ତି, ମହାରଥୀ ସିଏ। କିନ୍ତୁ ଘଟଣାଟା ଯଦି ବୁଝିବା, ଆଜକୁ ଶହ ଶହ ବର୍ଷ ତଳେ, କେତେ ବର୍ଷ ତଳେ? ଶହ ଶହ ବର୍ଷ ତଳେ ଆମ ଭାରତୀୟ ସଂସ୍କୃତି, ଆମର ଇତିହାସ, ଆମର କିମ୍ବଦନ୍ତୀ ପୁରାଣ ପ୍ରମାଣ କରିକି ଯାଇଛନ୍ତି। ନା ରେ ବାପା ଡାରୁଇନ୍, ତୁ କାଲକା ଛୋକରା ସିରିମେ ଜଟା, ତୁ କ'ଣ ଆମ ସଂସ୍କୃତିକି ରଙ୍ଗ ଦେଖେଇବୁ? ତୁ କ'ଣ କହିବୁ ବିବର୍ତ୍ତନ ଏବେ ହେଲା? ଆମେ କହିଦେଇଛୁ ଯେ ପ୍ରଥମେ ଦଶ ଅବତାରର ପ୍ରଥମ ଅବତାରଟା ହେଉଛି ମୀନ ଅବତାର। କି ଅବତାର?
ମୀନ ଅବତାର।
ମୀନ ଅବତାର ମାନେ ଫାଷ୍ଟ ଜଳଜୀବ। ଦଶ ଅବତାରର ପ୍ରଥମ ଅବତାରଟା ହେଉଛି ମୀନ ଅବତାର। ମୀନ ତାମାନେ ଜଳରେ ଜୀବଟେ ତିଆରି ହେଲା। ତାପରେ ମୀନ ଅବତାର ପରେ ଆସୁଛି କଚ୍ଛପ ଅବତାର, ଯିଏ ପାଣିରେ ରହିଲା, ଶୁଖିଲାରେ ରହିଲା, କଚ୍ଛପ ଅବତାର। ତାପରେ ଆସିଲା କ'ଣ ନା ସମ୍ପୂର୍ଣ୍ଣ ଶୁଖିଲାକୁ ଯିଏ ପଳେଇ ଆସିଲା ବରାହ ଅବତାର, ମାନେ ଘୁଷୁରୀ। ଯେତେବେଳେ ପଳେଇ ଆସିଲା ସମ୍ପୂର୍ଣ୍ଣ ସ୍ଥଳଚର ଜୀବ, ତାପରେ ଆସ୍ତେ ଆସ୍ତେ କ'ଣ ନା ଇଏ ଯେଉଁ ଅବତାରଟାକୁ ଟୁୱାର୍ଡସ୍ ମଣିଷ ଆଡ଼ିକି ଯାଇଛି, ଯେତେବେଳେ ଇଏ ଘଟଣା ହେଲା କ'ଣ ନା ହାଫ ମଣିଷ ହାଫ ଜନ୍ତୁ, ନରସିଂହ ଅବତାର ରହିଲେ, ମଣିଷ ଦେହ ମୁହଁଟା ରହିଲା ସିଂହର। ତାପରେ ଆସ୍ତେ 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 ସମ୍ପୂର୍ଣ୍ଣ ମଣିଷଟେ ତିଆରି ହେଲା, ତାଙ୍କ ନାଁ ଦିଆଗଲା କ'ଣ ପରଶୁରାମ। ତାମାନେ ସେତେବେଳେ କ'ଣ ଗୋଟେ ଅବଜେକ୍ଟକୁ ଶିକାର କରି ଖାଇବା ମଣିଷ ଶିଖିଲା ଏବଂ ଅବଜେକ୍ଟ ଯେଉଁଠି ଥିବ ସେଇଠୁ ପାଖରେ ସିଏ ହାଣିକି ଖାଇଲା, ସିଏ ହେଉଛନ୍ତି ପରଶୁରାମ, ଟାଙ୍ଗିଆ ଧରିକି ବୁଲନ୍ତି। ତାପରେ ଆସ୍ତେ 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 ପୁଣି ଇଭଲ୍ୟୁସନ୍ ଘଟିଲା, ପରିବର୍ତ୍ତନ ଘଟିଲା। ମାନେ ଯାହାକୁ ଶିକାର କରିବାର ଅଛି ସିଏ ଦୂରରେ ରହିଲା, ଖଣ୍ଡେ ଦୂରରୁ ମାରିଲେ ରାମଚନ୍ଦ୍ର, ତାମାନେ ଧନୁତୀରର ବ୍ୟବହାର ଜାଣିଲେ, ଶିକାରର ଷ୍ଟାଣ୍ଡାର୍ଡ ବଢ଼ିଲା, ତାଙ୍କର ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ବଦଳି ବଦଳି ଗଲା।
ନରସିଂହ ଅବତାର ଯେଉଁ ହେଲା, ସେ ନରସିଂହ ଅବତାର କହୁଛି ନା ଦେହ ମଣିଷର, ମୁହଁଟା ରହିଲା ପଶୁର, ତାମାନେ ମଣିଷ ଆଡ଼କୁ ଗତି କଲା। ତାପରେ ଅବତାର ଭଗବାନ ଦେଖେଇଲେ, ଆମ ଶାସ୍ତ୍ରରେ ଦେଖେଇଲା କ'ଣ ନା ତାପରେ ହେଉଛନ୍ତି ପରଶୁରାମ ଅବତାର। ପରଶୁରାମ ମାନେ ଟାଙ୍ଗି ଧରିକି ସିଏ ବୁଲନ୍ତି, ତାମାନେ ଶିକାର କରିକି ମଣିଷ ଖାଇବା ଶିଖିଲା। ଅବଜେକ୍ଟ ଏଇଠି, ତାକୁ ପାଖରୁ ହାଣିକି ଖାଇଲା କିଏ? ପରଶୁରାମ ଅବତାର। ସିଏ ଗୋଟେ ଭଗବାନଙ୍କର ରୂପ ଦେଖେଇଲେ। ଆମର ସଂସ୍କୃତି କେମିତି ନେଉଛି ଏଇ ବିବର୍ତ୍ତନକୁ। ତାପରେ ଆସ୍ତେ ଆସ୍ତେ ଶିକାରରେ ଡେଭଲପମେଣ୍ଟ ଘଟିଲା। ଅବଜେକ୍ଟ ଖଣ୍ଡେ ଦୂରରୁ ଥାଇ ଶିକାର କରିବା, ଧନୁତୀର ଧରିଲେ କିଏ? ଶ୍ରୀରାମଚନ୍ଦ୍ର। ସିଏ ଆଉ ଜଣେ ହେଉଛନ୍ତି ଏଇ ଅବତାରୀ ପୁରୁଷ, ଯିଏ ଦଶ ଅବତାର ଭିତରେ ଶ୍ରୀରାମଚନ୍ଦ୍ର ରହିଲେ। ତାପରେ ଆସ୍ତେ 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 ଶିକାର ନୁହଁ, ତେଣିକି ଗତି କଲା ମଣିଷ ଚାଷବାସ ନିଜେ କରିକି କିଛି ଖାଇବାର। ତାପରେ ଆସିଲା ଅବତାର କାହାର? ବଳରାମଙ୍କର। ଲଙ୍ଗଳ ଧରିଥାନ୍ତି ସିଏ, ତାମାନେ ଚାଷକୁ ଇଣ୍ଡିକେଟ୍ କଲେ ଯେ ସିଏ ଆସ୍ତେ ଆସ୍ତେ ମଣିଷ ଚାଷ କରି ଶିଖିଲା। ତାପରେ ମଣିଷ ଯେତେବେଳେ ଜ୍ଞାନ ସମ୍ପନ୍ନ ହେଲା, ବୁଦ୍ଧି ସମ୍ପନ୍ନ ହେଲା, ସେତେବେଳେ ଗୋଟେ ସୁସ୍ଥ ମଣିଷ ତିଆରି ହେଲା। ସିଏ ହେଉଛନ୍ତି ବାମନ ଅବତାର। ବାମନ ଅବତାର ମାନେ ସେ ଗୋଟେ ବ୍ରାହ୍ମଣଙ୍କର ରୂପ। ତାମାନେ ବ୍ରାହ୍ମଣଙ୍କର କାମ ହେଲା ସେ ଜ୍ଞାନ ଦାନ କରିବେ, ଅନ୍ୟମାନଙ୍କୁ ବୁଦ୍ଧି ପ୍ରଦାନ କରିବେ। ତ ସେ ଗୋଟେ ସୁସ୍ଥ ମଣିଷ ଗୋଟେ ତିଆରି ହେଇଗଲା। ତାପରେ ବୁଦ୍ଧ ସମ୍ପୂର୍ଣ୍ଣ ମଣିଷ। ଏବଂ ଯେତେବେଳେ ମଣିଷ ସମ୍ପୂର୍ଣ୍ଣ ଭଲ ହେଇଗଲା, ଯେତେବେଳେ ମଣିଷର ଆକ୍ଚୁଆଲି କ'ଣ ହେଇଛି କି ଯେ କହନ୍ତି ଯେ ତେଲ ଶସ୍ତା ହେଲେ ଗୋଟେ ମାନେ ଗୋଟେ ଅଖାଡ଼ୁଆ ଜାଗାରେ ତେଲଟା ମରାଯାଏ, ଯେମିତି ଲୁହା ଶସ୍ତା ହେଲେ ବିଲୁଆ ଟାଙ୍ଗି ଧରିକି ବୁଲେ, ତ ସେମିତି ଯେତେବେଳେ ସବୁ ମଣିଷର ଓକେ ହେଇଯିବ, ତାପରେ ଉତ୍ପାତ ଆସିବ ମୁଣ୍ଡକୁ। ତ ଯେତେବେଳେ ସମ୍ପୂର୍ଣ୍ଣ ମଣିଷ ହେଇଗଲେ ବୁଦ୍ଧ, ତାପରେ କହିଲେ ଭଲ ମଣିଷ ଗୁଡ଼ା କେମିତି ସବୁଦିନ ଅରୁଆ ଚାଉଳ ଡାଲମା ହେଇକି ଚଳିବା, ଯେ ଟିକେ କାହାକୁ ଚିମିଟିବା, କାହାକୁ ବାଡ଼େଇବା, ଟିକେ ସବୁ ସୋଦାସୋଦି କରିବା, ଏମିତି ହେଇକି ଯେତେବେଳେ ମୁଣ୍ଡକୁ ଏ ଚିନ୍ତାଧାରାଟା ଆସିଲା, ତାପରେ କହିଲେ ନା ରେ ଧନ, ପ୍ରବଳ ଉତ୍ପାତ ହେଲା, ତମକୁ ଆଉ ପାରି ହେବ ନାହିଁ, ଏଣିକି ତମକୁ ଦରକାର କଟିଂ କଟିଂ, ମାନେ ବେଶୀ ହେଇଗଲ ତମେ। ବାହାରିଲେ କଳ୍କି ଅବତାର। ଏଇ ଯେଉଁ କଳ୍କି ଅବତାର ବାହାରିବେ, ଇଏ କଥାଟା ଡାରୱିନ କହିନାହାନ୍ତି, କାରଣ ତାଙ୍କ ଅଟକଳ, ତାଙ୍କ ରେଞ୍ଜ ଏଠି ଆଉ ପାଇନି। ଏଇଠି ପୁଣି ଖଟିଲା କିଏ ନା ଆମ ଭାରତୀୟ ସଂସ୍କୃତି। ଅଚ୍ୟୁତ ମାଳିକାରେ ଲେଖିଦେଲେ ଇଏ ମଣିଷ ଯାକ ଏମିତିକା ଉତ୍ପାତ ହେବେ, ତିନିଟା ରାଜ୍ୟର ଲୋକ, ତିନିଟା ଜିଲ୍ଲାର ଲୋକ ଆସିକି ଗୋଟେ ଜାଗାରେ ରୁଣ୍ଡ ହେବେ, ପାପ ଭାର ବଢ଼ିଯିବ, ତେଣିକି କଳା ଧଳା ଘୋଡ଼ା ଚଢ଼ିକି ବୁଲେଇବେ 12 ହାତ ଖଣ୍ଡା, କୃଷ୍ଣ ବଳରାମ ମ୍ଲେଚ୍ଛ ସଂହାର କରିବେ, ପାପୀମାନଙ୍କର ସଂହାର ହେବ, ପୂର୍ଣ୍ଣ ଧର୍ମର ପ୍ରତିଷ୍ଠା ହେବ, ପୁଣି ଇଏ ଯୁଗ ଆଉ ଗୋଟେ ଆଡ଼ିକି ଗତି କରିବ। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣ ମାର୍କ କରିଥିବେ ଦର୍ଶକ ବନ୍ଧୁ, ଆଜିକି 20 ବର୍ଷ ତଳେ ଯେଉଁ ଦଶମ ଶ୍ରେଣୀରେ ଯେଉଁ ପିଲା ଯାକ ପଢ଼ୁଥିଲେ, ତାଙ୍କର ହାଇଟ୍ ଥିଲା 6.5 ଫୁଟ। ନିଶ ଫିସ ରଖିକି, ଦାଢ଼ି ଫାଡ଼ି ରଖିକି, ଗୋଟେ ଭାରି କଲର୍ କରିକି କ୍ଲାସ୍ 10 ପିଲା ଆସୁଥିଲେ। କିନ୍ତୁ ଆଜିକା ଡେଟ୍ରେ ଯାଆନ୍ତୁ, +3 ଫାଇନାଲ୍ ଇୟର ପିଲାଙ୍କର ନିଶ ଉଠୁନି। ଇଏ ଏ ପାର୍ଟ ଅଫ୍ ଏ କ'ଣ ସେଟା କହୁଛନ୍ତି ଇଭଲ୍ୟୁସନ୍। ଗୋଟେ ଇଭଲ୍ୟୁସନ୍ର ଏଇଟା ଗୋଟେ ମାନେ ପାର୍ଟ ଆଜ୍ଞା, ମିଛ କହିହେବନି। ଏଡ଼ିକି ଏଡ଼ିକି ପିଲା ମାପିଦେବେ 1.5 ଫୁଟ 2 ଫୁଟ ଖଣ୍ଡେ ହେବେ, କ୍ଲାସ୍ 10 ପରୀକ୍ଷା ଦେଉଛନ୍ତି। ଏଇଟା କାହିଁ ଆଗରୁ ତ ନଥିଲା। ଏମିତି ଆସ୍ତେ ଆସ୍ତେ ମଣିଷ ଗୁଡ଼ା ସାନ ସାନ ହେଇକି ଯିବେ, ମୁଣ୍ଡ ଗୁଡ଼ା ହେଲମେଟ୍ ବାଗିଆ ଏଡ଼େ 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 ହେଇଯିବ, କହି ହେଉନି। ମୋର କହିବା କଥା, ସିଏ ଜ୍ଞାନୀ ଗୁଣୀ ଲୋକ ଆଗତୁରା କହିଦେଇଛନ୍ତି ଯାହା, ତାକୁ ଆମେ ଶରଣ କରିକି ଯିବା। ସିଏ ଭାରି ମହାତ୍ମା, ଭାରି ଗୁଣୀ। ଆକ୍ଚୁଆଲି ଗୋଟେ କଥାଟା ଯଦି ଯେ ଆଗ କାଳରେ କହୁଥିଲେ ଘର ଆଗରେ ତୁଳସୀ ଗଛ ରଖ, ତୁଳସୀ ଗଛଟେ ଲଗେଇଲେ ତୁଳସୀ ଜଣେ ଠାକୁରାଣୀ ତୁମକୁ ଆଶିଷ ଦେବେ, ତୁମେ ସୁସ୍ଥରେ ରହିବ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମ ଜୀବନକୁ ସେଇଟା ପ୍ରାକ୍ଟିକାଲି ଆମେ ଅଙ୍ଗେ ଲିଭେଇଲେ, ସେତେବେଳେ ଆମେ ଘଟଣାଟାକୁ କ'ଣ ବୁଝିଲେ ନା ତୁଳସୀ ଗଛରେ ଜୀବାଣୁ ନାଶକାରୀ ବଳ ଅଛି, ଘର ଦୁଆର ମୁହଁରେ ରଖିଲେ ପବନ ବାଜିକି ତୁଳସୀ ପତ୍ରରେ ଘରକୁ ଆସିଲେ ଘରର ଜୀବାଣୁ ନଷ୍ଟ ହେଇଯିବ, ତାମାନେ ଘରର ପରିବେଶଟି ସୁସ୍ଥ ରହିବ। କଥାଟା ଗୋଟେ, ମା କହିକି ପୂଜା କର କିମ୍ବା ମେଡ଼ିସିନ କହିକି ଖାଅ, କାମଟା ପଜିଟିଭ ଆମ ପାଇଁ ଭଲରେ ରହୁଛି। ସିଧା କଥା କି ନାହିଁ? ଅଚ୍ୟୁତ ମାଳିକାରେ ଲେଖା ହେଇଛି ତିନିଟା ଜିଲ୍ଲାର ଲୋକ ଆସି ରୁଣ୍ଡ ହେବେ, କଳା ଧୀଳା ଘୋଡ଼ା ଚଢ଼ିକି କୃଷ୍ଣ ବଳରାମ 12 ହାତ ଖଣ୍ଡା ଧରିକି ମ୍ଲେଚ୍ଛ ସଂହାର କରିବେ। ଏଇଟା କଥାଟା ଆଜିକି ମିନିମମ୍ 200-300 ବର୍ଷ ତଳରେ ହେବନି?
ନିଶ୍ଚିନ୍ତ।
ମାନେ ପାଖାପାଖି ସେଇ ଟାଇମ୍ରେ ହେବ। ମୋର କହିବା କଥା, ସେତେବେଳେ ଓଡ଼ିଶାର ଲୋକ ଜାଣୁଥିଲେ ପୃଥିବୀ କହିଲେ ଓଡ଼ିଶା, ଓଡ଼ିଶାରୁ ଆଗକୁ ସେତେବେଳେ ଯାତାୟାତ ସୁବିଧା ନଥିଲା। କିନ୍ତୁ ସେଇ କଥାଟିକି ଯଦି ଆଜିକା ଡେଟ୍ରେ ଆପଣ ହିସାବ କରିକି ଦେଖିବେ ଆଜ୍ଞା, ବିଶ୍ୱାସ କରିବେ ନାହିଁ, ବର୍ତ୍ତମାନ ବି ପୃଥିବୀରେ ତିନିଟା ବଡ଼ ବଡ଼ ଜିଲ୍ଲା ଅଛି। ଜିଲ୍ଲା ଭୁଲି ଯାଆନ୍ତୁ, ଶକ୍ତି ଗୋଟେ ହେଲା ରୁଷିଆ, ଗୋଟେ ହେଲା ଆମେରିକା। ଇଏ ଯେଉଁ ତ୍ରିଶକ୍ତି ମେଣ୍ଟ ହେବ, ଏ ତ୍ରିଶକ୍ତି ମେଣ୍ଟ ଲାଷ୍ଟକୁ ଆସିକି ଗୋଟେ ଜାଗାରେ ଠୁଳ ହେବେ, ତାମାନେ ଯୁଦ୍ଧ ପାଇଁ ପୁରା ରେଡ଼ି ହେଇକି ପଳେଇ ଆସିବେ। ସେତେବେଳେ ସବୁଠାରୁ ବଡ଼ ଅସ୍ତ୍ର ଥିଲା 12 ହାତ ଖଣ୍ଡା, କିନ୍ତୁ ଆଜିକା ଡେଟ୍ରେ ସବୁଠାରୁ ବଡ଼ ଅସ୍ତ୍ର ହେଉଛି ପରମାଣୁ ବୋମା। ସେତେବେଳେ ସବୁଠାରୁ ଦ୍ରୁତଗାମୀ ଯାନ ଥିଲା କଳା ଧଳା ଘୋଡ଼ା, ଆଜିକା ଡେଟ୍ରେ ହେଉଛି ସୁପରସୋନିକ୍ ଜେଟ୍, ଯେଉଁଟା ସେକେଣ୍ଡକୁ 332 ମିଟରରୁ ଅଧିକା ଯାଉଛି, ସାଉଣ୍ଡ ଠାରୁ ଅଧିକା। ତ ଇଏ ସବୁ ଠୁଳ ହେବ, ସୁପରସୋନିକ୍ ଜେଟ୍ରେ ପରମାଣୁ ବୋମା ପଡ଼ିବ, ଇଏ ପୃଥିବୀ ଧ୍ୱଂସ ହେଇଯିବ। ବୋଲ କଳିକି ଅବତାର କି, କଳିକି ଜଗନ୍ନାଥ କି। ତ ଘଟଣା ତ ଏମିତି ଘଟି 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 ଯାଉଥିବ। କିନ୍ତୁ ଯେତେବେଳେ କଳି ଯୁଗ ଆସିକି ପହଞ୍ଚିଗଲା, କଳି ଆସିକି ପହଞ୍ଚିଗଲା, ଇଏ ଯୁଗରେ ଗୋଟେ ବଡ଼ ଜିନିଷ ଆପଣ ମାର୍କ କରିବେ ଯେ ଟିକି ଟିକି ପିଲାଙ୍କୁ ଆପଣ ଆଉ ଅଣ୍ଡର ଏଷ୍ଟିମେଟ୍ କରିପାରିବେ ନାହିଁ, କାରଣ ସେମାନେ କଳି ଯୁଗର ପିଲା, ବାପା ମାଆକୁ ଟ୍ୟୁସନ୍ କରିବାର ଷ୍ଟାଣ୍ଡାର୍ଡ ତାଙ୍କ ଭିତରେ ଅଛି।
ଯୁଗ
ମୋବାଇଲଟି ଆପଣ ଧରିକି miss call, dialled call, receive call ବ୍ୟତୀତ ଆଉ କିଛି ପାଇବେନି। ଗୋଟେ ଛୋଟ ପିଲାକୁ ଦିଅନ୍ତୁ, ତା ଅନ୍ତ ବୁଜୁଳି ତ କାତେ ଘାଣ୍ଟି ପକାଇବ ସେ 2 ମିନିଟ୍ରେ। ଅଧିକାଂଶ ଘରେ ବାପା ମା ପିଲାକୁ କହୁଛନ୍ତି, ହେରେ ଧନ, ମୋବାଇଲର ରିଙ୍ଗଟୋନ୍ଟା ଟିକେ ଚେଞ୍ଜ ହେଇଗଲା, କରିଦେଲେ। ସେ କିଟି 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 ନିଅ, ହେଇଗଲା। ତାମାନେ ଇଏ ହେଉଛି ଆଜିକାଲିଆ ଡେଟ୍ର ପିଲା। ଏମାନଙ୍କୁ ଆଉ ଆପଣ ଟିଭିରେ ଗୋଟେ ଆଡ଼ଭାଇଜ ଦେଇଦେଲା, ପୁଅ ପଚାରୁଛି ବାପାକୁ, ବାପା ଏଇଟା କ'ଣ କି, ଏଇଟା କ'ଣ ଗୋଟେ ମୁଁ ଜାଣିପାରିଲିନି। ତ ବାପା କହୁଛି, ଏ ଖାଇବୁ ଯା, ଶୋଇବୁ ଯା। ଆମେ ଭାବୁଛେ ସିଏ ପିଲା କିଛି ଜାଣୁନାହାନ୍ତି। ଆକ୍ଚୁଆଲି ଆଜ୍ଞା ସିଏ ସବୁ ବୁଝୁଛନ୍ତି, ଖାଲି ଟିକେ ଚାଲାକି କରି ପଚାରୁଛନ୍ତି, କାଳେ ଆଉ ଅଧିକା ଜିନିଷ ଆପଣ କିଛି କହିଦେବେ। କିନ୍ତୁ ନା, କାହିଁକି ଏଇଟାକୁ ଗୋଟେ ଉଦାହରଣ ଦେଲେ ଆପଣ ବୁଝିଯିବେ ଯେ ମୁଁ ମୋର 21 ବର୍ଷରେ ପ୍ରଥମେ କମ୍ପ୍ୟୁଟର ଦେଖିଲି। କେତେ ବର୍ଷରେ?
21 ବର୍ଷରେ।
ମୋ ଭାଇଙ୍କର ଗୋଟେ ପୁଅ ହେଲା, ସେ 21 ଦିନ କମ୍ପ୍ୟୁଟର ଦେଖିଲା। ତାହେଲେ ମୋର କହିବାର କଥା, ଯେଉଁ 21 ବର୍ଷର କ'ଣ ଏଇଟାକୁ କମ୍ୟୁନିକେସନ୍ ଗ୍ୟାପ୍, ସେଇଟାକୁ ଆମେ ଫିଲ୍ କରିପାରୁନେ। ଆମେ କହୁଛେ ଇଏ ପିଲା ଯାକ କିଛି ଜାଣିନାହାନ୍ତି, କିନ୍ତୁ ସତ୍ୟ ଘଟଣାଟା ହେଉଛି ଆମେ ଯାହା ଜାଣୁଛୁ ସେ ପିଲା ଯାକ ଠିକ୍ ସେଇଆ ଜାଣୁଛନ୍ତି। ଗୋଟେ ଛୋଟ ପିଲା ତା ଜେଜେ ବାପା ପାଖକୁ ଗଲା ଦିନେ, ଯାଇକି କହିଲା, ଲୋ ଜେଜେ, ଭୁବନେଶ୍ୱରର 4 ନମ୍ବର ମାର୍କେଟକୁ ଏକା ଗୋଟେ କାଚ ମାର୍କା ସର୍କସ ଆଇଛି, ଚାଲ ଦେଖିବା ଲାଗି ଯିବା। ଜେଜେ କହିଲା, 78 ବର୍ଷ ବୟସରେ ମୋ ମୁଣ୍ଡ ଖାନି, ମୁଁ ବସି ଖବରକାଗଜ ଫବରକାଗଜ ପଢ଼ୁଛି, ମୁଁ ଭାଗବତ ଗୀତା ପଢ଼ୁଛି, ମୋତେ ମୁଣ୍ଡ ଚାଟିନି, ତୁ ଯା। ନାତିଆ ଯୋଜନା କଲା, କ'ଣ କଲେ ଇଏ ଜେଜେକୁ ମୁଁ ନେଇକି ଯିବି। ତ ସାଙ୍ଗେ ସାଙ୍ଗେ କହିଲା, ଲୋ ଜେଜେ, ଚା ଦେଖିବୁ ଘୋଡ଼ା ଗୁଡ଼ା ଆଇଛନ୍ତି, ପିଠିକି ପିଠିକି ଗୋଡ଼ ଦେଇକି ଏକା ଚାଲୁଛନ୍ତି। ଜେଜେ କହିଲା, ମୁଁ କ'ଣ ଘୋଡ଼ା ଦେଖିନି? ଆଜି 78 ବର୍ଷ ବୟସରେ 50 ଟଙ୍କା ଟିକେଟ୍ କାଟିକି ଯିବି ଘୋଡ଼ା ଦେଖିବା ଲାଗି? ତୁ ଯା। ନାତିଆ କହିଲା, ଅଟକଳ ପାଉନି ତାର, କ'ଣଟେ କଲେ ମୁଁ ବୁଢ଼ାକୁ ନେଇକି ଯିବି। ତାପରେ କହୁଛି, ଲୋ ଜେଜେ, ତୁ ଦେଖିବୁ ଚା ହାତୀ ଗୁଡ଼ା ଆଇଛନ୍ତି, ଲେଟିନ୍ରେ ବସିକି ଝାଡ଼ା ଯାଉଛନ୍ତି। ତ ସାଙ୍ଗେ ସାଙ୍ଗେ ଜେଜେ କହୁଛି, ଇଏ ଚନ୍ଦକା ନନ୍ଦନକାନନରେ ପରା ହାତୀ ଭର୍ତ୍ତି, ମୁଁ କ'ଣ 50 ଟଙ୍କା ଟିକେଟ୍ କାଟିକି ଯିବି ହାତୀ ଦେଖିବା ଲାଗି? ଲୋ ଚା ଜେଜେ, ଦେଖିବୁ ମାଙ୍କଡ଼ ସାଇକେଲ ଚଲାଉଛନ୍ତି। ମାରିଦେବି, ତୋ ବୋଉ କୁଆଡ଼େ ଗଲା ବେ, ତୋ ବୋଉକୁ ଡାକ, ମୋ ମୁଣ୍ଡ ଖାଇଦେଲା। ଏ ନଖିବି, ତୋ ପୁଅକୁ ଦେଖେ ବେ, ଖଣ୍ଡଗିରିରେ ପଡ଼ା ମାଙ୍କଡ଼ ଭର୍ତ୍ତି, ମୁଁ କ'ଣ ମାଙ୍କଡ଼ ଦେଖିବା ଲାଗି ଯିବି? ତ ସାଙ୍ଗେ ସାଙ୍ଗେ ନାତିଆର ଆଉ ଏଣ୍ଟିନା ପାଉନି, କ'ଣ କରିବି? କିନ୍ତୁ ଆଜିକାଲିଆ ପିଲା ଇଏ ଧଡ଼ି କହୁଛି, ଲୋ ଜେଜେ, ଗୋଟେ କାମ କର, ଚା ଯିବା, 30-40ଟା ଝିଅ ଆଇଛନ୍ତି ପୁରା ଟିକି ଟିକି ଡ୍ରେସ୍ ପିନ୍ଧିକି ନଙ୍ଘା ନାଚ ଲୋ ଜେଜେ। ତ ସାଙ୍ଗେ ସାଙ୍ଗେ ଜେଜେ କହୁଛି, ତୁ କର, ତତେ ପାରି ହବ ନେଇବେ, ଚା ଯିବା, ବହୁତ ଦିନରୁ ଘୋଡ଼ା ଦେଖିନି ମୁଁ। ମୋର କହିବାର କଥାଟା ହେଉଛି, ଇଏ ଆଜିକାଲିଆ ପିଲା, ଏମାନଙ୍କୁ ଆପଣ ଯଦି ଭାବି ଚିନ୍ତିକି ଯଦି ତାଙ୍କ ସାଙ୍ଗରେ ଆପଣ ପ୍ରେଜେଣ୍ଟ ନ କରନ୍ତି ନିଜକୁ, ତାହେଲେ ଆପଣ ଫସିଯିବାଟା ପୁରା ଫାଇନାଲ ହେଇଯିବ ଏକଦମ। ଏଇଟା ସତ କଥା। ଗୋଟେ ତୃତୀୟ ଶ୍ରେଣୀର ପିଲା ଘରକୁ ଆସୁଛି, ଗୋଟେ ମୋଟା ବହିଟେ ଧରିକି ଆସୁଛି। ତ ବାପା କହିଲେ, ରେ ବାବା, ତୁ କ'ଣ ଏଡ଼େ ମୋଟା ବହିଟେ ସ୍କୁଲରୁ ନେଇକି ଆସିଛୁ? ତ ପୁଅ ସାଙ୍ଗେ ସାଙ୍ଗେ କହୁଛି, ବାପା, ମୁଁ ଗୋଟେ ଧରିକି ପଳେଇ ଆଇଲି ଆମ ସ୍କୁଲ ଲାଇବ୍ରେରୀରୁ, ଆଉ କ'ଣ। ବାପା କହିଲେ, ଦେଖି ଆସେ ବହିଟା କ'ଣ। ତା ଉପରେ ଲେଖା ହେଇଛି ପିଲାଙ୍କର ଯତ୍ନ। ତ ବାପା କହିଲେ, ଇରେ ତ ଏ ବହି ତ ଆମେ ପଢ଼ିବା କଥା, ଆମେ ପଢ଼ିକି ଦେଖିବା କଥା, ତୋର କ'ଣ ଯତ୍ନ ଆମେ ନେଉଛେ ନ ନେଉଛେ, ତୁ କ'ଣ ଆଣିଛୁ? ତ ପିଲାଟି କହୁଛି, ମୁଁ ଏଇଟା ପଢ଼ିକି ଦେଖିକି ଜାଣିବା ଲାଗି ଚାହୁଁଛି ଯେ ମୋ ଯତ୍ନ ନେବାରେ ତୁମେ କ'ଣ କ'ଣ ଅବହେଳା କରୁଛ। ତ ଇଏ ହେଉଛନ୍ତି ଆଜିକାଲିଆ ପିଲା। ଏମାନଙ୍କୁ ହ୍ୟାଣ୍ଡେଲ୍ କରିବାକୁ ହେଲେ ଆପଣଙ୍କୁ ଆଉ କିଛି ଗତି ନାହିଁ, ବରଂ ତାଙ୍କ ପାଖରେ ହାତ ଟେକି ଦିଅନ୍ତୁ, ଆମେ ତୁମ ପାଖରେ ସରେଣ୍ଡର କରିଯାଉଛେ, ବରଂ ତମେ ଆମକୁ ବୁଦ୍ଧି ଦିଅ। କିନ୍ତୁ ଆମେ ସେ ବାଟରେ ଯାଉନୁ, ଆମେ କହୁଛୁ ଆମେ ଚାଲାକ। କାହା କଥା କହିବି ଆଜ୍ଞା? ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ଏଠିକା ପିଲା ଆଜି ଗାଉଛନ୍ତି। ମୁଁ ଟିକେ ଦୁଷ୍ଟ, ଟିକେ ଚଗଲା, ମୁଁ ଟିକେ ଫାଜିଲ, ଟିକେ ବବୁଲା। ମୁଁ ଟିକେ ଦୁଷ୍ଟ, ମୁଁ ଟିକେ ଚଗଲା, ମୁଁ ଟିକେ ଫାଜିଲ, ଟିକେ ବବୁଲା। କହନ୍ତି ସବୁ ଅଙ୍କଲ ଆଣ୍ଟି, ମୁଁ ଦରକାରଠୁ ବେଶୀ ନଟି। ଆରେ ଯିଏ ଯାହା କହୁଥାଉ, ଯିଏ ଯାହା କହୁଥାଉ, ଆମର ଢୋ ହେଇ ହେଇ ହୋ, ଆମର ଢୋ ହେଇ ହେଇ ହୋ। ଇଏ ମୁଁ କହିଲିନି କି ଆଜ୍ଞା, ଯଦି ବାଛିବେ ଏଠି କମଳଟା ଯାକ ଇଏ ବାହାରିବ, ମୁଁ କାହିଁକି କହିବି ଲୋକଙ୍କ ଆଗରେ? ତ ମୋର କହିବା କଥା, ଖଜୁରୀ ଗଛ ଆଜ୍ଞା, ଇଏ ଯୋଉଠି ବାଛିବେ ଦେଖିବେ ଗୋଟେ ଗୋଟେ ଖାପି ଅଛି, ଏଠି ଧରି ଧରି ଯିବେ। ଇଏ ହେଉଛି କଳିଯୁଗ, ଟୋଟାଲ କଳି, ଘୋର କଳି ଆଜ୍ଞା। ତ ଇଏ ତ ଆଜ୍ଞା ଛୋଟ ପିଲାଙ୍କ କଥା, ତାଙ୍କର ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ ବହୁତ ଅଛି। ରାସ୍ତାରେ ଗଲାବେଳେ ଛୋଟ ପିଲା ସାଇକେଲରେ ପଳେଇ ଆସିବ, ଆପଣ କୁଟି ଦେଲା ମାନେ ଆପଣଙ୍କୁ ଲୋକ ବାଡ଼େଇବେ। ସିଏ ଚଣ୍ଡିଆ ଯେମିତି ତାଙ୍କ ମନ ହେବ ସେମିତି ଚଲେଇବେ, ଯଦି କୁଟି ଦେଲେ ଆପଣ ମାଡ଼ ଖାଇବେ। ଛୋଟ ପିଲା ଦେଖିକି ଚଲେଇବ ନା ଆଉ ସିଏ କେଉଁ ରେଟ୍ରେ ଉତ୍ପାତ ସେଟାକୁ କେହି ବୁଝୁନାହାନ୍ତି। ଇଏ ତ ଛୋଟ ପିଲାଙ୍କ କଥା, ତାଠାରୁ ଟିକେ ଉପର ବୟସକୁ ଆସିବା, କଳିଯୁଗର ବିଭିନ୍ନ ପର୍ଯ୍ୟାୟ କଥା ଆଲୋଚନା କରିବା। କେଉଁ ପର୍ଯ୍ୟାୟକୁ ଆମେ ଦେଖିବା ଗୋଟେ ସୁସ୍ଥ ଅଛନ୍ତି। ଏଠି ସାଧୁଠାରୁ ନେତା ଯାଏଁ, ଇଏ ଟଲିବାଲା ଠାରୁ ଆଇଏସ୍ ଯାଏଁ, କେହି ଜଣେ ବି ଏଠି ଦୁର୍ନୀତିମୁକ୍ତ। ଏ କଥା କହିଲା ବେଳକୁ କାହା ଜୀବର ହାଡ଼ ଥିଲେ ଯାଇକି ସେ କହିବ ମୋତେ ଲାଗୁନି, ମୁଁ କିଏ କହିପାରିଲା ଭଳିଆ ମୋତେ କାହିଁ ଲାଗୁନି। ତମର ଘଟଣା ଆସୁଛି, ୟା ପର ପର ପଦକ୍ଷେପଟା ହେଉଛି ବ୍ରହ୍ମଚର୍ଯ୍ୟ, ମାନେ ଇଏ ଯୁବାବସ୍ଥା, ମାନେ ପୁରା ଏକଦମ ରକ୍ତ ତାତିକି ରହୁଛି। ତ ଘଟଣାଟା ପଳେଇ ଆସୁଛି, ଗୋଟେ ମୁଖ୍ୟ ଟପିକ୍ ଉପରକୁ ଆସୁଛି। ଆଜିକାଲିଆ ଡେଟ୍ରେ କେଉଁ ଜିନିଷ କେତେ ରେଟ୍ ହେଇଛି କହିପାରୁନି।
ଏଠି ଆଜ୍ଞା ଆଳୁ ହେଲାଣି 18 ଟଙ୍କା, ପେଟ୍ରୋଲ ହେଲାଣି 55 ଟଙ୍କା, ଡାଲି ହେଲାଣି 210, ତେଲ ମୁଁ ବହୁତ ଦିନରୁ କିଣିନି। ମୋର କହିବାର କଥା, ଏମିତିକା ପରିସ୍ଥିତି ଭିତରେ ଗୋଟେ ଜିନିଷ କେବଳ ମାର୍କେଟରେ ବର୍ତ୍ତମାନ ଶସ୍ତା, ସେଇଟା ହେଉଛି କ'ଣ?
କ'ଣଟା?
ପ୍ରେମ। ପରେ ର ଫଳା ଏକାର ମ, ଇଏ ହେଉଛି ଆଜ୍ଞା ପ୍ରେମ। କିଏ କହୁଛନ୍ତି ଅଢ଼େଇ ଅକ୍ଷର, କିଏ କହୁଛି ମିଳୁନି, କିଏ ବାଇଆ ହେଇଗଲାଣି, କିଏ ମୁଣ୍ଡ ପିଟି ଦେଲାଣି, କିଏ ବିଷ ଖାଇଦେଲାଣି, ତ କିଏ ଦଉଡ଼ି ଦୁଇଟା ଧରିକି ଝୁଲିଗଲେଣି, ସୁଇସାଇଡ଼ କରିଦେଲେଣି। କ'ଣ ନା ଇଏ ପ୍ରେମ ଆଜିକା ଡେଟ୍ରେ ସବୁଠାରୁ ଶସ୍ତା। ରୋଡ଼ ସାଇଟିକି ଯିବ, ମୁହଁକୁ ମୁହଁକୁ ଯୋଡ଼ି ଦେଇକି ଆଉ କିଏ ଦେଖୁଛନ୍ତି? ଇଏ ଦୁନିଆ ଦେଖୁଛି, ବାପା ମା ଦେଖୁଛନ୍ତି, ଘଟଣା କିଛି ଘଟୁନି। କ'ଣ ନା 2.5 ଘଣ୍ଟା ଧରିକି ଇଏ ତା ମୁହଁକୁ ସିଏ ତା ମୁହଁକୁ ଚାହିଁକି ରହିଥିବେ। ଆସିଲା ପରେ ପଚାରିବ, ଭାଇ ତମେ କ'ଣ କହୁଥିଲେ? ନା ସେମିତି କିଛି ଠିଆ ହେଇଥିଲେ। 2.5 ଘଣ୍ଟା ଧରିକି ଇଏ ଠିଆ ହେଉଛନ୍ତି। ଲେଟେଷ୍ଟ ନ୍ୟୁଜ୍ ବର୍ତ୍ତମାନ ପ୍ରେମ ଉପରେ ହେଉଛି କ'ଣ? ଇଏ ମୋବାଇଲ ଖଣ୍ଡେ ଖଣ୍ଡେ ଯେଉଁ ଧରି ଦେଉଛନ୍ତି, ସେମାନେ ସବୁ ବିନୟୀ ପ୍ରେମିକ। କିଏ ବାଥରୁମ୍ ବେସିନ୍ ଉପରେ ପେଟେଇ ଗଲାଣି, କିଏ ଟେବୁଲ ତଳେ ଗଳିଗଲାଣି, କିଏ ବୁଦା ସନ୍ଦିର। ଆପଣ ବିଶ୍ୱାସ କରିବେନି, ଉଦୁ ଉଦିଆ ଖରାବେଳେ ଯେଉଁ ଜାଗାକୁ ଆପଣ ଏକ କରିବା ଲାଗି ଯିବେନି, ରାତି 12ଟା ବେଳେ ତାରି ସନ୍ଧିରେ ବସିକି ସତେ ଯେମିତି ଶିଆଳି ଲତାରେ କୃଷ୍ଣ ଶୋଇକି ଗପୁଛନ୍ତି ଆପଣଙ୍କୁ। ଇଏ ସବୁ ଡେଟ୍ର ଆଜିକା ଡେଟ୍ର ପ୍ରେମର ଖବର। ତ ମୋର କହିବା କଥା ପ୍ରେମ, ମୋ ଜେଜେକୁ ମୁଁ ଥରେ ପଚାରିଲି, ଲୋ ଜେଜେ, ତମ ଟାଇମ୍ରେ ପ୍ରେମ କେମିତି ଥିଲା? ଜେଜେ କହିଲା, ବହୁତ ମହରଗ ଥିଲା ରେ ଧନ, ଆମେ ଚେଷ୍ଟା ବି ତ ଭାବିନଥିଲୁ ପ୍ରେମ ଫ୍ରେମ କେମିତି ଗୋଟେ ଜିନିଷ ହୁଏ। ତଥାପି ଯଦି କେତେବେଳେ କେଉଁଠି କାଁ ଭାଁ ଖବର ହେଉଥିଲା, ସେମାନଙ୍କୁ ଜାତିରୁ ବି ବାସନ୍ଦ କରିଦିଆହେଉଥିଲା, ବହୁତ ଘଟଣା ହେଉଥିଲା। ତେବେ ଘଟଣାଟା ଏଇ ପ୍ରକାର ହେଉଥିଲା, ଗାଁ ଦାଣ୍ଡରେ ଟୋକା ସାଇକେଲ ଚଲେଇକି ଯାଉଥିବ, ଧୋତି ଖଣ୍ଡେ ପିନ୍ଧିଥିବ, ପଞ୍ଜାବୀଟେ ପିନ୍ଧିଥିବ। ତ ସିଏ ଚାହୁଁ ଚାହୁଁ ଭୁଲରେ ଗୋଟେ କାହା ଘରକୁ ଚାହିଁଦେଲା, ଝରକା ସନ୍ଧିରେ ଝିଅଟେ ଟିକେ କବାଟ ଫାଙ୍କରେ ଝରକା ପାଖରେ ତାକୁ ଦେଖିଦେଲା, ବାସ୍ ୟା ଆଖିରୁ ଭୁଜାଲି ଗଲା, ଟୋକାର କଲିଜା ଛିନଛତ୍ର, ପ୍ରେମ ହେଇଗଲା। ସେଇଟା ତାଙ୍କ ପ୍ରେମ ଏଇ ଲେବୁଲରେ ଥିଲା। ଝିଅ ଟିକେ ଲାଜେଇ ଲାଜେଇ ରହିଲା, ପାଣି ଆଣିଲା ବେଳେ ତା ହାତରୁ କଳସୀରୁ ପାଣି ଚହଲିବ, ଚାଲି ଚାଲି ଗଲାବେଳେ ଗୋଡ଼ ନଖରେ ଟିକେ ଟିକେ ଗାର ପକେଇବ, ସାଙ୍ଗସାଥି ଯଦି କାହାକୁ ଜଣେ ଦୁଇ ଜଣ କହିଥିବ ସିଏ ଟିକେ ଚିମିଟା ଚିମିଟି ହେବେ। ପୁଅ ପୁରା ଭଦ୍ରଲୋକ ଘରେ ଯାଇକି ହବ, ଚୁପ୍ କି ତା ସାଙ୍ଗସାଥି ଥରେ ବାପାଙ୍କ ପାଖକୁ ଖବର ପଠେଇବ ଯେ ମୁଁ ଅମୁକ ଗାଁର ସେ ଝିଅ ଟିକେ ଟିକେ ଦେଖିଛି ଭଲ ଲାଗୁଛି, ଆଉ ତ ପ୍ରସ୍ତାବ କ'ଣ ଗୋଟେ ନିଅ। ଏମିତି ହେଲା ପରେ ପ୍ରସ୍ତାବ ଆସିକି ବାହାଘର ହେଉଥିଲା। ତାପରେ ଯେଉଁଦିନ ତାଙ୍କର ହନିମୁନ୍, ସେଇଦିନ ଫାଷ୍ଟ ଓଢ଼ଣୀ ଟେକିକି ଇଏ ଭଲ କି ଟିକେ ଦେଖୁଥିଲା ମୋ ଜୀବନ ସାଥୀ କିଏ, ଆମ ଭଳିଆ ପ୍ରେମ ଏଇଆ ଥିଲା। କିନ୍ତୁ ଆଜିକାଲି ବିଶ୍ୱାସ କରିବେ ନାହିଁ, ମିସ୍ କଲ୍ ଆସୁଛି, ହ୍ୟାଲୋ କିଏ କହୁଛ? ଗୀତା? ମଲା ମୁଁ ଗୀତା ନୁହଁ ବା, ତମେ କିଏ? ମୁଁ ସୋନାଲି। ଓହୋ ହୋ, ତମ କଣ୍ଠଟା ସୋନାଲି ଭଳିଆ ନୁହେଁ, ଗୀତା ଭଳିଆ ଲାଗିଲା ତ ମୁଁ ହଠାତ୍ କି ନମ୍ବରଟା ତମର 329 ଲାଷ୍ଟକୁ ଅଛି, ମୁଁ 328 ବୋଧେ ଲଗେଇ ଦେଇଛି, କେତେ ତମର? ନା ହଁ ମୋର 328। ଆଚ୍ଛା ମୁଁ ରଖୁଛି, କିଛି ଖରାପ ଭାବନି। ତା ପରଦିନ ଆଉ ଗୋଟେ କଲ୍, ମୁଁ କାଲି ଯେଉଁ କରିଥିଲି ଗୋଟେ ତମ କଥା କ'ଣ ମନେ ପଡ଼ିଲା। ଏମିତି 15 ଦିନ ଗଲା ପରେ ହଠାତ୍ I love you, I love you ଉଠିଲା। ମାସେ 15 ଦିନ, ମାସେ ପରେ ହଠାତ୍ ପଳେଇବାର ଠିକଣା ହେଇଗଲା। ଏଇ ଯେଉଁ ପଳେଇବା ଭିତରେ ଆଉ ଯେଉଁ 15 ଦିନ ରହିଲା, ସେ 15 ଦିନ ବିଭିନ୍ନ ପାର୍କରେ, ସିନେମା ହଲ୍ ପଛ ସିଟ୍ରେ ଅନ୍ଧାର ଦେଖିକି ଇଏ ସବୁ ପ୍ରେମ ଚାଲିଲା। ମାସେ ପରେ ଯଦି ନେଇକି ପଳେଇଲା ତ ଭାଗ୍ୟ ବଳ, ତାପରେ 6 ମାସ ପରେ ଡେଗିଚି କରି ତାଙ୍କ ଘରେ ଉଡ଼ିବ, କିମ୍ବା ଯଦି ହେଲା ଇଏ ପଥରକୁ ଧରି କାନ୍ଦୁଥିବ, ସିଏ କହୁଥିବ ତମେ ପ୍ରତାରକ, ତମେ ଛଳନା କରିଦେଲ। ପ୍ରେମ କ'ଣ? ପ୍ରେମ ତ ତମେ ଆଜି ଯାଏଁ ଡେଫିନେସନ ବୁଝିନ। ଖାଲି ଟୋକା ଯାକ ବୁଲି ବୁଲି ଗାଉଛନ୍ତି କ'ଣ, ମୁଁ ଯେ ଏକ ପାଗଳ ଭଁର ପରିଚୟ ମତେ ମାଗନା। ଗାଅ, ମୁଁ ଯେ ଏକ ପାଗଳ ଭଁର ପରିଚୟ ମତେ ମାଗନା। ଇଏ ସତ ନା ନା ମୁଁ ଆଉ ଟାଇମ୍ ଗୀତରେ ଟାଇମ୍ ଖାଇବ ନା ତ ମୁଣ୍ଡ ଖରାପ ନା କ'ଣ, ପଇସା ନଉନ କି ତମେ? ଆଉ ମୋର କହିବାର କଥାଟା ହେଉଛି, ଇଏ ଯେଉଁ ଟୋକା ଯାକ କହୁଛନ୍ତି ଆମେ ପାଗଳ ଭଁର, ଅନାମିକା ଇତିହାସ ଆମର ନାହିଁ, ଆମେ ଭସା ମେଘ, ଆଜି ଏଠି ଅଛୁ ଏଇଠି ବର୍ଷିଯିବୁ, କାଲି ସେଠି ଅଛୁ ସେଠି ବର୍ଷିଯିବୁ। କିରେ ଭାଇ, ଯଦି ବର୍ଷିବାର ଅଛି ଯେଉଁଠି ବର୍ଷା ହେଉନି ସେଠିକି ଯାଉନ, ଏଠି କାହିଁକି? ଏଠି ପରା ମାଳିଆ ପିଟା ମରା ହେଲେଣି। ତମର କହିବା କଥା ଯୁବକଙ୍କର ପରିସ୍ଥିତି ଏଇଆ। ଲେଟେଷ୍ଟ ଏକ୍ଜାମ୍ପଲ୍ ଗୋଟେ ଦେଲେ ଆପଣ ବୁଝିଯିବେ। ଏବେ ଗୋଟେ ନୂଆ କନସେପ୍ଟ ଆସିଛି, ତାକୁ କହୁଛନ୍ତି ଲିଭିଂ ଟୁଗେଦର। କ'ଣ କହୁଛନ୍ତି?
Living together.
ମାନେ ପୁଅଟେ ଝିଅଟେକୁ ଭଲ ପାଇଲା, ଘରେ ଆସିକି କହିଲା, ବୋଉ ମୁଁ କ'ଣ କି ଘଟଣା, ବାପା ଆଗରେ ତ କହିବା ନାହିଁ ସାହସ ହଉନି, ତତେ କହିଦେଉଛି ତୁ ନିଜ ଲୋକ ଯେ ମୁଁ ସେ ଝିଅଟିକୁ ଭଲ ପାଉଛି, ମୁଁ ତାକୁ ବାହା ହେବି। ତ ସାଙ୍ଗେ ସାଙ୍ଗେ ବାପାକୁ ଯେତେବେଳେ ବୋଉ ଯାଇକି କହୁଛନ୍ତି, ସେ ଆମ ପୁଅ କ'ଣ କହୁଛି ନଟିଆ, ସେ ତାଙ୍କ ଘରେ ରାନୁକୁ ଭଲ ପାଉଛି। ତ ବାପା କହୁଛନ୍ତି ତା କୁହ 15 ଦିନ ଆସିକି ସେ ଆମ ଘରେ ରହିବ। କେତେ ଦିନ? 15 ଦିନ ରହିବା ଭିତରେ ଆମେ ଦେଖିବା ସେ ଆମ ପରିବେଶ ସହିତ ଚଳିପାରୁଛି କି ନାହିଁ, ଆମ ଖାଇବା ଖାଉଛି କି ନାହିଁ, ଆମର ଟିକେ ରାଗ ଅଧିକା ଖାଉ, ତାର ଯଦି ଗ୍ୟାଷ୍ଟ୍ରିକ୍ ବାହାରି ପଡ଼ିବ। 15 ଦିନ ଚଳିବ। 15 ଦିନ ଚଳିଲା ପରେ ଆମେ ଫିଲ୍ କରିବା ଯେ ନା ସୁନା ମୁଣ୍ଡାଟା 22 କ୍ୟାରେଟ୍, ସିଏ କହିବ ନା ଆଙ୍କ ଘରଟା ବଢ଼ିଆ, ତାପରେ ଯାଇକି ବାହାଘର ହେବ। ଏଇଟାକୁ କହୁଛନ୍ତି ଲିଭିଂ ଟୁଗେଦର। ସେମିତି ଗୋଟେ ପୁଅଟେ ଝିଅଟେ ଦିନେ ପାର୍କରେ ବସିକି ଗପୁଛନ୍ତି, ଝିଅ ଘର ପାଖରେ ପୁଅ ଘର ଟିକେ ଦୂର। ତ ଏମିତି 4ଟା ଖଣ୍ଡେ ଯେତେବେଳେ ବାଜି ଯାଇଛି, ପ୍ରବଳ ବର୍ଷା ହେଲା। ଏଇ ବର୍ଷା ସିଜିନ୍ ଆଉ କ'ଣ, ବର୍ଷା ଆସିଛି ଯେତେବେଳେ, ତ ଦୁଇ ଜଣ ଧାଇଁକି ଗୋଟେ ଗଛ ମୂଳରେ ରହିଲେ। ପୁଣି ବର୍ଷା ଆସ୍ତେ ଆସ୍ତେ ବଢ଼ିଲା। ଯେତେବେଳେ ଝିଅ କହିଲା, ଏ ତ ବର୍ଷା ଏମିତି ହେଲାଣି, ଆମ ଘର ପାଖରେ, ତମକୁ ମୁଁ ଭଲ ପାଏ ବୋଲି ଆମ ଘର ଜାଣିଛନ୍ତି, ତ ଚାଲ ଆମ ଘରକୁ ପଳେଇବା କହିକି ସେ ପୁଅକୁ ଝିଅ ଧରିକି ସାଙ୍ଗ ହେଇକି ଘରକୁ ପଳେଇଲେ। ଝିଅ ଘର ଯେତେବେଳେ ପହଞ୍ଚିଲେ, ମାଉସୀ ମଉସା ନମସ୍କାର, ମାଉସୀ ନମସ୍କାର, ଆଉ ପୁଅ ଭଲଟି, ତମ ଘର କ'ଣ କରୁଥିଲେ, ସବୁ ଏ ତ ଜାଣିଛନ୍ତି ଆଉ ଯୁଗ। ତ ରାତି 11ଟା ଯାଏଁ ବର୍ଷା ଛାଡ଼ୁନାହିଁ। ତ ପୁଅ ଟେନସନ୍ ହେଲାଣି। ତ ଝିଅର ବୋଉ ଯିଏ, ସିଏ କହିଲେ, ଦେଖ, ତମେ ତ ଆମର ଜୋଇଁ ହେବ, ଏଟା ଫାଇନାଲ୍ ହେଇଯାଇଛି, ଏତେ ବର୍ଷା ହେଲାଣି, ତମେ ଗୋଟେ କାମ କର, ଆମ ଘରେ ଆଜି ରାତିଟା ରହିଯାଅ। ଆମକୁ ସରକାରୀ କ୍ୱାର୍ଟର ମିଳିଛି 2ଟା ରୁମ୍, ତେଣୁ ତମେ ଝିଅ ଜୋଇଁ ସେ ଘରେ ରହିଯାଅ, ଆମେ ବାପା ମା ଏ ଘରେ ରହିଯାଉଛୁ। ତାପରେ ଝିଅ ଜୋଇଁ ଯେତେବେଳେ ରାତିରେ ବିଛଣାକୁ ଗଲେ, ଝିଅ କହିଲା, ଦେଖ, ବାହାଘର ଆଗରୁ କୌଣସି ଭୁଲ ଭାଲ କାମ ହେବନି, ତମେ ସେପଟେ ଶୁଅ, ମୁଁ ଏପଟେ ଶୋଉଛି, ମଝିରେ ତକିଆଟି ରହିଲା। ରାତି ପାଇଗଲା। ନିଷ୍ଠାବାନ ପ୍ରେମିକ ସିଏ ସେମିତି ଶୋଇଛି, ତକିଆ ସେପଟେ। ଯେତେବେଳେ ରାତି ପାଇଯାଇଛି, ସକାଳୁ ପୁଣି ମଉସା ନମସ୍କାର, ମାଉସୀ ନମସ୍କାର କରିକି ଯେତେବେଳେ ପ୍ରେମିକା ପ୍ରେମିକକୁ ଛାଡ଼ିବା ଲାଗି ଗଲା, ବାଟରେ ଯାଉଛନ୍ତି, ହଠାତ୍ ଗୋଟେ ଦେଖିଲା ଗୋଲାପ ଗାର୍ଡେନ, ବଡ଼ ବଡ଼ ଗୋଲାପ ଫୁଲ ହେଇଛି। ପ୍ରେମିକା କହିଲା, ଓ ମାଇ ଗଡ୍, ଏକ୍ଜାକ୍ଟଲି ମୁଁ ଏତେ ଭଲ ପାଇ ଫୁଲ। ଆଜିକା ଝିଅମାନେ ଏମିତି କଥାବାର୍ତ୍ତା କରନ୍ତି ଯେ ଏକ୍ଜାକ୍ଟଲି ମୁଁ ଏଇ ଫୁଲଟାକୁ ଏତେ ଭଲ ପାଇ, ଗୋଟେ କିଏ ଆଣିଦିଅନ୍ତାନି? ତ ସାଙ୍ଗେ ସାଙ୍ଗେ ପ୍ରେମିକ କହିଲା, ମଲା ପଡ଼ିକି ଏ କଥାଟା ମୋତେ ତମେ କହୁନ, ତମେ କହିବ ମାରିମି ମାଙ୍କଡ଼ ଚିତ୍ ସେକଡ଼କୁ, ଏତିକି ଫୁଲ ଆଣିକି ତମ ପାଦ ତଳେ ଥୋଇଦେବି। ତ ପ୍ରେମିକା କହିଲା, ତମେ ପାରିବନି। ପ୍ରେମିକ କହିଲା, କାହିଁକି? ନା ହଇବ, ତମେ ରାତିର ତକିଆ ଡେଇଁ ପାଇଲନି, ପାଚେରୀ ଡେଇଁବ କ'ଣ? ଆଜିର ପ୍ରେମିକର ପରିସ୍ଥିତିଟା ହେଉଛି ଏଇଆ। ସିଏ ପ୍ରେମିକ ହୁଅନ୍ତୁ କି ପ୍ରେମିକା ହୁଅନ୍ତୁ, ଏତେ ଶସ୍ତା ହେଇଗଲା ପ୍ରେମ, ଆପଣ ଇମାଜିନ୍ କରିପାରିବେନି। ଏଇଟା ତ ଯୁବଗୋଷ୍ଠୀଙ୍କର କଥା। ତାପର ଆଉ ଟିକେ ଯଦି ଡେଭଲପ୍ କରିବେ, ତାପର ଅଧ୍ୟାୟଟା ଆସୁଛି ସ୍ୱାମୀ ସ୍ତ୍ରୀଙ୍କର। ଲଭ୍ ମ୍ୟାରେଜ୍ ହଉ କି ଆରେଞ୍ଜ ମ୍ୟାରେଜ୍ ହଉ, ବିବାହ ପରେ ଘଟଣା କ'ଣ ଘଟୁଛି ଆପଣ ସମସ୍ତେ ଜାଣିଛନ୍ତି। ପ୍ରେମ କରି ବାହା ହେଇ ଆଜି ମୁଁ କାନ୍ଦୁଛି। ଏଇଟା ଲଭ୍ ମ୍ୟାରେଜ୍ କଥାଟା ମୁଁ କହୁଛି ବର୍ତ୍ତମାନ। ପ୍ରେମ କରି ବାହା ହେଇ ଆଜି ମୁଁ କାନ୍ଦୁଛି, ପ୍ରେମ ହାଣ୍ଡିରେ ଚାଉଳ ହେଇ, ପ୍ରେମ ହାଣ୍ଡିରେ ଚାଉଳ ହେଇ ଆଜି ମୁଁ ଫୁଟୁଛି, ପ୍ରେମ କରି ବାହା ହେଇ ଆଜି ମୁଁ କାନ୍ଦୁଛି। ଆଜ୍ଞା, ଚୁଇଙ୍ଗମ ଖାଇବା ଯାହା, ବାହା ହେଇ ପଡ଼ିବା ଡିଟୋ ସେଇଆ ଆଜ୍ଞା। ବାହା ହେଇଯିବେ, 3 ମାସ ଯାଏଁ ଦେଖିବେ, ନୂଆ ନୂଆ ଯେଉଁମାନେ ବାହା ହେଇଥିବେ, ସେ ଝିଅ ହୁଅନ୍ତୁ କି ସ୍ୱାମୀ ହୁଅନ୍ତୁ, 32 ଦାନ୍ତ ନେତାଙ୍କ ଭଳିଆ ଦେଖେଇକି ବୁଲୁଥିବେ, ଭାରି ଖୁସି ସେତେବେଳେ, ପୁରା ଉଲ୍ଲାସ ଉଲ୍ଲାସ ଲାଗୁଛି, ନୂଆ କରି ସ୍ତ୍ରୀ ଆଇଛି, ସମ୍ପୂର୍ଣ୍ଣ ବୁଝାମଣା ହେଇନି, ନୂଆ ନୂଆ ଭାରି ରୋମାନ୍ସ ଆଜ୍ଞା। ଠିକ୍ ଚୁଇଙ୍ଗମଟେ ପାଟିରେ ପକେଇଦେଲେ ଫାଷ୍ଟ ରଗଡ଼ ମିଠା, ଭାରି ଖୁସିର ଚୁବୁ, ଏଇ ଯେଉଁ ଜିନିଷଟା ଚୁଇଙ୍ଗମ ଯାହା, ବାହାଘର ସେଇଆ। ବାହାଘର 6 ମାସ ହେଇଗଲା ପରେ ହଠାତ୍ ଦିନେ ଦିନେ ଖାଲି ଗୋଟେ ଗୋଟେ ଟୁଙ୍ଗ ଟାଙ୍ଗ ଶୁଭିବ, ତାମାନେ ବେଲଣା ବାଟିଟା ଟେବୁଲ ଉପରେ ପଡ଼ିଲା, ତାପରେ ଶୁଣିବ ଡେଗିଚିଟା ଜୋରିକି ରଖାଗଲା। ବର୍ଷେ ପରେ ଡାଇରେକ୍ଟ ସିଏ ସବୁ ଏୟାରରେ ରହିବେ, ମାନେ ବେଲଣା ବାଡ଼ି ଶୂନ୍ୟରେ ଥିବ, ଡେଗିଚି ଉଡ଼ୁଥିବ, କଡ଼େଇ ଉଡ଼ୁଥିବ, ସ୍ୱାମୀ ଅଫିସରୁ ଫେରୁନଥିବ। ଇଏ ହେଉଛି ବାହାଘରର ବର୍ଷ ପରର ଘଟଣା। ଆହୁରି କ୍ଲିନ୍ କରିବା ନେଇ ଆପଣଙ୍କୁ ବୁଝେଇ ଦେଉଛି ସ୍ୱାମୀ ସ୍ତ୍ରୀଙ୍କର ସଂସାର। ବାହାଘର ପ୍ରଥମ ବର୍ଷ ସ୍ୱାମୀ ସ୍ତ୍ରୀ ଜଙ୍ଗଲ ଭିତରେ ଯାଉଛନ୍ତି, ସ୍ୱାମୀ ଟିକେ ଆଗେଇ ଯାଇଛନ୍ତି, ସ୍ତ୍ରୀ ପଛରେ ଅଛନ୍ତି। ହଠାତ୍ ସ୍ତ୍ରୀ କଣ୍ଟାଟେ ମାରିଦେଲେ, ଗୋଟେ କଣ୍ଟା ମାରିଦେଲେ। ସ୍ୱାମୀ ଧାଇଁ ଆସିବେ, ପାଦକୁ ଟେକି କିସ୍ ମାରିଦେବେ, ହା, ତମ କମଳ ପାଦକୁ କେତେ କଷ୍ଟ ହେଇଥିବ, ଦେଖିକି ଚାଲିବ ନା, ଆସ ମୁଁ ଧରୁଛି। ଏଇଟା ଫାଷ୍ଟ ବର୍ଷ। ସେକେଣ୍ଡ ବର୍ଷ ସ୍ୱାମୀ ସ୍ତ୍ରୀ ସେଇ ଜଙ୍ଗଲ ଭିତରେ ଯାଉଛନ୍ତି, ହଠାତ୍ ସ୍ତ୍ରୀ କଣ୍ଟା ମାରିଦେଉଛି, ଆହା କଣ୍ଟା। ସ୍ୱାମୀ କହୁଛି ଟିକେ ଦେଖିକି ଚାଲ, ଟିକେ ଦେଖିକି ଚାଲ। ବାହାଘର 3 ବର୍ଷ ପରେ ସ୍ୱାମୀ ସ୍ତ୍ରୀ ସେଇ ଜଙ୍ଗଲରେ ଯାଉଛନ୍ତି, ସ୍ତ୍ରୀ କଣ୍ଟାଟେ ମାରିଦେଉଛି, ଆହା କଣ୍ଟା ମାରିଦେ, ତମ ଆଖିରେ କଣ୍ଟା ମାଡ଼ ହେଇଛି କି ଦେଖାଉନି ତମକୁ। ଇଏ ହେଉଛି ଆଜ୍ଞା ବିବାହ। ଯେପର୍ଯ୍ୟନ୍ତ କୁହନ୍ତିନି शादी का लड्डू जो खाया पछताया, जो नहीं खाया वो भी पछताया। ଇଏ ସବୁ ଘଟଣା ଆକ୍ଚୁଆଲି ଆଜ୍ଞା ଆଗରୁ ନଥିଲା। ରାମଚନ୍ଦ୍ର ସୀତାଙ୍କର ଗୁଣ କ'ଣ କହିବି ମୁଁ, ଯେ ରାମଚନ୍ଦ୍ର ବଣକୁ ଗଲେ ବୋଲି ସୀତା କହିଲେ ମୁଁ ଏକୁଟିଆ ରହିବିନି, ତମେ ଯଦି କଷ୍ଟ ପାଇବ ତମ ଅର୍ଦ୍ଧାଙ୍ଗିନୀ ମୁଁ, ତମ ପାଦରେ କଣ୍ଟା ଗଳିଲେ ମୁଁ ଆହା କହିବା ଦରକାର। ସେ ସ୍ତ୍ରୀ କାହାନ୍ତି, ସେ ସ୍ୱାମୀ କାହାନ୍ତି। ଧୃତରାଷ୍ଟ୍ର ଅନ୍ଧ, ଗାନ୍ଧାରୀ ଆଖିରେ ପଟି ବାନ୍ଧିକି ଜୀବନ ଯାକ ଅନ୍ଧ ହେଇଗଲେ। ଏଇ ବିଶ୍ୱାସ, ଏଇ ଯେଉଁ ମାନେ କ'ଣ ଡେଡିକେସନ୍, ଆଜିକାଲିଆ ଡେଟ୍ରେ ଯଦି ଜଣକ ଦେହରେ ବି ଅଛି, ମୋ ସାମ୍ନାକୁ ଆସନ୍ତୁ, ମୋ ଏଇ ଯେଉଁ ନେଉଟିଆ ଶାଗ ଭଳିଆ ବାଳ ଯେତିକି ସବୁ କାଟିକି ତା ଗୋଡ଼ ତଳେ ରଖିଦେବି, କିନ୍ତୁ ନାହାନ୍ତି ଆଜ୍ଞା। मेरे दिल में आज क्या है, तू कहे तो मैं बता दूं। मेरे दिल में आज क्या है, तू कहे तो मैं बता दूं। तेरी जुल्फ फिर सवारूं, तेरी मांग फिर सजा दूं। मेरे दिल में आज क्या है, तू कहे तो मैं बता दूं।
ପ୍ରେମ ଆଗରୁ, ବାହାଘର ଆଗରୁ ସମସ୍ତେ ଏମିତିକା ସ୍ୱପ୍ନ ଗୋଟେ ଦେଖୁଥାନ୍ତି, ମୋ ପ୍ରେମିକା ମୋ ପାଖରେ ଥାନ୍ତା କିମ୍ବା ମୋର କାଚ ମାର୍ଗା ସ୍ତ୍ରୀ ମୋ ପାଖରେ ବସିଥିବ, ତା ମୁଣ୍ଡ ତାର ରେଶମି ଜୁଲଫରେ ମୁଁ ଏମିତି ହାତ ମାରି ଆଣୁଥିବି, ପୁରା ନୀଳ ଚିଲିକା ଚିଲିକା ମୋତେ ଲାଗୁଥିବ ତା ଆଖି ଗୁଡ଼ା, ତାରି ଆଖିର ହଦ ଭିତରେ ମୁଁ ଖାଲି ପହଁରୁଥିବି ପକେଇକି। ଏଇ ଯେଉଁ ସ୍ୱପ୍ନ ବାହାଘର 6 ମାସ ପରେ କୁଆଡ଼େ ଯାଏ? ବଡ଼ ଆଶ୍ଚର୍ଯ୍ୟ ଲାଗେ ଏଇ ଘଟଣା ଚିନ୍ତା କଲେ ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କନ୍ଦଳ ଲାଗିଯାଏ। ଘଟଣା ଆସ୍ତେ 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 ଏମିତି ବଢ଼ିଯିବ, ତାପରେ ଆଶ୍ଚର୍ଯ୍ୟ ହେଇଯିବେ ୟାଙ୍କ ଘର ଭିତରେ ଇଏ ସୁଖର ସଂସାରଟା ଗଲା କୁଆଡ଼େ। ଆଜ୍ଞା, ଆକ୍ଚୁଆଲି ଘଟଣା କ'ଣ କହିଲେ, କାହା ପ୍ରତି କାହାର ଆଉ ବିଶ୍ୱାସ ନାହିଁ। ସମସ୍ତେ ପୁରା ରେଡି ମାର୍କା ହେଇକି ଜଗିକି ବସିଛନ୍ତି କେମିତି ଆଉ କାହାକୁ ଠକେଇବା। ବାବୁ ଆସିକି ଅଫିସରୁ ପହଞ୍ଚିଗଲେ। ସ୍ତ୍ରୀ କହିଲେ, ହେଇ ଶୁଣୁଛ, ଇଏ କଳିଯୁଗ ମଣିଷକୁ ନାରଖାର କରିଦେଲାଣି। ତ ସ୍ୱାମୀ କହିଲେ, କେମିତି? ନା ପରିବାବାଲା ଆସିଥିଲା, ମୁଁ ତାକୁ 50 ଟଙ୍କା ଦେଲି, 40 ଟଙ୍କା ତାର ହେଲା, 10 ଟଙ୍କିଆଟା ମୋତେ ଫେରେଇ ଦେଇଗଲା ଯେ ମୁଁ ପଳେଇଲା ପରେ ଦେଖିଲି ସେ 10 ଟଙ୍କିଆଟା ଫାଟିକି ଗୋଟେ ଜରି ପଡ଼ିଛି। କେମିତି ଠକ ଲୋକ ଦେଖୁଛ, ତାକୁ କିଏ ଦେଇଛି? ସେ ମୋତେ ଦେଇଦେଲା। ତ ସ୍ୱାମୀ ସାଙ୍ଗେ ସାଙ୍ଗେ କହିଲେ, ଆଉ ଟେନସନ୍ ହୁଅନି, ସେ ପଇସାଟି ମୋତେ ଦେବ, ମୁଁ ବ୍ୟାଙ୍କରେ ଚେଞ୍ଜ କରିଦେବି। ତ ସ୍ତ୍ରୀ ସାଙ୍ଗେ ସାଙ୍ଗେ କହିଲେ, ମୁଁ କ'ଣ ତାକୁ ରଖିଛି, ମୁଁ ପୁରା କ୍ଷୀରବାଲାକୁ ଦେଇଦେଲି। ତ ମୋର କହିବାର କଥାଟା, ଇଏ ସମସ୍ତେ ଏମିତି ଛକା ପଞ୍ଜା ହେଇକି ଚାଲିଛନ୍ତି। ସ୍ୱାମୀ ସକାଳୁ 7ଟା ବେଳକୁ ଗଲେ ପରିବା ଦୋକାନକୁ, ଯାଇ ପଚାରିଲେ, ଭାଇ ବାଇଗଣ କେତେ ଲେଖା କିଲୋ? ତ ବାଇଗଣ କହିଲେ ସେ 18 ଟଙ୍କା। ଆଳୁ କେତେ ଲେଖା? ନା 22 ଟଙ୍କା। ଟମାଟୋ କେତେ ଲେଖା? 16 ଟଙ୍କା। ସକାଳୁ ସେ ଲୋକ ଧୂପ ଉପ ବୁଲେଇକି ତୁଆଡ଼େ ବସିଛି ଚୌକା ଏଡ଼ିକି, ଇଏ ଯେତିକି କଲରା କଞ୍ଚା ଲଙ୍କା ପାଖରୁ ନେମ୍ବୁ ବନ୍ଧାକୋବି ଫୁଲକୋବି ଯାଇ ରେଟ୍ ପଚାରି ଦେଇ ସାରିଲା ପରେ ଇଏ ବାବୁ ଭଦ୍ର ଲୋକଙ୍କ ଭଳିଆ ଯେତେବେଳେ ପଳେଇ ଆସିଲେ, ଦୋକାନୀ କହିଲା, ହୋ ପୁରା ସକାଳୁଟାର ବଇନି ଟାଇମ୍ଟାରେ ଆସିକି ସବୁ ପରିବା ପତ୍ର ରେଟ୍ ପଚାରିଲ, କିଛି ତମେ ନଉନ, କ'ଣ ପଳଉଛ? ତ ବାବୁ ଜଣ କହିଲେ, ନା ସେ କଥା ନୁହେଁ, ମୁଁ ତ ଅଫିସ କାମରେ ଟେନସନ୍ ରହୁଛି, ମୋ ସ୍ତ୍ରୀ ସବୁଦିନ ପରିବାପତ୍ର ନେଉଛି, ତ କେତେ ପଇସା ମାରୁଛି ମୁଁ ସେଇଟା ଜାଣିବା ଲାଗି ଆସିଥିଲି। ତାମାନେ କାହାରି କାହା ଉପରେ ଏଠି ଗୋଟେ ବିଶ୍ୱାସ ନାହିଁ। ଇଏ ହେଉଛି ଆଜ୍ଞା ସ୍ୱାମୀ ସ୍ତ୍ରୀଙ୍କର ସଂସାର। ଆଜ୍ଞା ଯେତେବେଳେ କୁହାହେଉଛି ପତି ପରମ ଧର୍ମ, ସୀତା ରାମଚନ୍ଦ୍ରଙ୍କ କଥା ଯେଉଁ କହୁଥିଲି, ଧୃତରାଷ୍ଟ୍ର ଗାନ୍ଧାରୀଙ୍କ କଥା କହୁଥିଲି, ଏଇଟା ପୁରା ରିଭର୍ସ ହେଇଯାଇଛି। ବର୍ତ୍ତମାନ ମହିଳାଙ୍କୁ ଚଟକଣ୍ଡେ ମାରିଦେଲେ ତାଙ୍କ ନାଗି ମହିଳା କମିଶନ ହେଇଗଲାଣି। କଳିଯୁଗର ନୀତି ଗୋଟେ ଶୁଣନ୍ତୁ। କିନ୍ତୁ ସ୍ତ୍ରୀ ଯେତେବେଳେ ସ୍ୱାମୀକି ପିଟୁଛି, ସ୍ୱାମୀ କହିପାରିବନି କାହାକୁ, ତାଙ୍କ ପାଇଁ କିଛି କମିଶନ ଫମିଶନ ନାହିଁ। ଏମିତି ଯେତେବେଳେ ମାଡ଼ଖିଆ ସ୍ୱାମୀ ଯାକ ଗୋଟେ ଜାଗାରେ ବସିକି ଦିନେ ମିଟିଂ କଲେ, କହିଲେ ଇଏ କଳିଯୁଗରେ ତମକୁ ସବୁବେଳେ ଏକ୍ସଟ୍ରା ଏକ୍ସଟ୍ରା କହିକି ଲେଡ଼ିଜ୍ ମାନଙ୍କୁ ଆଗକୁ ପଠେଇଦେଲେ, କିନ୍ତୁ ଆମ ପୁରୁଷଙ୍କ ଦୁଃଖ ବୁଝୁଛି କି? ଆମ ମାଡ଼ ଖାଇଲେ ଆମ ପିଠିରେ ପଡ଼ିବ କିଏ? ତ ସବୁ ଯେତିକି ସ୍ୱାମୀ ମାଡ଼ଖିଆ ସବୁ ସ୍ୱାମୀ ଥିଲେ, ସିଏ ଗୋଟେ ଜାଗାରେ ଗୋଟେ ଆସୋସିଏସନ କରି କହିଲେ, ଆମ ଚାଲ ଗୋଟେ କମ୍ୟୁନିଟି ହଲ୍ ଭିତରେ ବସିବା, ଗୋଟେ ଆସୋସିଏସନ ମିଟିଂ ହେବ। ମିଟିଂ ହେଇସାରିଲା ପରେ ଆମ ଭିତରୁ ଗୋଟେ ପ୍ରେସିଡେଣ୍ଟ ସେକ୍ରେଟାରୀ ବାଛିକି ଆମେ ଗୋଟେ ପୁରୁଷ କମିଶନ କରିବା। କ'ଣ କରିବା? ପୁରୁଷ କମିଶନ। ତ ଇଏ ସବୁ ଯେତେବେଳେ 1000 2000 ଖଣ୍ଡେ ମାଡ଼ଖିଆ ସ୍ୱାମୀ ଗୋଟେ ଜାଗାରେ ଆସିକି ବସିଛନ୍ତି, ତାଙ୍କ ସ୍ତ୍ରୀମାନଙ୍କୁ କିଏ କହିଦେଲା ତମ ସ୍ୱାମୀମାନେ ସବୁ ଗୋଟେ ଜାଗାରେ ବସିକି ମିଟିଂ କଲେଣି। ତ ସ୍ତ୍ରୀମାନେ ତାଙ୍କର ପାରମ୍ପରିକ ଅସ୍ତ୍ରଶସ୍ତ୍ର କ'ଣ, ଖଡ଼ିକା, ପନିକି, ବେଲନାବାଡ଼ି, କ'ଣ ସେଗୁଡ଼ା ସବୁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଧରିକି, ସେ ଯେଉଁ ପରିବା କଟା ଛୁରୀ ସବୁ ଧରିକି, ମାନେ 2000 ଛାଞ୍ଚୁଣିଟା ତ ପେଟେଣ୍ଟ ମେଡ଼ିସିନ, ମାନେ ତାଙ୍କ ବ୍ୟତୀତ ସ୍ତ୍ରୀ ଠାରୁ ସ୍ତ୍ରୀର ସବୁଠାରୁ ବଡ଼ ଅସ୍ତ୍ର ହେଉଛି ଝାଡ଼ୁ। ଇଏ ସବୁ ଧରିକି ଚାରିଆଡ଼ୁ ଆକ୍ରମଣ କଲେ। ଇଏ କମ୍ୟୁନିଟି ହଲ୍ ଭିତରେ 2000 ସ୍ୱାମୀ ବସିଛନ୍ତି। ହଠାତ୍ କିଏ କହିଲା ତମ ସ୍ତ୍ରୀ ମାନେ ଆଇଲେଣି। ଯିଏ ଯୁଆଡ଼େ ପାରିଲେ, ମାନେ ଝରକା ପକାଟ ଭାଙ୍ଗିକି ଯିଏ ଯୁଆଡ଼େ ପାରିକି ଡେଇଁକି ପଳେଇଲେ। ପଳେଇଲା ପରେ ସମସ୍ତେ ପଳେଇଲେ, ସ୍ତ୍ରୀ ଲୋକମାନେ ଆସିକି ସବୁ ଦେଖିକି ଗଲେ। ଜଣେ ପୁରା ଏମିତି କାଠ ହେଇକି ବସିଛି ପୁରା ଟାଣରେ। ଯେତେବେଳେ ସବୁ ସ୍ତ୍ରୀ ପଳେଇଲେ ଖୋଜି ଖାଜିକିରି, ସମସ୍ତେ ଆସିକି ପହଞ୍ଚି କହିଲେ, ଆଉ ପ୍ରେସିଡେଣ୍ଟ ବାଛିବା କାହିଁକି ଆମେ? ଏତେ ସବୁଠାରୁ ସାହସୀ ସ୍ୱାମୀଟା ଏଇଠି ବସିଛି, ଆମେ ଖାଲି ମାଳିଆକୁ ଭାବୁଛେ ଗେଣ୍ଡୁମାଳ କାହାକୁ ଗୋଳେଇବା, ଚାଲ ଗେଣ୍ଡୁମାଳ ଆଣ, ପ୍ରେସିଡେଣ୍ଟ ଫାଇନାଲ କହି ତା ବେକରେ ପ୍ରେସିଡେଣ୍ଟ ଯେତେବେଳେ ମାଳ ପକେଇଦେଲେ, ଟୋଟାଲି ମାଲ ପଳେଇଛି, ଉଲ୍ଟିଗଲା, ମରିଯାଇଛି। ଟୋଟାଲି ମାଲ ଉଲ୍ଟିଗଲା, ପଳେଇ ଯାଇଛି। ବୁଝିପାରିଲା ନା ନାଇଁ? ତାମାନେ ଇଏ ହେଉଛି ଆଜିକାଲିଆ ଡେଟ୍ କଳିଯୁଗର ପରିସ୍ଥିତି। ତ ଏମିତିକା ପରିସ୍ଥିତି ଭିତରେ ମୁଁ ଯେଉଁ କହିଲିନି କି ଆଜ୍ଞା, ବାଛିଲେ କମଳ ଯାକ ବାଳ, ଏଠି ସମସ୍ତେ ଅଡ଼ୁଆ। ଇଏ ହେଉଛି କଳିଯୁଗ, ବୁଝିପାରୁଛନ୍ତି ନାଇଁ? ଯୁବ ଶକ୍ତି ସବୁଠାରୁ ଟାଣୁଆ ଶକ୍ତି ଏ ଦେଶରେ। କଳିଯୁଗରେ ସେମାନଙ୍କର ପରିସ୍ଥିତି ଦେଖିବେ, ଚିନ୍ତାରେ ଆପଣଙ୍କ ମୁଣ୍ଡ ଘୁରିଯିବ। ମେଟ୍ରିକ ପାସ୍ କରୁନାହାନ୍ତି ପିଲା, ମୁହଁରେ ସିଗାରେଟ ମଦ ଧରିକି ବୁଲୁଛନ୍ତି। ପ୍ରବଳ ମଦ ପିଇକି ଚୁର ହେଇକି ଗୋଟେ ବାବୁ ଆସୁଛି ମୋ ସାଇଟ୍ରେ। ମୁଁ କହିଲି, ରେ ଭାଇ, ତୁ ତ ବଡ଼ କ୍ୱାଲିଫାଏଡ଼ ପିଲା, ବହୁତ ପାଠଶାଠ ପଢ଼ିଛୁ, ମଦ କାହିଁକି ପିଉଛୁ? ମଦ ପିଇଲେ କଲିଜା ପଚିଯିବ, ତୁ ମଲା ପରେ ତ କଲିଜା କୁକୁର ବି ଖାଇବେ ନାହିଁ, ତୁ ମଦ ସିଗାରେଟ ଛାଡ଼। ସେ କହିଲା, ମଦ ପିଇଲେ କ'ଣ ଅସୁବିଧା ହୁଏ ମୋତେ ଯଦି ପରୀକ୍ଷା କରିକି ବୁଝେଇ ଦେବୁ, ମୁଁ ବିଜ୍ଞାନ ଷ୍ଟୁଡେଣ୍ଟ, ଛାଡ଼ିଦେବି ମଦ। ମୁଁ କହିଲି ଠିକ୍ ଅଛି। ଦୁଇଟା ଗିଲାସ ନେଇ ଆସିଲି, ଗୋଟେରେ ମଦ ରଖିଦେଲି, ଗୋଟେରେ ପାଣି ରଖିଦେଲି, ସଫା ପାଣି, ଆଉ ଗୋଟେରେ ପୁରା ମଦ ରଖିଦେଲି। ମାଟି ତାଡ଼ିକି ଦୁଇଟା ଜିଆ ଆଣିକି ଗୋଟେକୁ ମଦରେ ପକେଇଦେଲି, ଗୋଟେକୁ ପାଣିରେ ପକେଇଦେଲି। ମୁଁ କହିଲି ଦେଖେ, ପାଣିରେ ଯେଉଁ ଜିଆଟା ପକେଇଲି ସିଏ ପହଁରୁଛି, କିନ୍ତୁ ମଦରେ ଯେଉଁ ଜିଆଟା ପକେଇଲି ସେଟା ମରିଗଲା। ଏଇଠୁ କ'ଣ ବୁଝିଲୁ? କହିଲେ ସିଧା କଥା ବୁଝିଲି ଯେ ମଦ ପିଇବା ଦ୍ୱାରା ଆମ ପେଟରେ ଯେତିକି ଜିଆ ଥିବେ ମରିଯିବେ। ମୁଁ କହିଲି ନା, ଏମାନଙ୍କୁ ବୁଝେଇ ହେବ ନାହିଁ। ମାନେ ଯେ ପିନେ ବାଲଙ୍କୁ ପିନେ କା ବାହାନା ଚାହିଏ। ଯିଏ ମଦ ପିଉଛି ସିଏ କହୁଛି ମୁଁ ଦୁଇଟା କାରଣ ହେଲେ ପିଏ, ବର୍ଷା ହେଲେ ପିଏ ଭାରି ଖୁସି ହେଇଯାଏ, ଆଉ ବର୍ଷା ନହେଲେ ଦୁଃଖରେ ପିଇଦିଏ। ତାମାନେ ସବୁବେଳେ ସିଏ ମଦ ପିଏ। ଇଏ ହେଉଛି ପରିସ୍ଥିତି।
ମାନେ ଆଜିକା ଡେଟ୍ରେ ଯଦି ଆପଣ ଚିନ୍ତା କରିବେ, ଏଇସବୁ ଜିନିଷ ଯେତେବେଳେ ମଣିଷ ଆଖି ଆଗରେ ଦେଖୁଛି, ସେତେବେଳେ ଜାଣିଯାଉଛି ଏ ଯୁଗ ଭିତରକୁ କଳିଯୁଗ ପୁରା ମାଡ଼ିକି ଆସୁଛି। କିଏ କହୁଛି 2013ରେ ସରିଯିବ, କିଏ କହୁଛି 2015ରେ ସରିଯିବ। ଏ ପାପ ଭାର ବଢ଼ି ବଢ଼ିଗଲା। ମୁଁ ଯେତେବେଳେ ଆରମ୍ଭ କଲି କାର୍ଯ୍ୟକ୍ରମ, ପ୍ରଥମେ କହିଥିଲି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍ ପରିତ୍ରାଣାୟ ସାଧୁନାಂ ବିନାଶାୟ ଚ ଦୁଷ୍କୃତା ଧର୍ମ ସଂସ୍ଥାପନୋତ୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏ ପୃଥିବୀରେ ଯେତେବେଳେ ପାପର ଭାର ବଢ଼ିଯିବ, ଭଗବାନ ଅବତାର ନେଇକି ଆସନ୍ତି। କେତେବେଳେ ଆସନ୍ତି? କେତେବେଳେ କୃଷ୍ଣ ହେଇକି ଆସନ୍ତି, ଦେବକୀ ଗର୍ଭରୁ ଜନ୍ମ ହୁଅନ୍ତି, କେତେବେଳେ ରାମ ହେଇକି ତାଙ୍କ ମା ପାଖରୁ ଜନ୍ମ ହୁଅନ୍ତି। କିନ୍ତୁ ଆଜିକାଲିଆ ଡେଟ୍ରେ ଭଗବାନ ଘୁରି ବୁଲୁଛନ୍ତି ଜନ୍ମ ହେବା ଲାଗି, ଏ ପାପୀଙ୍କର ସଂହାର କରିବା ନାହିଁ, କିନ୍ତୁ ଭଲ ମା ଗର୍ଭଟେ ପାଉନାହାନ୍ତି। ସବୁ ବର୍ତ୍ତମାନ କରପ୍ଟେଡ୍। ଏଠି ସ୍ୱାମୀ ପ୍ରତି ସ୍ତ୍ରୀର ବିଶ୍ୱସନୀୟତା ନାହିଁ। ତେଣୁ ମା ଜନ୍ମ, ମା ପାଇବେ କେଉଁଠୁ ଭଗବାନ ଆସିକି? ତେଣୁ ଭଗବାନ କ'ଣ କରୁଛନ୍ତି? ନୂଆ ଷ୍ଟାଇଲ୍ ଚେଞ୍ଜ କଲେ, ତାଙ୍କର ବି ଯେଉଁ ଫର୍ମାଟ୍ ଥିଲା ବଦଳେଇଲେ। ଏଠିକି ସେ ରୋଗ ହେଇକି ଆସିଲେ, AIDS, AIDS, acquired immuno deficiency syndrome ହେଇକି ଆସୁଛନ୍ତି, କେତେବେଳେ ସ୍ୱାଇନ୍ ଫ୍ଲୁ ହେଇକି ଆସୁଛନ୍ତି। ମଣିଷ ଗୁଡ଼ା ମୁହଁରେ ମାଙ୍କଡ଼ ଭଳିଆ କପଡ଼ା ଗୁରେଇକି ବୁଲୁଛନ୍ତି। କ'ଣ ନା ଇଏ ସବୁ ନୂଆ ନୂଆ ରୋଗ। ମୋ ଜେଜେ ପଚାରିଲା, ଏଡ୍ସ କ'ଣ କି? ମୁଁ କହିଲି, ଲୋ ଜେଜେ, ଏଇଟା ଭାରି ଖରାପ କଥାଟା, ବୁଝେଇ ପାରିବି ନାହିଁ। ତ ଜେଜେ କହିଲା, ଯଦି ଏଇଟା ଖରାପ କଥା, କାହିଁ ଆମ ବେଳେ ନଥିଲା ରେ? ସେତେବେଳେ ତ ଆମେ ତ ଭାରି ନିଷ୍ଠାରେ ଥିଲୁ। ମୁଁ କହିଲି, ସେଇ ଜିନିଷଟା ଏବେ ଆଉ ନାହିଁ। ତ ଭଗବାନ ଆସୁଛନ୍ତି, ଚାଲରେ ଏଡ୍ସ ହେଇକି ଯିବି, କିଛି ପାପୀଙ୍କର ସଂହାର କରିଦେବି। ପୁଣି ଆଉ କିଛି ବାକି ରହିଗଲେ, ଚାଲ ସ୍ୱାଇନ୍ ଫ୍ଲୁ ହେଇକି ଆସିବି, କେତେବେଳେ ସୁନାମି ହେଇକି ଆସିବି, କେତେବେଳେ ଚଡ଼କ ମାରିବି, ତ କେତେବେଳେ ଭୂମିକମ୍ପ ହେଇକି ପାପୀମାନଙ୍କୁ ସଂହାର କରିବି। ଏଇ କଥାଟା ମାଳିକାରେ ଲେଖା ହେଇଛି। କ'ଣ ଲେଖା ହେଇଛି? ଯେ 22 ପାହାଚରେ ମୀନ ଖେଳିବ। 22 ପାହାଚରେ କେମିତି ଖେଳିବ, ମତେ ସେଇଟା ବୁଝେଇ ପାରିବ କି ତମେ?
ମୀନ ଖେଳିବ।
ନା, ସେଟା ଆପଣ ବୁଝାନ୍ତୁ।
ହଁ, ସେଇଟା ଗୋଟେ ପଏଣ୍ଟ କଥା କହିଲେ, ମୁଁ କହୁଛି ଶୁଣ। ଆକ୍ଚୁଆଲି ଗେଣ୍ଡୁ କଥାଟା ହେଉଛି କ'ଣ ଯେ ପୃଥିବୀର ତାପମାତ୍ରା ବଢ଼ିଗଲା। କ'ଣ ବଢ଼ିଗଲା?
ତାପମାତ୍ରା ବଢ଼ିଗଲା।
କାହିଁକି ବଢ଼ିଗଲା? ତତଲା ମାନେ କ'ଣ? ତତଲା ତତଲା କାହିଁକି ବଢ଼ିଗଲା?
ନା, ଆପଣ କୁହନ୍ତୁ।
ନା, ମୁଁ ସେଇ କଥାଟି କହୁଛି। ଆକ୍ଚୁଆଲି ଘଟଣା କ'ଣ ହେଲା, ଗାଡ଼ି ମଟର, ସାଇକେଲ ଚଲାଉଥିଲେ, ଚାଲି ଚାଲି ଯାଉଥିଲେ। ମୋ ଅଜା କହୁଥିଲା, ମୁଁ ପୁରୀକି ଚାଲିକି ପଳେଇ ଆସେ 200 କିଲୋମିଟର। କିନ୍ତୁ ଆଜିକାଲି ଆଉ ସାଇକେଲ, ସାଇକେଲରୁ ଟୁ ହ୍ୱିଲରରୁ କାର୍, କାର୍, ଇଏ ଯେଉଁ ଡେଭଲପମେଣ୍ଟ ମଣିଷର ହେଇଗଲା, ଲାଷ୍ଟକୁ ସେ ଆଉ ଜାଗା ପାଇଲେ ନାହିଁ କେମିତି ଯିବେ। ତେଣୁ କ'ଣ ହେଲା, ଗାଡ଼ି ମଟର ବଢ଼ିଲା, ଲୋକଙ୍କର ସୁବିଧା ପାଇଁ କଳକାରଖାନା ବଢ଼ିଲା, ପୃଥିବୀର ତାପମାତ୍ରା ବଢ଼ିଲା। ଆଣ୍ଟାର୍କଟିକାର ବରଫ ତରଳି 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 ଗଲା, ଏଠି ପୁରୀର ବଳିଆ ପଣ୍ଡା ପାଣି ଛୁଇଁଗଲାଣି। ତ ପୁରୀର ବଳିଆ ପଣ୍ଡା ଯେତେବେଳେ ପାଣି ଛୁଇଁଗଲାଣି, 22 ପାହାଚ ଆଉ କେତେ ଦୂର? ମୀନଟା ସିନା ଦେଶୀ ମାଛ, ସେତେବେଳେ ସେ ମୀନ ଦେଶୀ ମାଛକୁ ଲେଖିକି କହିଛନ୍ତି, କିନ୍ତୁ ଆକ୍ଚୁଆଲି କହି ହେଉନି, ସାର୍କ ତିମି ବି ଆସିକି ଜଗନ୍ନାଥଙ୍କୁ କିସ୍ କରିଦେଇକି ପଳେଇବେ କେତେବେଳେ, ଠିକଣା ନାହିଁ। କାରଣ ଏଇ କଥା ମାଳିକାରେ ଲେଖା ହେଇଛି। ଶାଗୁଣା ବସିବ ବଡ଼ ଦେଉଳରେ, ବସିଲାଣି ବସିଲାଣି ନା? ରତ୍ନ ଚାନ୍ଦୁଆରେ ନିଆଁ ଲାଗିବ, ଆକାଶକୁ ପଡ଼ିବ ବଜ୍ର, ରତ୍ନ ଚାନ୍ଦୁଆରେ ନିଆଁ ଲାଗିବ। ଲାଗିଲା କି ନାହିଁ? ଆହୁରି ବହୁତ କଥା ତା ଭିତରେ ଅଛି, ତା ଭିତରକୁ ପଶିଲେ ଆମେ ବୁଝିଯିବା। ଆକ୍ଚୁଆଲି ଘଟଣା କ'ଣ ହେଉଛି ଯେ ମଣିଷ ବିଜ୍ଞାନ ବିନା ବଞ୍ଚିପାରିବନି। କାହା ବିନା?
ବିଜ୍ଞାନ ବିନା ବଞ୍ଚିବ।
ମଣିଷ ଯେତେବେଳେ ଆଦି ମାନବ ଥିଲା, କାଠି ଖଣ୍ଡକୁ ଦି ଖଣ୍ଡ କରିଦେଲା, ସେଇଠି ବିଜ୍ଞାନ ଆରମ୍ଭ ହେଲା। ଯେମିତିକି ଏମିତି ଏମିତି କରି କରି ତାଳି ମାରୁଥିଲା, ସେଇଠି ସଙ୍ଗୀତ ତିଆରି ହେଲା। ସେମିତି ବିଜ୍ଞାନ, ସଙ୍ଗୀତ, ଇଏ ସବୁ ମଣିଷର ଆଦିମ ଗୁଣ ତା ଭିତରେ ଅଛି। ଆଇନଷ୍ଟାଇନ ନାଗି ପଡ଼ିଲେ, ଏଣ୍ଠେଇ ପେଟେଇକି ଗୋଟେ କ'ଣ ଗୋଟେ କଲେ, E is equal to mc square, ପରମାଣୁ ଶକ୍ତି ତିଆରି କଲେ। ସିଏ ଭାବିଥିଲେ ଗୋଟେ କ୍ଷୁଦ୍ର ଜିନିଷକୁ ଧରିକି ଗୋଟେ ବିରାଟ ସମ୍ଭାବନା ସମ୍ଭବ, କିନ୍ତୁ ଲୋକ ତାକୁ କଲେ ପରମାଣୁ ବୋମା। ଯେତେବେଳେ ବନ୍ଧୁକ ତିଆରି ହେଲା ନିଜକୁ ଆତ୍ମରକ୍ଷା କରିବା ପାଇଁ, ପଶୁ ଜନ୍ତୁ କାହା ପାଖରୁ ମାରିବା ଲାଗି, କିନ୍ତୁ ଏଇନା ସମସ୍ତଙ୍କ ପକେଟରେ ଗୋଟେ ଗୋଟେ ମେସିନ୍ ଧରିକି ବୁଲୁଛନ୍ତି ବୋଲି କହୁଛନ୍ତି। ଆରେ ମେସିନ୍ ନେଉ କି 8000ରେ ମିଳୁଛି ବୋଲି କହୁଛନ୍ତି। ତାମାନେ କ'ଣ ନା ରଖିଥା, କେତେବେଳେ ସୁବିଧା ଅସୁବିଧା କେଉଁଠି ଭାଇ ଫାଇ ଗଣ୍ଡଗୋଳ ଲାଗିବ, ଢିସକି ସରିଗଲା ବେପାର ଶେଷ। ଇଏ ହେଇ ଆସିକି ପରିସ୍ଥିତି ହେଇଗଲା। ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବେ, ନିଜେ ନିଜେ ଚଟକଣି ମାରିକି ଇଏ ଲୋକ ଲାଷ୍ଟକୁ ମରିଯିବେ, କଳିଯୁଗ ଶେଷ ହେଇଯିବ। ଏମିତି ଘଟଣା ଆହୁରି ଆଗକୁ କ'ଣ କହୁଛି ଶୁଣନ୍ତୁ। ଯେ ଯେଉଁ ଘଟଣାଙ୍କ ଭିତରେ ମୁଁ ଯୁବଶକ୍ତି କହିଲି, ଛୋଟ ପିଲାଙ୍କର କଥା କହିଲି, ପ୍ରେମିକ ପ୍ରେମିକାଙ୍କର କଥା କହିଲି, ଯୁବଶକ୍ତି କହିଲି, ୟାଙ୍କ ଭିତରେ ଆହୁରି ଲେଟେଷ୍ଟ ଲେଟେଷ୍ଟ ମାଲ ସବୁ ଅଛନ୍ତି, ତାଙ୍କ ନାଁ ମୁଁ କହିନି। ସେମାନେ ହେଉଛନ୍ତି ବୁଢ଼ା ବୁଢ଼ୀ। ଗୁରୁଜନ ଭାବିକି ଜୁଆରେ ପଡ଼ିବ, ପିଠିରେ ହାତ ମାରି ଦେଉଛନ୍ତି ଆଜିକା ଡେଟ୍ରେ। ସମସ୍ତେ ଅବଶ୍ୟ ନୁହନ୍ତି, ଆପଣ ମୋ ସାମ୍ନାରେ ଯେଉଁ ବସିଛନ୍ତି, ଆପଣ ମୋର ସୁନା ମୁଣ୍ଡା 22 କ୍ୟାରେଟ୍ ମୁଁ ଜାଣିଛି, କିନ୍ତୁ ଅନ୍ୟ ବୁଢ଼ା ବୁଢ଼ୀଙ୍କର କଥା ମୁଁ କହୁଛି। ଘଟଣାଟି ଭିତରକୁ ନେବେନି, କିନ୍ତୁ ବୁଝନ୍ତୁ ଯେ କ'ଣ ହେଉଛି। ବୟସ 85 ବର୍ଷ ହେଇଗଲାଣି କାହାର? ବୁଢ଼ା ବୁଢ଼ୀଙ୍କର। ବସିଛନ୍ତି, ହଠାତ୍ ବୁଢ଼ୀର ସ୍ମୃତି ମନରେ ପଡ଼ିଗଲା, ବହୁତ ଦିନ ତଳର କଥା। ହେଇଠି ଶୁଣିଛ ନା ନାହିଁ, ତମେ ତ ରିଟାୟାର୍ଡ଼ କରିବା 15 ବର୍ଷ ଖଣ୍ଡେ ହେଇଗଲାଣି, ତ ଏମିତିକା ପରିସ୍ଥିତି ଭିତରେ ମୋତେ ଆଜି କାହିଁକି ବହୁତ ପୁରୁଣା କଥା ମନେ ପଡ଼ୁଛି। ସ୍ୱାମୀ କହିଲେ, କ'ଣ ମନେ ପଡ଼ୁଛି? ନା, ଆମର ଯେତେବେଳେ ନୂଆ ବାହାଘର ହେଇଥିଲା, ଆମେ କୁଆଡ଼େ ଗୋଟେ ସେ ଶିମିଳା ନା ଡେରାଡୁନ ଯାଇଥିଲେ। ତ ଏ ବୁଢ଼ା କହିଲା, ହଁ ଲୋ, ଆମେ ଯାଇଥିଲେ ହନିମୁନ୍ କରିବା ଲାଗି। ନା, ତାପରେ ଯେଉଁ ଆଉ ଗୋଟେ କେଉଁଠିକି ଯାଇଥିଲେ, 3 ଦିନ ଖଣ୍ଡେ ରହିଲେ। ଆଉ ଗୋଟେ କେଉଁଠିକି ଲୋ, ପୁରୀରେ ତ ଯାଇକି ହୋଟେଲରେ ଥିଲେ, ଆଉ ସେଇଠି ତ ଆମ ପୁଅଟା ଜନ୍ମ ହେଲା। ଏମିତି ଘଟଣା ତାଙ୍କର ଚାଲିଛି, ସ୍ମୃତି ଆଲୋଚନା ଚାଲିଛି। ହଠାତ୍ ସ୍ତ୍ରୀ କହିଲା, ଆଜି କାହିଁକି ମୋ ମନଟା ଭାରି ଗୋଟେ ଗୁଡୁରୁ ପୁଟୁରୁ ହେଉଛି, ମୋ ଗାଲକୁ ଟିକେ ହାତ ମାରିଲ।
ତ ଇଏ ଯେଉଁ ଗାଲ ତ ଫୁଟବଲ ଚମଡ଼ା ଭଳିଆ ହେଇଯାଇଛି, 80-85ରେ ଆଉ ଗାଲ ପରିସ୍ଥିତି କ'ଣ? ତଥାପି ଯେତେବେଳେ ବୁଢ଼ୀର ଗୋଟେ ମନ ଖୁସି, ତ ବୁଢ଼ାଟି ଗାଲରେ ହାତ ମାରିଦେଲା। ତ ସାଙ୍ଗେ ସାଙ୍ଗେ ବୁଢ଼ୀ କହିଲା, ହେଇଟି ମୋ ଉଠଟିକୁ ଟିକେ ଧରିଲ। ତ ବୁଢ଼ା କହିଲା, ହେ ମୋ ହାତ ଧରିଛି, କ'ଣ ଉଠକୁ ଧରିମି କି ନାକକୁ ଧରିମି ଜାଣିପାରୁନାହିଁ, କହି ଉଠ ଟିକେ ହାତ ମାରିଦେଲା। ତାପରେ କହିଲା, ମୋ ଗାଲକୁ ଟିକେ କାମୁଡ଼ି ଦେଲ। ତ ବୁଢ଼ା ସାଙ୍ଗେ ସାଙ୍ଗେ ପଳେଇଲା। ବୁଢ଼ୀ କହିଲା, କୁଆଡ଼େ ଯାଉଛ? ନା, ଦାନ୍ତ ଗୁଡ଼ା ଫ୍ରିଜରେ ଅଛି, ମୁଁ ନେଇକି ଆସେ। ମୋର କହିବାର କଥା, ଆଜିକାଲିଆ ଡେଟ୍ରେ ଯଦି ବୁଢ଼ାମାନେ ବୁଢ଼ୀଙ୍କ ପାଖରେ ଯଦି ଏଇ ଟେଣ୍ଡେନ୍ସି ଦେଖାଯିବ, ତାମାନେ ଜାଣିବ ଏଇଟା କଳି ପୁରା ଗ୍ରାସ କରିକି ଅଛି, କଳି ପୁରା ନାଦିକି ବର୍ତ୍ତମାନ ଏମାନଙ୍କୁ ଆଲୋଚନାର ଭିତରେ ତା ଭିତରେ ରଖିଦେଇଛି, ଆଲୋଚନା ବିଷୟବସ୍ତୁ ଭିତରେ। ଇଏ ସମସ୍ତଙ୍କୁ ଆଜ୍ଞା ଟ୍ୟୁସନ୍ କରିବେ। ଲାଷ୍ଟ ପାର୍ଟ ମାଲ ସେମାନେ କିଏ? ସେମାନେ ହେଉଛନ୍ତି ରାଜନୀତିଆ। ମାନେ ଇଏ ଭୁଆଁ, ମାନେ ଧୂଆଁ କରୁଛନ୍ତି ପକେଇକି, ଯେଟା କହୁଛନ୍ତି ଏଇଟା ଆଙ୍ଗୁଳି କହିକି ଏଇଟାକୁ କହୁଛନ୍ତି, ଏଇଟା ଦେଖ ଆମ୍ବ ଗଛଟା ଦେଖୁଛ, ଉପରେ ଡାଳ ବାହାରିଛି, ଲୋକ ବି ଅଲଜ୍ଜା କହୁଛନ୍ତି, ହଁ ଏଇଟା ଆମ୍ବ ଡାଳଟା, ଆହା କେଡ଼େ ସୁନ୍ଦର ସୁନ୍ଦର ଆମ୍ବ ହେଇଛି। ଆଚ୍ଛା, ତାପରେ ନାମଟି ନେଉଛନ୍ତି କାହିଁକି ନା ଭୋଟ ଖଣ୍ଡେ ଦେଲାବେଳେ 200 ଟଙ୍କା ଏମାନେ ମାଗିକି ନେଉଛନ୍ତି। ନିଜର ମାନେ କ'ଣ ଯେଟା କହନ୍ତି ନିଷ୍ପତ୍ତି ପଇସା ଦେଇକି ଯେଉଁଠି ହେଉଛି, ସେଟାକୁ କଳିଯୁଗ କହିବନି, ସେଟାକୁ କ'ଣ ସତ୍ୟଯୁଗ ବୋଲି କହିବ?
କଳିଯୁଗ ହିଁ କହିବ।
ବାସ୍, ନେତା ଜଣେ ଭାଷଣ ଦେଉଛନ୍ତି ଷ୍ଟେଜ୍ ଉପରେ, ଭାଷଣ ଦିଆ ଚାଲିଛି, ହଜାରେ ଲୋକ ଆଗରେ ବସିଛନ୍ତି, ପଛରେ ଏକଦମ ଲାଷ୍ଟ ଗୋଟେ ଦେଶୀ କୁକୁରଟେ ବସିଥିଲା। ତ ଏକା ଇଏ 2-3 ଘଣ୍ଟା ଭାଷଣ ଦେଇ ସାରିଲା ପରେ ଆଉ ଗୋଟେ ଦେଶୀ କୁକୁର ଆସିକି ଇଏ ଦେଶୀ କୁକୁରକୁ ଡାକିଲା, ଚାଲୁନୁ ଯିବା। ତ ଇଏ ଦେଶୀ କୁକୁରଟି କହିଲା, ରହ ମୁଁ ଟିକେ ଦେଖୁଛି। ଇଏ କହିଲା, ତୁମେ ତୁ କ'ଣ ଦେଖୁଛୁ? ସେ ନେତା ଗୋଟେ ତାଙ୍କର ଭାଷଣ ଦେଉଛି, ଇଏ ଲୋକ ଯାକ ଶୁଣୁଛନ୍ତି, ତାଙ୍କର ଭୋଟ ଦେବେ କି ଭୋଟ ନେବେ ସେଟା ଅଲଗା କଥା, ତୁ କ'ଣ ଶୁଣୁଛୁ? ତ ଇଏ ଦେଶୀ କୁକୁରଟି କହିଲା, ମୁଁ ଭାବୁଛି ଯେ ମୁଁ ଥରେ ଭୁକିଦେଲେ ଲୋକ ଟେକା ମାରନ୍ତି, ଇଏ କି ଟାଇପ୍ର ଜନ୍ତୁ ଏତେ ସମୟ ହେଲାଣି ଭୁକୁଛନ୍ତି, ଲୋକ ତାକୁ ବରଦାସ୍ତ କରୁଛନ୍ତି। ତ ମୋର କହିବା କଥା, ନେତାମାନେ କାହିଁକି ଭାଷଣ ଦିଅନ୍ତି? ତାଙ୍କର ଏଠି କିଛି ନାହିଁ। ତାଙ୍କର ଆକ୍ଚୁଆଲି ଘଟଣାଟା ହେଉଛି ତାଙ୍କର ବ୍ରେନ୍ଟା ସବୁଠାରୁ କମ୍ କାମ କରେ। ଗୋଟେ ଲୋକ ପେଟ୍ରୋଲ ଟାଙ୍କିଟେ ନୂଆ କରିକି ନେତାଟାକୁ ଡାକିଲା, ଟିକେ ତମେ ଚାଲ ବାବା ବାବୁ, ଆମର ଟିକେ ଫିତାଟା କାଟି ଦେଇ ଆସିବ। ଫିତା କାଟିକୁ ଟିକେ ଟିଫିନ୍ କରିକି ଆସିଲା ବେଳେ ଇଏ ନେତା ଜଣକ ସେ ମାଲିକକୁ ପଚାରୁଛନ୍ତି, ହଇଓ ବାବୁ, ମୁଁ ସବୁ ଭଲ, ତମର ପେଟ୍ରୋଲ ଏଇଠି ବହୁତ ବଢ଼ିଆ ବାହାରୁଛି, ଲୋକଙ୍କୁ ସବୁ ଦେଲ, ଟିଫିନ୍ ଠିକ୍ ଦେଲ, ଯେ ତମେ କେମିତିଆ ଜାଣିଲ ଏଇ ମାଟି ତଳେ ପେଟ୍ରୋଲ ମିଳିବ? ତାହେଲେ ଏ ରେଟ୍ର ରାଜନୀତିଆ ଲୋକ ଆମର ଏଇଠି ଶାସନ କରୁଛନ୍ତି, ଆମେ ତାଙ୍କୁ ଭୋଟ ଦେଉଛେ। ନେତା ଜଣେ ଭାଷଣ ଦଉ ଦଉ ଭାଷଣ ଦେଇସାରି ଝାଳ ନାଳ ହେଇକି ଆସିକି ତାଙ୍କ ପିଏକୁ କହିଲେ, ହଇଓ ତୁ ଗୋଟେ ଚଟକଣି ଲଗେଇ ବୁଲିକି ପଡ଼ିବୁ, ତୁ ଏତିକି ଭାଷଣ ଦେଇଛୁ ଲୋକଙ୍କ ପାଖରେ, ମୁଁ କହିବି ମୋ ପାଟି ଫେଣ ବାହାରିଗଲାଣି। ତ ସାଙ୍ଗେ ସାଙ୍ଗେ ତାଙ୍କ ପିଏ କହିଲା, ମୁଁ ଆଜ୍ଞା ଜାଣିପାରିଲି ନାହିଁ, ଗୋଟେ କପିର 4 କପି ଜେରକ୍ସ ତା ସାଙ୍ଗରେ ରହିଯାଇଥିଲା। ତାମାନେ ଇଏ ହେଉଛି ନେତାଙ୍କର ପରିସ୍ଥିତି। ତମେ ଯେତିକି ପୁରୁଣା ହଉଛ ପ୍ରିୟା, ସେତେ ନୂଆ ନୂଆ ଲାଗୁଛ। ଆଜିକା ଡେଟ୍ରେ ବୁଢ଼ା ଜଣେ ବୁଢ଼ୀକି ଦେଖିକି ଗାଉଛି, ତମେ ଯେତିକି ପୁରୁଣା ହଉଛ ପ୍ରିୟା, ସେତେ ନୂଆ ନୂଆ ଲାଗୁଛ। ଏକଥା ନୁହେଁ ମିଛ, ଆଜି ବି ତମେ କାଚ। ଏକଥା ନୁହେଁ ମିଛ, ଆଜି ବି ତମେ କାଚ। ତମେ ଆଜି ବି କଣେଇ ଚାହିଁଲେ ମୋ କଲିଜା ଥରେଇ ଦଉଛ। ତମେ ଆଜି ବି କଣେଇ ଚାହିଁଲେ ମୋ କଲିଜା ଥରେଇ ଦଉଛ। ମାନେ ମୁଁ ଯେଉଁ କହିବାର କଥା ଯେ ବୁଢ଼ା ବୁଢ଼ୀଙ୍କ ଭିତରେ ବି ଆଜି ପର୍ଯ୍ୟନ୍ତ ରସ ଏଇ ରେଟ୍ରେ ଯଦି ଭର୍ତ୍ତି ହେଇକି ରହିବ, 60 ବର୍ଷ ବୟସର ବୃଦ୍ଧ ଯଦି କହିବେ ଆମେ ଏପର୍ଯ୍ୟନ୍ତ ମଧ୍ୟମ ବୟସ୍କ, ମାନେ ପଛ ଆଡ଼ୁ ଦେଖିଲେ ବିଶ୍ୱାସ କରିବେ ନାହିଁ ଆଜ୍ଞା, ମୁଁ 10 ଥର ଖଣ୍ଡେ ସେ ହଇରାଣ ହେଇଛି। ପଛ ଆଡ଼ୁ ଭାବିମି 16-17 ଖଣ୍ଡେ ଚାଲିଥିବ, ଲେଡ଼ିଜ୍ ଜଣେ ଯାଉଥିବ, ସୁନ୍ଦରିଆ ଝିଅଟେ ହେଇଥିବ, ଆଗକୁ ପଳେଇବେ ଆଜ୍ଞା, ବିଶ୍ୱାସ କରିବେନି 80ରୁ କମ୍ ହେବ ନାହିଁ ଆଜ୍ଞା। ସେ ମେହେନ୍ଦି ଫେହେନ୍ଦି ଲଗେଇକି, ଇଏ ଯେଉଁ ଘୋଡ଼ା ବାଳ ଭଳିଆ ଚୁଟି କରିକି, ଆଖି ଆଇବ୍ରୋକୁ କୁକୁର ଲାଞ୍ଜ ଭଳିଆ କରିକି, ଏକ୍ଜାକ୍ଟଲି ମୋବାଇଲ ଫୋବାଇଲ ସେ ପର୍ସ ଫର୍ସ ଧରିକି ଯେଉଁ ରେଟ୍ରେ ଯାଉଛନ୍ତି, କିଛି ଅଟକଳ ପାଇବେନି ଆଜ୍ଞା। ଇଏ ଆଜିକା ଡେଟ୍ରେ ଲୋକଙ୍କର ପ୍ରକୃତି ହେଇଗଲାଣି ଆଜ୍ଞା। ପାଚିଲା ଜିନିଷଟେ ବି ବଜାରରୁ କିଣିକି ଆଣିଲେ ଲାଜରେ ପଡ଼ିକି କହୁଛନ୍ତି କଷି ମୁଁ ପାଇଛି। ଛାଡ଼ନ୍ତୁ, କ'ଣ କହିବେ, ଏଇ ତ କର୍ମ ଦୋଷ, କହିବୁ କାହାକୁ, ଶୁଣିବ କିଏ ଏଠି? ମୋର କହିବାର କଥା ଯେ ଇଏ ଯେଉଁ ଡେଟ୍ ଭିତରେ ଯଦି ପାର୍ଥକ୍ୟ ଦେଖାଯାଏ, ସତ୍ୟଯୁଗ, ଦ୍ୱାପର, ତ୍ରେତୟା ଆଉ ଇଏ କଳି ଭିତରେ ଆପଣ ଅସମ୍ଭବ ଅସମ୍ଭବ ରେଟ୍ରେ ପାର୍ଥକ୍ୟ ସବୁ ପାଇବେ। ବିଦୁର ଥିଲେ ଧୃତରାଷ୍ଟ୍ରଙ୍କର ମନ୍ତ୍ରୀ, ମାନେ ସେ କୌରବବାଲାଙ୍କର ମନ୍ତ୍ରୀ, ଯେ ଜୀବନ ପଛେ ପଳେଇବ, କେତେବେଳେ ଯେ ଏ କଥା ମୋର କଟୁକ୍ତି ଶୁଣିକି ଦୁର୍ଯ୍ୟୋଧନ ମୋତେ ହାଣିଦେବ, ଧୃତରାଷ୍ଟ୍ର ଚାକିରିରୁ ବାହାର କରିଦେବ, ସେ ବାବଦକୁ ଚିନ୍ତା ନାହିଁ, ସବୁବେଳେ ମାଲିକର ମଙ୍ଗଳ ଚାହୁଁଥିଲେ ବିଦୁର। ତ ସେଇ ବିଦୁର ମାନେ ଯାହା ବି ହଉ, ସେ ଜଣେ ବେତନଭୋଗୀ କର୍ମଚାରୀ ରଜାଙ୍କର ଥିଲେ। କିନ୍ତୁ ଆଜିକା ଡେଟ୍ରେ ଯେଉଁ ଚାକର ଯାକକୁ ଆମେ ଘରେ ରଖୁଛେ, ତାମାନେ ତାକୁ ରଖିବାଟା ବହୁତ ରିସ୍କ। ଆପଣ କେତେବେଳେ ବି ଟିକେ ଜଗି ରଖି ଚାକରମାନଙ୍କୁ ଚଳୁଥିବେ। କାରଣ ଗୋଟେ ଏଇ ଅଳ୍ପ ଦିନ ତଳେ ଘଟଣା ମୋ ଆଖି ଆଗରେ ଘଟିଲା, ବିଶ୍ୱାସ କରିପାରିଲି ନାହିଁ। ମୁଁ ମୋ ସାଙ୍ଗ ଘରକୁ ଯାଇଛି, ମୋ ସେ ସାଙ୍ଗର ମୋର ବସି କଥାବାର୍ତ୍ତା ହେଉଛି, ହଠାତ୍ ଲାଇନ୍ଟା ପଳେଇଲା। ମୋ ସାଙ୍ଗକୁ ଆସି ତାଙ୍କ ଘର ଚାକର ଟୋକାଟି କିସ୍ ମାରିଦେଲା। ଟୋକା ପୁଅଟେ, ମୋ ଯୁବକ ସାଙ୍ଗ ଜଣେ।
ତ ଇଏ ମୋ ସାଙ୍ଗ ପାଟି କଲା, ରେ କିଏ ମୋତେ କିସ୍ ମାଇଲା ରେ? ତ ସାଙ୍ଗେ ସାଙ୍ଗେ ଚାକର କହୁଛି, ଓହ ତମେ କି, ମୁଁ ଭାବିଲି ମାଲିକ ଆଣି ବୋଲି। ତ ମୋର କହିବାର କଥାଟା ହେଉଛି, ଏ ଯୁଗକାଳ ପରିସ୍ଥିତି ଏଇଆ, କାହାକି ଏଠି ଭରସା ନାହିଁ। କାରଣ ଏଠିକି ପଶି ଆସିଛି କଳି, ଘୋର କଳି। ଆମର ଲେଖା ହେଇଛି 64 ଯୋଗିନୀ ସଙ୍ଗତରେ ଘେଣି ସଂସାରେ ପଡ଼ିବ ଦୁଃଖ। ତା ମାନେ 64 ଯୋଗିନୀ ଯାକ ଅଲରେଡ଼ି ବୁଲିଲେଣି ଆପଣଙ୍କ ପରିବେଶ ଭିତରେ। ଆପଣଙ୍କ 10 ଜଣ 30 ଜଣଙ୍କ ଭିତରେ ଗୋଟେ ଗୋଟେ ଯୋଗିନୀ ଅଛନ୍ତି। ମୁଁ ଅବଶ୍ୟ ଖରାପ ଅର୍ଥରେ କହୁନି, କିନ୍ତୁ ଏମାନଙ୍କ ସଂଖ୍ୟା ଟିକେ ବଢ଼ିଗଲାଣି। ଇଏ ଆଲବମ ସିନେମା ଇଣ୍ଡଷ୍ଟ୍ରି ଯେଉଁ ରେଟ୍ର ଗ୍ରୋ କରିଗଲାଣି, ଏଠି ସତରେ କାଳି ସାଇଡ଼୍ରେ ଯେଉଁ ମୂର୍ତ୍ତି ଗୁଡ଼ା ଥାଆନ୍ତିନି କି, ଯେଉଁ ମୁଣ୍ଡ ଫୁଣ୍ଡ ଧରିକି, ତ ସେମିତି ସଂଖ୍ୟା। ଅବଶ୍ୟ ଏମାନେ ଡ୍ରେସ୍ ପଟା ପିନ୍ଧୁଛନ୍ତି, କିନ୍ତୁ ତାଙ୍କ ସାଙ୍ଗରେ ସମାନ। ଇଏ ଡ୍ରେସ୍ କେତେବେଳେ ବି ଖୋଲିଦେବେ, କିଛି ଆପତ୍ତି ନାହିଁ। କିନ୍ତୁ ଏଇମାନେ ହେଉଛନ୍ତି ଯୋଗିନୀ, ଇଏ ଯୁବକମାନଙ୍କୁ ଯିଏ ପଥଭ୍ରଷ୍ଟ କରି ନେଉଛନ୍ତି। ସେଇଥିପାଇଁ ତ ମୁଁ ବେଳେବେଳେ କହେ, ହେ ଝିନବସ୍ତ୍ରା, ହେ ସ୍ୱଳ୍ପ ବସ୍ତ୍ରଧାରିଣୀ, ହେ ପଥଭ୍ରଷ୍ଟା ଯୁବକଙ୍କର ପଥ ପ୍ରଦର୍ଶିନୀ, ହେ 36 28 32 ଫିଜିକାଲ ମେଜରମେଣ୍ଟ ଧାରିଣୀ, ହେ ମଲ୍ଲିକା ସେରାବତ, ମା ବିପାଶା ବସୁ, ମା ରାକ୍ଷୀ ସାବନ୍ତ, ତମ ଚରଣରେ ମୋର କୋଟି କୋଟି ଦଣ୍ଡବତ। ହୃଦୟର ନିଭୃତ କୋଣରୁ ମୁଁ ତମକୁ ଦଉଛି ଅକୁଣ୍ଠିତ ଭଲ ପାଇବା। କାରଣ ଇଏ ଯୁବଶକ୍ତିର ତମେ ହେଉଛ ବାଟ ଦେଖେଇବା, ତମେ ଟର୍ଚ୍ଚ ଲାଇଟ୍। କାରଣ ଏଠିକି ପଳେଇ ଆସିଛି ବର୍ତ୍ତମାନ କଳିଯୁଗ। ମୁଁ ଆଜ୍ଞା ସତ କହୁଛି କି ମିଛ କହୁଛି, ଆପଣ ଟିକେ ଏଷ୍ଟିମେଟ୍ କରିବେ। କାରଣ ଯେଉଁ ଯେଉଁ ଘଟଣା ଆଜିକା ଡେଟ୍ରେ ଘଟୁଛି, ଯାହା ହଉ, ସ୍ତ୍ରୀ ସ୍ୱାମୀକି ମାରୁଛି, ପିଲା ବାପାକୁ ମାନୁନି, ସବୁ କଥା ଆଜକୁ ଶହ ଶହ ବର୍ଷ ତଳେ ଅଚ୍ୟୁତ ମାଳିକାରେ ପୁରା ଡାଇରେକ୍ଟ ଲାଇନ୍ ଲାଇନ୍ କରିକି ଲେଖି ଦିଆହେଇଛି। ଆହୁରି ସବୁଠାରୁ ଭୟଙ୍କର ପରିସ୍ଥିତି କ'ଣ ହେଇଯାଇଛି କହିଲେ ଆଜ୍ଞା, ଠକଙ୍କର ସଂଖ୍ୟା ବଢ଼ିଯାଇଛି। ଆଗ କାଳରେ ଗୋଟେ କଥା ଥିଲା, ବାପା ଅଜା ଅମଳରେ କଥା ଥିଲା ଯେ ସାଧୁ ନଚିହ୍ନିବ ଠିଆ ଚିତାରୁ, ଧନୀ ନଚିହ୍ନିବ ଛତା ଜୋତାରୁ। କିନ୍ତୁ ଆଜିକା ଡେଟ୍ରେ ଇଏ ସବୁ ବଦଳି ଯାଇଛି। ଇଏ ଠିଆ ଚିତା ଯେତିକି ମାରୁଛନ୍ତି ସବୁଗୁଡ଼ା ହେଉଛନ୍ତି ଠକ। ମାନେ ଠିଆ ଚିତା ମାରୁଛନ୍ତି, ଘରକୁ ଆସୁଛନ୍ତି, ବିଭିନ୍ନ ପ୍ରକାର ଲାଞ୍ଚ ଦେଖାଉଛନ୍ତି। ଯାହାର ପିଲା ହେଉନି, ଆମର ସ୍ପର୍ଶ ପାଇଲେ ସେ ପିଲା ହେବ ତାଙ୍କର। ଯାହାର ମାନେ ବିଶ୍ୱାସ କରନ୍ତୁ ଆଣ୍ଠୁ ଗଣ୍ଠି ଦରଜ ହେଉଛି, ମୁଁ ଛୁଇଁ ଦେଲେ ସେ ଚାଲିବ। ଘରେ ମାଲି ମକଦ୍ଦମା ଲାଗିଛି, ଭାଇ ଭଉଣୀ ପଟୁନାହାନ୍ତି, ସ୍ୱାମୀ ସ୍ତ୍ରୀର କଜିଆ କଳି, ଡିଭୋର୍ସ କେସ୍ ପାଖରୁ ଆରମ୍ଭ କରିକି ପ୍ରେମିକ ପ୍ରେମିକାଙ୍କର ମନାନ୍ତର ପର୍ଯ୍ୟନ୍ତ ଖାଲି ଠିଆ ଚିତା ଗୋଟେ ମାରିଦେଇକି ଆସିକି କହୁଛନ୍ତି, ଶୂନ୍ୟରୁ ଦେଖାଇ ଦେଉଛନ୍ତି ଦୁର୍ଗା ମୂର୍ତ୍ତି, କଦଳୀ, ଛେନା, ତାପରେ କହୁଛନ୍ତି 5000 ଦିଅ, ଯେତିକି ନେଉଛନ୍ତି ଶୋଷଣ କରି ନେଉଛନ୍ତି। ଏମାନେ ହେଉଛନ୍ତି ଆଜିକା ଡେଟ୍ରେ ସାଧୁ। ବିଭିନ୍ନ ଜାଗାରେ ପ୍ରବଚନ ଚାଲିଛି, ମୁଁ ଅମୁକେ, ମୁଁ ଡାଇରେକ୍ଟ ଭଗବାନ, ମୋତେ ପୂଜା କର। ଅହଂ ମାନେ କ'ଣ, ସେ ଯେଉଁ କୃଷ୍ଣ ଯେଉଁ କଥାଟି କହିଥିଲେ ଯେ ଇଆଡ଼େ ସିଆଡ଼େ ଯିବା ଦରକାର ନାହିଁ, ମୋରି ପାଖକୁ ଆସ। ଆଜିକା ଡେଟ୍ରେ ମଣିଷ ଗୁଡ଼ା ସେ କଥା କହୁଛନ୍ତି। ଚିନ୍ତା କରନ୍ତୁ, କହୁଛନ୍ତି ଆମେ ଗୁରୁ। ମାଳିକାରେ ଲେଖା ହେଇଛି ଏଇ କଥା, ଅନେକ ପ୍ରକାର ବେଶ ଧରି ଅନେକ ପ୍ରକାର ଲୋକ ଆସିବେ ଭଣ୍ଡ, ଆପଣଙ୍କୁ ବାରମ୍ବାର ଇଆଡ଼ୁ ସିଆଡ଼ୁ ଲାଞ୍ଚ ଦେଖେଇବେ, ଆମ ପାଖରେ ତୁମେ ମୋହିତ ହେଇଯାଅ, ଆମେ ତୁମକୁ ନିର୍ବାଣ ଦେଇଦେବୁ, ଆମେ ତୁମକୁ ଅମୁକେ କରିଦେବୁ। କିନ୍ତୁ ନା, ଗୋଟେ ସତ୍ୟ ଭଗବାନ। ମାଳିକାରେ କୁହାହେଇଛି ଯିଏ ଓମ୍କୁ ଛାଡ଼ିଦେବ ସିଏ ବଞ୍ଚିପାରିବନି। ଏକାକ୍ଷରୀ ଜପ କରନ୍ତୁ, ସବୁବେଳେ ଭଗବାନଙ୍କ ଆଶ୍ରିତରେ ରୁହନ୍ତୁ। ଆସୁଅଛି କାଳ ବେଳ ଶପଥ ଦିନ ଯେ ହବ ଅନ୍ଧାର ଯାଇ ଫୁଲ, ବେଳୁ ଷଡ଼ଚକ୍ର ଏକ କର ଯାଇ ଫୁଲ, ଭୈରବୀ ଦବ ଡାକ ଚମକ ପଡ଼ିବ ସାମୁଲ କଲ ଯାଇ ଫୁଲ, ତହିଁ ନଷ୍ଟ ହେବେ ଥୋକା ଏକ ଯାଇ ଫୁଲ। ଲାଗିବ ମହାସମର ଦେଶ ଦେଶ ମଧ୍ୟେ ଅତି ପ୍ରବଳ ଯାଇ ଫୁଲ, ପୃଥ୍ୱୀ ହୋଇଯିବ ନାରଖାର ଯାଇ ଫୁଲ, ତୁରୁକି ଧାଇଁ ଆସିବ ଭାରତରେ ହାଣ କାଟ କରିବ ଯାଇ ଫୁଲ, ସିଏ ବହିବ ରକତ ପୁଣ ଯାଇ ଫୁଲ। ଗୋବରା ଠାରୁ ଜଟଣୀ ଏହା ମଧ୍ୟେ ଗୋଳ ହୋଇବ ପୁଣି ଲୋ ଯାଇ ଫୁଲ, ଭାଙ୍ଗିଦେ ଦୈତ୍ୟ ଧରଣୀ ଯାଇ ଫୁଲ। ଶତ ଶତ କୋଠା ଘର ପୋଡ଼ି ଜଳି ଦେବ କିନାର ଖାରଲ ଯାଇ ଫୁଲ, ଶୁଣିବୁ ବେନି କର୍ଣ୍ଣର ଯାଇ ଫୁଲ। କୋଣାର୍କର ଯେ ଆଉ ସହିବ କେ ଅବା ଯୁଦ୍ଧର ଦାଉ ଲୋ ଯାଇ ଫୁଲ, ମାରିଦେବେ ଚାହୁଁ ଚାହୁଁ ଯାଇ ଫୁଲ। ଇଏ ହେଉଛି ଆଜ୍ଞା ଭବିଷ୍ୟତ ମାଳିକା କଥା ମୁଁ କହୁଥିଲି। ଅଚ୍ୟୁତାନନ୍ଦଙ୍କ ମାଳିକା ରୋକୁ ଟିକେ ଗୋଟେ ଆଶ୍ରା କରିକି ଇଏ ପୁରୀ ମାଳିକା ଲେଖା ହେଇଛି। ଇଏ ସବୁ ଯାହା ଘଟଣା ଲେଖା ହେଇଛି ସିଏ ସବୁ ଟିକେ ପୁରୁଣା ଭର୍ସନ ଥିଲା।
ମାନେ ଇଏ ସବୁ କଥା ଯାହା ତାଙ୍କ ଆଖି ଆଗରେ ଦେଖିଥିଲେ, ତାକୁ ନେଇକି ସେମାନେ ଆଲୋଚନା କରିଥିଲେ। ଓଡ଼ିଶାକୁ ତିନିଟା ଜିଲ୍ଲା କହିଥିଲେ, କାଳିଆ ବୁଦାର 12 ହାତ ଖଣ୍ଡା କହିଥିଲେ। ଘୋଡ଼ା ଧରିକି ଆଜିକାଲିଆ ଡେଟ୍ରେ ଆଜ୍ଞା 80 କୋଟି ଲୋକଙ୍କୁ ଯଦି ଘୋଡ଼ାରେ ମାରିବେ, କେମିତି ମାରିବେ ଆଜ୍ଞା? ଆପଣ ମୋତେ କହିଲେ ଆଜ୍ଞା, ଇଏ ପରା ତିନିଟା ଗାଁ ପାରେଇଥିବନି। ଯଦି ଗୋଟେ ହିସାବ କରନ୍ତୁ ନା, ସେଇ ହିସାବରେ ସେ ଚାଲରେ ଆଜି ଯିବା, ଟିକେ ମୁଣ୍ଡ ମେଞ୍ଚେ କାଟି ଦେଇକି ପଳେଇ କହି ପ୍ଲାନିଂ କରି ଘୋଡ଼ାରେ ବସିକି ଯିବେ। ଖଣ୍ଡାଟେ ଆଉ ତାଙ୍କ ହାତ ଦର୍ଜ କରିଯିବନି? 12 ହାତ ଖଣ୍ଡାରେ ଧରିକି ଘୋଡ଼ାର ତିନି ଚାରିଟା ଗୋଟେ ନହେଲେ ପଞ୍ଚାୟତ ନହେଲେ କଭର କରିବେ ନା, ଆଉ ପୁରା ଦେଶ ଯାକ ପୃଥିବୀ ଯାକକୁ ହାଣିବା ଲାଗି ସେତେବେଳେ ନୂଆ ନୂଆ ଅସ୍ତ୍ର ଦରକାର। ସେତେବେଳେ ଅବଶ୍ୟ ଲୋକ ସଂଖ୍ୟା କମ୍ ଥିଲେ, ଅଷ୍ଟ୍ରେଲିଆ ଭଳିଆ ପେସେଣ୍ଟ ଶଗଡ଼ ଫଗଡ଼ ଦେଖିକି ନେଇକି ଯାଉଥିଲେ। ଏ ଗାଁରୁ ତିନି ଗାଁ ଗଲେ ଡାକ୍ତର ଖଣ୍ଡେ ଥିଲା। ଏ ଗାଁ ପୁରା ଘର ଘରକା ଡାକ୍ତର, ଘର ଘରକା ଇଞ୍ଜିନିୟର। ତ ଇଏ 2020 ଧରାଯାଉ, ଆଜିକା ଡେଟ୍ରୁ 2020, ସମସ୍ତେ ବର୍ତ୍ତମାନ ପୁରା ତାତିକି ଅଛନ୍ତି। ତାତିକି ଅଛନ୍ତି ମାନେ ପିଲା ଯାକ ପୁରା ଗରମ, ଯୁବଶକ୍ତି ତ ପୁରା ଗରମକୁ ଗରମ, ସେମାନେ ଫୁଟିଲେଣି ଟକଟକ ହେଇକି। ବୁଢ଼ା ଯାକ ବି 70 80ରେ ବି ତାଙ୍କ ଭିତରେ ବି ଟିକେ ରକ୍ତ ଗରମ ଗରମ ଫିଲ୍ ହେଉଛି ସ୍ୱାମୀ ସ୍ତ୍ରୀଙ୍କର। ଇଏ ସବୁ ଯେଉଁ ପରିସ୍ଥିତିଟା, ୟା ପରେ ଆଗକୁ କ'ଣ ହେବ? ମୁଁ ଯେମିତି କହୁଥିଲି ଆଜ୍ଞା ଯେ ଆଗରୁ 20 ବର୍ଷ ତଳେ ପୁରା ମୋଟା ତାଗଡ଼ା, ମାନେ ଭୟଙ୍କର ପୁରା ହ୍ରିତିକ ରୋଶନ ଭଳିଆ ସ୍ୱାସ୍ଥ୍ୟ ହେଇକି ପିଲା ଯାକ 10 କ୍ଲାସ୍ରେ ପଢ଼ୁଥିଲେ। ଏବେ କିନ୍ତୁ ବିଶ୍ୱାସ କରିବେନି, ସୁମନ ଭଳିଆ ପିଲା ବର୍ତ୍ତମାନ କ୍ଲାସ୍ 10ରେ ପଢ଼ୁଛନ୍ତି, ଏଡ଼ିକି ଏଡ଼ିକି ପିଲା। ଆପଣ ତ ସମସ୍ତେ ମୋର ବୁଝିବା ସୁଝିବା ଲୋକ ନା। ତ ଇଏ ବିବର୍ତ୍ତନଟା ଯେତେବେଳେ ଆଗେଇ ଆଗେଇ ଯିବ, ଶ୍ରୀମା ଶ୍ରୀ ଅରବିନ୍ଦ, ତାଙ୍କର ଶ୍ରୀ ଅରବିନ୍ଦ ଯିଏ ଥିଲେ ଜଣେ ଭାରି ଜ୍ଞାନୀ ଗୁଣୀ ସାଧୁ ମଣିଷ ଜଣେ, ସିଏ କହିଥିଲେ ଭାରତ ସ୍ୱାଧୀନତାର ଅନେକ ଦିନ ଆଗରୁ ଯେ 1947 ମସିହା ଅଗଷ୍ଟ ମାସ 14 ତାରିଖ ରାତି 12ଟାରେ ଭାରତ ସ୍ୱାଧୀନ ହେବ, ଇଂରେଜମାନେ ଛାଡ଼ିକି ପଳେଇଥିଲେ। ଏଇଟା ସେ କେମିତି ଜାଣିଲେ? ଏଇଟା ହେଉଛି ଗୋଟେ ସିକ୍ସଥ ଜୋନ୍ ମଣିଷ ଭିତରେ ଅଛି, ସେଟାକୁ ଏକ୍ସ ଜୋନ୍ ବୋଲି କହନ୍ତି। ସେଇ ଭିତରେ ବେଳେବେଳେ ଆଗ କଥା ବି ସତ ହେଇଯାଏ। ଆପଣ ଦେଖିଥିବେ ଚାରିପାଖରେ କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ବେଳେବେଳେ ଠାକୁରାଣୀ ଲାଗେ, ୟା ଦେହରେ ପାର୍ବତୀ ଲାଗିଛି, ତା ଦେହରେ ଦୁର୍ଗା ଲାଗିଛି, ଇଏ କାଳିଶୀ ଲାଗିଛି, କହୁ କହୁ ଅନେକ କଥା କହିଦିଅନ୍ତି। ସେମିତି ଏ ମାଳିକାର ବଚନ ନିଶ୍ଚିତ ରୂପେ ସତ୍ୟ ଯଦି ତାକୁ ବୁଲେଇ ବଙ୍କେଇକି ଦେଖିବେ। ଯେତେବେଳେ ଗଣେଶଙ୍କର ମୁଣ୍ଡ କାଟିଦେଲେ ଶିବ, ଯେତେବେଳେ ଚିନ୍ତା ପଡ଼ିଗଲା ଯେ ଗଣେଶଙ୍କର ମୁଣ୍ଡ କେଉଁଠୁ ଆଣିବା, ସାଙ୍ଗେ ସାଙ୍ଗେ ବିଷ୍ଣୁ ତାଙ୍କୁ ଅର୍ଡ଼ର ଦେଲେ, ଦକ୍ଷିଣ ଦିଗକୁ ମୁହଁ କରିକି ଯେଉଁ ମା ପିଲାକୁ ପଛ କରିକି ଶୋଇଥିବ, ସେ ପିଲାର ମୁଣ୍ଡ ଟିକେ କାଟିକି ନେଇ ଆସ। ତାପରେ ଇଏ ଯେତେବେଳେ ନନ୍ଦୀ ଭୃଙ୍ଗୀ ବ୍ରହ୍ମାଣ୍ଡ ଯାକ ବୁଲିଲେ, ପାଇଲେ ନାହିଁ। ଲାଷ୍ଟକୁ ଦେଖିଲେ ଗୋଟେ ହାତୀର ପିଲା ସେମିତି ଶୋଇଥିଲା, ମୁଣ୍ଡ ଟିକେ କାଟି ଆଣିଲେ। ତ ସେଇଦିନ କଥା ପାଖରୁ ଆଜି ପର୍ଯ୍ୟନ୍ତ ଲୋକଙ୍କ ମୁହଁରେ ଗୋଟେ କଥା ଅଛି ଯେ ଦକ୍ଷିଣ ଦିଗକୁ ମା ଶୋଇବୁ ନାହିଁ, ଯଦି ବି ଶୋଇଲୁ ତ ପିଲାକୁ ପଛ କରିକି ଶୋଇବୁନି। ନିଶ୍ଚିତ ରୂପେ ତାର ଯଦି ବୈଜ୍ଞାନିକ କାରଣ ଦେଖିବା, ଗୋଟେ କଥା ବାହାରିବ ଯେ ଉତ୍ତର ଦକ୍ଷିଣ ମେରୁରେ ଚୁମ୍ବକ ଅଛି, ତେଣୁ ମଣିଷର ମେମୋରି ପାୱାର କମିଯାଏ। କଥାଟା ଗୋଟେ, ଉତ୍ତର ଦିଗକୁ ମୁଣ୍ଡ ଶୋଇଗଲେ ମୁଣ୍ଡ କାଟିଯିବ। ଆଚ୍ଛା, ଜଣଙ୍କ ମୁଣ୍ଡ ଭିତରେ ଯଦି ମସଲା ରହିବନି, ସବୁ ଭେନିସ୍ ହେଇଯିବ, ତାମାନେ ତା ମୁଣ୍ଡ କଟିଯିବା ସାଙ୍ଗର ସମାନ। ଠିକ୍ କଥା, ବୁଝିବାର ପ୍ରକାର ଭେଦ ମଣିଷ ମଣିଷ ଭିତରେ ବଦଳି ଯାଇଛି। ଏଇ ଯେଉଁ 2020 ଆଡ଼କୁ କିମ୍ବା 2025 ଆଡ଼କୁ ଆମେ ଗତି କରୁଛେ, ସେତେବେଳେ କ'ଣ ହେବ? ବହୁତ ଗବେଷଣା କଲା ପରେ ମୁଁ ବର୍ତ୍ତମାନ ମୋ ତରଫରୁ କେତେଟା ଭବିଷ୍ୟତ ମାଳିକା ଦେଉଛି। ମୋତେ ଲାଗୁଛି ମଣିଷ ଗୁଡ଼ାଙ୍କର ସାଇଜ ସାନ ହେଇଯିବ, ମୁଣ୍ଡ ବଡ଼ ହେଇଯିବ। ଗୋଟେ ମଝିରେ ଗୋଟେ ମ୍ୟୁଜିୟମ୍ ଯାଇଥିଲି ବୁଲିବା ଲାଗି, ମୋତେ ଜଣେ କହିଲା ଯେ ଏଇଟା ହେଉଛି ଟିପୁ ସୁଲତାନଙ୍କର ଖଣ୍ଡାଟା। ମୁଁ ସେ ଖଣ୍ଡାକୁ ଟେକିଲି ଆଜ୍ଞା, ମୋତେ ହାତ କଷ କଷ ହେଇଗଲା। 30 କିଲୋ ଖଣ୍ଡେ କି 40 କିଲୋ ଖଣ୍ଡେ ହେବ ସେ ଖଣ୍ଡାଟା। ଆଚ୍ଛା, ତାକୁ ଧରିକି ଟିପୁ ସୁଲତାନ ପୁଣି ବୁଲଉଥିଲେ, ହତ୍ୟା କରୁଥିଲେ କେମିତି ନା ସେତେବେଳେ ଲୋକଙ୍କର ସାଇଜ ବଡ଼ ଥିଲା। ମୁଁ ଏବେ ଗୋଟେ ଦେଖିଲି, ଗୋଟେ BC 10,000 ଗୋଟେ କ'ଣ ସିନେମାଟେ ଦେଖିଲି ଯେ ସେ ଭିତରେ ଦେଖିଲି ହାତୀ ଗୁଡ଼ା ତିନି ମହଲା ବିଲ୍ଡିଂ ଭଳିଆ ହେଇଛନ୍ତି। ତ ଜିନିଷ ଥିଲା, ଡାଇନୋସାର ପଳେଇକି ବର୍ତ୍ତମାନ ହାତୀ ଆଇଲେଣି, ଆଉ 100 ବର୍ଷ ପରେ ହାତୀ ଥିବେନି। ଏଇ ଯେଉଁ ବିବର୍ତ୍ତନବାଦ ଭିତରେ ନୂଆ ନୂଆ ଜୀବ ତିଆରି ହେବେ, ଯେମିତି ଏଡ୍ସର ଭାଇରସ୍ ଆସିଲା, ସ୍ୱାଇନ୍ ଫ୍ଲୁର ଭାଇରସ୍ ଆସିଲା, ୟା ପରେ ଆସିବ ଟୁରୁସ୍, ତାପରେ ଚୁଙ୍ଗ, ପରେ ଫିରାସ୍, ଏମିତି ସବୁ ନୂଆ ନୂଆ ରୋଗ ଆସିବ, କିଛି ବୁଝିପାରିବେନି। ସେତେବେଳେ କିଛି ଲୋକ ଆସିବେ, ଆଖି ବୁଜିକି ରାସ୍ତାରେ ଚାଲିବାକୁ ପଡ଼ିବ, ଆଖି ପଟେ ସେ ଜୀବାଣୁ ଗଳିଯିବ। ଆଉ କିଛି କହିବେ, ନାକରେ ତ ବର୍ତ୍ତମାନ ସ୍ୱାଇନ୍ ଫ୍ଲୁ, କାନରେ କନା ବିଣ୍ଡିଆ ଦେଇକି ଚାଲ, ନହେଲେ ତାପରେ ଓଠ ତ ପାଟି ଦୁଇଟାକୁ ସିଲେଇ କରିକି ବୁଲ। ନୂଆ ନୂଆ ରୋଗ ଆସିବ, କେବଳ ବଞ୍ଚିବା ପାଇଁ ଲଢ଼େଇ କରି କରି ଏମିତି କିଛି ପାପି ତାପି ମରିଯିବେ, କିଛି ଭଦ୍ରଲୋକ ଯେଉଁମାନେ ରହିବେ ସେମାନଙ୍କର ମାପଚୁପ ମେଜରମେଣ୍ଟ ଭୁଲ ହେଇଯିବ। ଡେଫିନାଇଟଲି ଭୁଲ ହେବ ଆଜ୍ଞା, ହେବନି? ଆପଣ କହୁନାହାନ୍ତି ଯେ ଆସ୍ତେ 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 ସବୁ ସାନ ହେଇଯିବ। ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ ମୁଁ ଏବେ ଦେଖୁଛି ଯେ ପ୍ରତିଭା ଆଉ ମରିବେ ନାହିଁ। ଏଇଟା ଗୋଟେ ଏବେ ବୈଜ୍ଞାନିକମାନେ ଗବେଷଣା କରି କହିଛନ୍ତି। ମୁଁ ଶୁଣୁଛି ଯେ 2040 ମସିହାରେ ବି ଲତା ମଙ୍ଗେଶକର ଥିବେ, ମହାତ୍ମା ଗାନ୍ଧୀ ଥିବେ। ଅବଶ୍ୟ ତାଙ୍କର କାହିଁ କହୁଛି, ଘଟଣାଟା ବୁଝେଇଦେଲେ ଆପଣ ବୁଝିଯିବେ ଯେ ମଣିଷର ଗୋଟେ DNA ନେଇକି ଆଉ ଗୋଟେ ମଣିଷ ତିଆରି କରାଯାଇପାରିବ। ବୈଜ୍ଞାନିକମାନଙ୍କ ମୁଣ୍ଡରେ ଏଇ ବୁଦ୍ଧି ଆସିଗଲାଣି। ତେଣୁ ଲତା ମଙ୍ଗେଶକରଙ୍କର DNAରେ ଆହୁରି 200ଟା ଲତା ମଙ୍ଗେଶକର ତିଆରି ହେଇଯିବେ, ଅମିତାଭ ବଚ୍ଚନ ମରିବେ ନାହିଁ। ତ ଯେତେବେଳେ ଗୋଟେ ପ୍ରତିଭା ମରିବନି, ତେଣୁ ପିଲା ଯାକଙ୍କୁ ବାପା ମା ଆଉ କାହିଁକି ପାଠ ପଢ଼େଇବେ? ତେଣିକି ଡାକ୍ତରଖାନାକୁ ଯିବେ, ଆଜ୍ଞା ମୋର ଯେଉଁ ପିଲାଟି ମୋ ସ୍ତ୍ରୀ ଜନ୍ମ କରିବାର ଅଛି, ସେଇଟା ଆଜ୍ଞା ମୋର ଗୋଟେ ଇଞ୍ଜିନିୟର ଦରକାର। ଆଚ୍ଛା, ଇଞ୍ଜିନିୟର 300 ଟଙ୍କା ଦିଅ, ଇଞ୍ଜିନିୟର DNA ରଖିଛେ କହି ତା ଭିତରେ ଇନସର୍ଟ କରିଦେବେ, ପିଲା ଇଞ୍ଜିନିୟର ହେଇଗଲା।
ତାପରେ ଯିବେ, ଆଜ୍ଞା ମୁଁ ଟିକେ ଅବଦୁଲ କଲାମଙ୍କ ଭଳିଆ ଚାହୁଁଥିଲି ମୋ ପିଲା ଟିକେ। ହଁ ଅଛି, ସେଇଟା ଆଜ୍ଞା 7000 ଟଙ୍କା ପଡ଼ିବ, ସେଇଟା ଟିକେ ଅଧିକା ତ ଭାରି କଷ୍ଟରେ ମିଳିଛି। ଆଚ୍ଛା, ତାପରେ କଲାମ ହେଇଗଲା ଆପଣଙ୍କ ପୁଅ। ଏମିତି ହେବ, ଆଉ ପ୍ରତିଭା ମରିବେନି। ଇଣ୍ଟରେଷ୍ଟିଂ ପଏଣ୍ଟ ହେବ, ପିଲା ଆଉ ପାଠ ପଢ଼ିବେନି। ଯଦି ଗୋଟେ ପିଲାର ବ୍ରେନ୍ଟା ପିଲାଟି ବେଳୁ ହେଇଗଲାଣି ଗୋଟେ ଇଞ୍ଜିନିୟରର କିମ୍ବା ଗୋଟେ ବହୁତ ଦାମ ଚାର୍ଟାର୍ଡ ଆକାଉଣ୍ଟାଣ୍ଟର ପିଲା ଗୋଟେ ମାନେ ଆରମ୍ଭ ବେଳୁ ହେଇଗଲା, ତ ସେ ପିଲାକୁ ଆଉ କମର୍ସ କାହିଁକି ପଢ଼େଇବେ, କାହିଁକି ଚାର୍ଟାର୍ଡ ପଢ଼େଇବେ? ବିନା ପଇସାରେ 7000 ଟଙ୍କା ଇନଭେଷ୍ଟ କରନ୍ତୁ, ପିଲାଙ୍କୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କରନ୍ତୁ। 2020 ପରିସ୍ଥିତି ଏଇଆ ହେବ। ଏଇଟା ଗୋଟେ ଖୁସି ଖବର ନିଶ୍ଚିତ ରୂପେ। କିନ୍ତୁ ଡେଞ୍ଜର କଥା ଯାକ ବର୍ତ୍ତମାନ ମୁଁ ଆରମ୍ଭ କରୁଛି। କ'ଣ ହେବ ନା, ପାଣି ଆସିକି ବଳିଆ ପଣ୍ଡା ପହଞ୍ଚିଲାଣି, ତ କେତେବେଳେ ଆସିକି ସାକ୍ଷୀ ଗୋପାଳ ପିପିଲି ହେଇକି ଭୁବନେଶ୍ୱର ଉପରେ ଚଢ଼ିଯିବ। କାରଣ ବରଫ ଆଉ ରହିବନି, ତାପମାତ୍ରା ବଢ଼ି ବଢ଼ି ଚାଲିଥିବ। ଯେତେବେଳେ ମଣିଷଙ୍କର ଲୋକ ସଂଖ୍ୟା ବଢ଼ିଯିବେ, ଇଏ ସବୁ କାଟି କାଟି ଜଙ୍ଗଲକୁ ଯିବେ, ବାଘ ଫାଘ ସବୁ ମଣିଷ ଭିତରକୁ ଆସିବେ। ହେଇପାରେ ବାଘ ମଣିଷକୁ ଖାଇଦେଇକି ଖାଲି ମଣିଷ ବା ଜନ୍ତୁ ଜୁନ୍ତା ରହିବେ, ନହେଲେ ଟୋଟାଲି ଜନ୍ତୁ ଜୁନ୍ତା ଥିବେନି। ଯେମିତି ହାତୀ ଫାତି ଟ୍ରେନ୍ ଟିକେଟ୍ କାଟି ସାରିଲେଣି, ଭିତରେ ପଳେଇବେ। ଗଣ୍ଡା ଫଣ୍ଡା ଆଉ 11 12ଟା ଖଣ୍ଡେ ପୃଥିବୀରେ ଅଛନ୍ତି, ସିଏ ସିଷ୍ଟମ ଲୋପ ପାଇଯିବେ। 100 ବର୍ଷ, 20 ବର୍ଷ, 30 ବର୍ଷ ପରେ ଆମର ଯେଉଁ ପିଲାପିଲି ନାତି ନାତୁଣୀ ଯାକ ଆସିବେ, ସେମାନେ ଶୁଣିବେ ଯେମିତି କୃଷ୍ଣ ଜଣେ ମହାଭଗବାନ ଥିଲେ, ମହାତ୍ମା ଗାନ୍ଧୀ ବି ଜଣେ ସେମିତି ଭଗବାନ ଥିଲେ। ସେ ଖାଲି ଆଙ୍ଗୁଳିରେ ଏମିତି କହିଦେଲେ, ଇଂରେଜ ଲୋକ ଯାକ ପଳେଇଲେ। ତ କହିବାର କଥାଟା ହେଉଛି, କୃଷ୍ଣ ଥିଲେ ସେତେବେଳେ ଗୋପପୁରର ଜଣେ ଗୌଡ଼ ଟୋକା, ସିଏ ଜଙ୍ଗଲକୁ ଯାଆନ୍ତି ସବୁଦିନ ଗାଈ ନେଇକି ଯାଉଥିଲେ। ତ ଘଟଣା କ'ଣ ହେଲା, ସେ ଜଙ୍ଗଲଟାକୁ ଡିଟେଲ୍ସ ଜାଣିଥିଲେ। ଦିନେ ପ୍ରବଳ ଜୋରରେ ବର୍ଷା ହେଲା, ଗୋପପୁରର ସମସ୍ତଙ୍କୁ ନେଇକି ସେ ଗୋଟେ ଗୁମ୍ଫା ଭିତରେ ଭର୍ତ୍ତି କରିଦେଲେ। ବାସ୍, ତାପରେ ଆସ୍ତେ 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 ୟା ମୁହଁ ତା ମୁହଁ ତା ମୁହଁ ହେଇକି କଥାଟା ଏମିତି ହେଇଗଲା ଯେ କୃଷ୍ଣ କାନି ଆଙ୍ଗୁଳିରେ ଗିରି ଗୋବର୍ଦ୍ଧନ ଟେକି ଦେଇଥିଲେ। ଭାରି ଅଜବ ଅଜବ କଥା ଆଜ୍ଞା। ଜୟଦ୍ରଥକୁ ଯେଉଁଦିନ ମାରିବାର ଥିଲା, କୃଷ୍ଣ ଭାରି ଜ୍ଞାନୀ ଗୁଣୀ ଲୋକ, ସେ ଆଗରୁ ଅର୍ଜୁନକୁ କହିଦେଇଥିଲେ, ତୁ ଗୋଟେ ଡିକ୍ଲେୟାର କରିଦେ, କାଲି ସୂର୍ଯ୍ୟ ବୁଡ଼ିବା ସୁଦ୍ଧା ଯଦି ତୋତେ ମୁଁ ନ ମାରିପାରିଛି ତାହେଲେ ମୁଁ ଅସ୍ତ୍ର ଛାଡ଼ିଦେବି। ତା ପରଦିନ ହେଉଛି ଦୀର୍ଘ 100 ବର୍ଷ ପରେ ପୂର୍ଣ୍ଣ ସୂର୍ଯ୍ୟଗ୍ରାସ ଥିଲା, ସୂର୍ଯ୍ୟ ପରାଗ ଥିଲା। ତ 3:30 2:30 ଖଣ୍ଡେ ବେଳକୁ ହଠାତ୍ ସୂର୍ଯ୍ୟ ଢାଙ୍କିଦେଲା, ପୁରା ତାରା ଚନ୍ଦ୍ର ଦେଖାଗଲେ, କାଉ କୋଇଲି ବୋବେଇଲେ। ଜୟଦ୍ରଥ ଖୁସି ହେଇକି ତା ଠେଙ୍ଗା ବାଡ଼ି ଛାଡ଼ିକି ଫୁର୍ତ୍ତି ହେଇକି ବୁଲିଲା, କହିଲା ଅର୍ଜୁନ ତୁ ସୁଇସାଇଡ଼ କର ନିଆଁ ଭିତରେ। ଆଉ ତ ହଠାତ୍ କି ପୁଣି ସୂର୍ଯ୍ୟ ବାହାରିଲେ। କୃଷ୍ଣ ଅର୍ଜୁନ କହିଲେ ମାରି ପକା ତାକୁ। କାହିଁକି ମାରି ପକା? ଅର୍ଜୁନ କହିଲା ମୁଁ ମାରିବିନି, ତା ହାତରେ ଅସ୍ତ୍ର ନା, ନା ତୋ ହାତ, ତୋ ପୁଅ ହାତରେ ବି ତ ଅସ୍ତ୍ର ନଥିଲା, ସିଏ ମାରିଥିଲା। ବାସ୍ ଢିସ୍କି ଆଉଟ୍ ଜୟଦ୍ରଥ। ଘଟଣାଟା ହେଉଛି ସେ ଚାଲାକିଆ ଲୋକ ଯାକ ଥିଲେ, ସେ ବୁଝିଥିଲେ କେବେ ସୂର୍ଯ୍ୟ ପରାଗ ପଡ଼ିବ, କେଉଁଠି ଗୁମ୍ଫା ଅଛି, କେଉଁଠି କ'ଣ ଅଛି। ତ ଏଇ ଯେଉଁ ସିଷ୍ଟମ୍ ସବୁ ଆସ୍ତେ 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 ଇଭଲ୍ୟୁସନାରୀ ଆମ ଭିତରକୁ ଆସିଗଲାଣି। ସେତେବେଳେ ଯେଉଁ କଥା ଥିଲା ବର୍ତ୍ତମାନ ସେଇ କଥା, କିନ୍ତୁ ଟିକେ ବଦଳି ଯାଇଛି। ବଞ୍ଚିବାର ଢଙ୍ଗ ସେଇମିତି ସେଇମିତି ଆଗକୁ ଆଗକୁ ଯାଉଛି, କିନ୍ତୁ ଆମେ ଯୁଆଡ଼ିକି ଯାଉଛେ ସେଟା ଜମାରୁ ଭଲ କଥା ନୁହଁ। ବନ୍ଧୁକର ୟୁଜ୍ ନିଜକୁ ମାରିବା ଲାଗି କରିବା, ପରମାଣୁ ଶକ୍ତି ନିଜେ ଫୁଟେଇବା ନିଜେ ମରିବା, ଏମିତି ହେଇ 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 ଏ ଯୁଗ ଧ୍ୱଂସ ପାଇଯିବ। ଏମିତି ଯେତେ ଦିନ ଆମେ ବଞ୍ଚିଥିବା, ବୁଝୁଛନ୍ତି କି ନାହିଁ? ଗୋଟେ ବଢ଼ିଆ ଗପ କହୁଛି, ଗୋଟେ ଭଲ କଥାଟେ କହିଲେ ଆପଣଙ୍କ ମନକୁ ପାଇବ। ସେ କଥାଟା ହେଉଛି କ'ଣ ନା, ଥରେ ଆକାଶରେ ଦୁଇଟି ମେଘ ଉଡ଼ି ଉଡ଼ି ଯାଉଛନ୍ତି। ଦୁଇଟା ମେଘ ଆକାଶରେ ପ୍ରବଳ ଜୋରରେ ଧାଇଁ ଧାଇଁ ଯାଉଛନ୍ତି। ସେପଟୁ ବିଷ୍ଣୁ କ'ଣ କାମ ଗୋଟେ ଥିଲା, ସେ ତାଙ୍କର ଗରୁଡ଼ ପିଠିରେ ବସିକି ଉଡ଼ିକି ଆଉଛନ୍ତି। ଇଏ ଆଖି ବୁଜିକି ଧାଇଁଛନ୍ତି, ହଠାତ୍ ଧଡ଼ାମ କି ମାଡ଼ ହେଇଗଲା ବିଷ୍ଣୁଙ୍କ ସାଙ୍ଗରେ। ବିଷ୍ଣୁ ଖସି ପଡ଼ିଲେ ଗରୁଡ଼ ଉପରୁ, ମେଘ ଦୁଇଟା ଚିତପଟାଙ୍ଗ। ବିଷ୍ଣୁ କହିଲେ ଏବେ ନନସେନ୍ସ, ୟୁଜଲେସ୍, ସେନ୍ସଲେସ୍, ଢୋ କି ଚଟକଣ୍ଟ ନଗିବେ, ମୁଁ ବିଷ୍ଣୁ ମୋ ଉପରେ କ'ଣ କୁଟି ହେଉଛ? ତ ମେଘ ଦୁଇଟା କହିଲେ ପ୍ରଭୁ ଜାଣିପାରିଲେ ନାହିଁ, କ୍ଷମା କରିଦିଅନ୍ତୁ ପ୍ରଭୁ, ଆମେ ଆପଣଙ୍କ ପାଖକୁ ଟିକେ କାମରେ ଆଇଥିଲୁ। ବିଷ୍ଣୁ କହିଲେ କ'ଣ କାମ କୁହ? ନା ପ୍ରଭୁ, ଆମେ ଆମ ଭିତରେ ବାଡ଼େଇ ହେଲେ ଯେଉଁ ଲାଇଟ୍ ବାହାରୁଛି ଲୋକ ତାକୁ କହୁଛନ୍ତି ବିଜୁଳି। ବିଷ୍ଣୁ କହିଲେ ହଁ। ଯେଉଁ ସାଉଣ୍ଡଟା ତିଆରି ହେଉଛି ତାକୁ ଲୋକ କହୁଛନ୍ତି ଘଡ଼ଘଡ଼ି। ବିଷ୍ଣୁ କହିଲେ ହଁ। ଆମେ ନିଜକୁ ଯେତେବେଳେ ନଷ୍ଟ କରିଦେଉଛେ ଲୋକ କହୁଛନ୍ତି ବର୍ଷା ହେଲା। ବିଷ୍ଣୁ କହିଲେ ହଁ। ଆଚ୍ଛା, ସବୁ ତ ଆମେ କରୁଛେ, ଇନ୍ଦ୍ର କାହିଁକି ଆମର ରଜା ହେବ? ତ ସାଙ୍ଗେ ସାଙ୍ଗେ ବିଷ୍ଣୁ କହିଲେ ହଁ, ଏଇଟା ଗୋଟେ ବଢ଼ିଆ ପ୍ରଶ୍ନ ଆଜ୍ଞା। ସିଏ ସେଠି ରମ୍ଭା ମେନସା ମେନକା ଉର୍ବଶୀକି ଧରିକି ରୋମାନ୍ସ କରୁଛି, ଆମେ ଆଜ୍ଞା ଖଟି ଖଟି ନୟାନ୍ତ, ଇଏ କି କଥା? ତ ବିଷ୍ଣୁ କହିଲେ ଅବଶ୍ୟ ଏ କଥାଟା ମୋ ପାଖକୁ ଆଗରୁ 7-8ଟା କମ୍ପ୍ଲେନ୍ ଆଇଲାଣି, କିନ୍ତୁ ଲିଖିତ ନହେଲେ ହେବନି, ଆପ୍ଲିକେସନଟା ନେଇ ଆସ। ତ ମେଘ ଦୁଇ ଜଣ ଆପ୍ଲିକେସନଟା ନେଇକି ବିଷ୍ଣୁଙ୍କୁ ଦେଇଦେଲେ। ତ ସାଙ୍ଗେ ସାଙ୍ଗେ କହିଲେ ତମେ ତାହେଲେ ଲେଖିଛ ତମ ମେଘମାନଙ୍କ ଭିତରୁ ଜଣେ ରଜା ହେବା ଦରକାର। ତ ବିଷ୍ଣୁ କହିଲେ ହଁ, ଇଏ ମେଘମାନେ କହିଲେ ହଁ। ଆଚ୍ଛା, କିଏ ରଜା ହେବ? ତ ମେଘ ଦୁଇ ଜଣ କହିଲେ ଆଜ୍ଞା ଦେଖନ୍ତୁ, ମୁଁ ହେଉଛି ଏ ମେଘ, ଇଏ ହେଉଛି ବି ମେଘ, ମୁଁ ବି ମେଘକୁ ଡାକିକି ଆଣିଛି, ତେଣୁ ଆମ ଦୁଇ ଜଣଙ୍କ ଭିତରୁ କାହାକୁ ଗୋଟେ ରଜା କରିଦିଅନ୍ତୁ ଆଉ କ'ଣ। ତ ବିଷ୍ଣୁ କହିଲେ ସେମିତି ତ ରଜା ପାଇଁ ଗୋଟେ କ୍ଷମତା ଥିବା ଦରକାର, ତେଣୁ ଗୋଟେ କାମ କର, ତମେ ତମ ଭିତରେ ଗୋଟେ ଦୌଡ଼ ପ୍ରତିଯୋଗିତା ମୁଁ କରୁଛି। ହଁ, ଯେଉଁ ଦୂରରେ ଛୋଟ ମେଘଟା ଦେଖାହେଉଛି, on your mark set go କହିଲା ମାନେ ତମେ ଦୁଇ ଜଣ ଧାଇଁବ, ଯିଏ ଯାଇକି ଆଗେ ସେଇଠି ପହଞ୍ଚିବ ସିଏ ହେବ ରଜା, ଯିଏ ରହିବ ପଛରେ ସିଏ ହେବ ମନ୍ତ୍ରୀ। ଏ ମେଘ ବି ମେଘକୁ ଡାକିକି ଆଣିଛି। ବିଷ୍ଣୁ ଯେତେବେଳେ on your mark set go କହିକି ହୁଇସିଲଟା ମାରିଦେଲେ, ଧାଇଁଲେ ପକେଇକି। ଆଉ ତ ଏ ଯିଏ ଡାକିକି ଆଣିଥିଲା ସିଏ ଟିକେ ପଛେଇଗଲା, ବି ଆଗେଇକି ପଳେଇଲା। ଆଗେଇ ଆଗେଇ ଯେତେବେଳେ ଲାଷ୍ଟ ଛୋଟ ମେଘ ପାଖରେ ପହଞ୍ଚିଗଲା, କହିଲା ମୁଁ ତ ରଜା ହେଇଗଲି ଆଉ କ'ଣ। ଡାଇରେକ୍ଟ ଇନ୍ଦ୍ର ଅଫିସକି ପଳେଇଲା। ଆଉ ଇନ୍ଦ୍ର ଅଫିସକି ଯାଇକି ଦେଖିଲା ସେଠି ସିକ୍ୟୁରିଟି ଗାର୍ଡ଼ ଦୁଇଟା ଠିଆ ହେଇଛନ୍ତି ଖଣ୍ଡା ଫଣ୍ଡା ଧରିକି। କହିଲେ ଛାଡ଼ରେ, ଆମେ କିଏ ଜାଣିନୁ, ଆଉ ପାଟି ଆମକୁ ଚିହ୍ନ। ଆଉ ତ ସେ ଦୁଇ ଜଣ କହିଲେ ତମେ କିଏ? ନା ଆମେ ଇନ୍ଦ୍ରରେ ଆମକୁ ପଠେଇଛନ୍ତି ପରା, ବିଷ୍ଣୁ ପଠେଇଲେ, କହିଲେ ତୁ ଯା ଇନ୍ଦ୍ର ହେଇକି ବସିବୁ। ତ ଇଏ ମେଘ, ଇଏ ସିକ୍ୟୁରିଟି ଗାର୍ଡ଼ ଦୁଇ ଜଣ ଥିଲେ, ଗୋଟେ ଆଶ୍ଚର୍ଯ୍ୟ କଥା ତୁ କହୁଛୁ, ଏଠି ବିଷ୍ଣୁ ତ ଆସିକି ଆଉ ଗୋଟେ ଜଣକୁ ମେଘକୁ ଗୋଟେ ରଜା କରିଦେଇକି ପଳେଇଲେ। ତ।
ତ ଇଆର ଇଣ୍ଡିକେଟର ଜଳିଲା। କହିଲା, ଇଏ ଭଗବାନ କ'ଣ ଲାଞ୍ଚ ନେଉଛନ୍ତି? ମୋତେ କହିବାର ଥିଲା, ମୋର ଫାଇନାନ୍ସ କଣ୍ଡିସନ ଷ୍ଟ୍ରଙ୍ଗ ଅଛି, ଯଦି ଅଧିକା ତାଠାରୁ ମୁଁ ଅଧିକା ଦେଇପାରିଥାନ୍ତି, କିନ୍ତୁ ଲାଞ୍ଚ ନେଇକି ସେ କାହିଁକି କଲେ? ତ ଇଏ ସିକ୍ୟୁରିଟି ଗାର୍ଡ଼ କହିଲେ, ମୁଁ ଆମେ କହିପାରିବାନି, ସେଟା ବିଷ୍ଣୁଙ୍କ ବଡ଼ ବଡ଼ ଅଫିସରିଆ କଥା, ଶିଳ ଶିଳ୍ପ ଆଉଡ଼ୁଛି, ଆମେ ଶିମିଳି ତୁଳା ଏଠି କ'ଣ କରିବା? ତ ଇଏ କହିଲା, ହଉ ଠିକ୍ ଅଛି ଯେ ମୋତେ ଖାଲି ଟିକେ ଦେଖେଇଦେଲ କେଉଁ ମେଘଟା। କହିକି ତେଣ୍ଟା ସାଇଡ଼୍ କରିକି ଯେ ଯନ୍ତ୍ରଟାକୁ ଦେଖିଦେଲା, ଆର ଏ ମେଘଟି ରଜା ହେଇକି ବସିଛି। ଇଏ ସିଧା ଗଲା ବିଷ୍ଣୁଙ୍କ ଅଫିସ, ଗରୁଡ଼କୁ ସୋଧାସୋଧି କରିକି ସେ କବାଟ ଫବାଟ ଭାଙ୍ଗିକି ପୁରା ଯାଇକି ପହଞ୍ଚିଲା। କହିଲା, ଇଏ କ'ଣ ଆଜ୍ଞା, ଆପଣ ଗୋଟେ ମାନେ ଗୋଲକ ବିହାରରେ ବସିଛନ୍ତି, ଗୋଟେ ଦାମିକିଆ ଲୋକ, ଟୋଟାଲି ସୃଷ୍ଟି ଆପଣଙ୍କ ଦାୟିତ୍ୱରେ ଅଛି, ଆପଣ କ'ଣ ଲାଞ୍ଚ ଫାଞ୍ଚ ନେଇ କାମ ଏମିତି କ'ଣ ଖେଳ କରୁଛନ୍ତି? ହେଁ, ଆପଣ ତ କହିଲେ ଯିଏ ଫାଷ୍ଟ ହେବ ସିଏ ହେବ ରଜା, ମୁଁ ତ ଫାଷ୍ଟ ହେଲି, ସିଏ କ'ଣ ରଜା? ତ ସାଙ୍ଗେ ସାଙ୍ଗେ ବିଷ୍ଣୁ କହିଲେ, ଆଜ୍ଞା ତୋତେ ଗୋଟେ କଥାଟେ କହୁଛି ଶୁଣୁ, ତତେ ସିଏ ଡାକିକି ଆଣିଥିଲା, ତ ତୁ କିଛି ନ ହେଇଥାନ୍ତୁ, ଗୋଟେ ମନ୍ତ୍ରୀ ପଦ ତ ହାତରେ ନିଶ୍ଚିତ ଥିଲା, କିନ୍ତୁ ତୁ ସ୍ୱାର୍ଥପରତାର କାମ କଲୁ, ତାକୁ ପଛେଇକି ତୁ ଆଗେଇକି ପଳେଇ ଆସିଲୁ। ଏଇ ଯେଉଁ ତତେ ଡାକିକି ଆଣିଲା, ସେ ପ୍ରଥମେ ପୁଣ୍ୟ କାମ କରିଥିଲା। ଦ୍ୱିତୀୟ କାମ, ସେ ଦେଖିଲା, ମୁଁ ଯେ କମ୍ପିଟିସନରେ ପାରିଲି ନାହିଁ, ତାକୁ ଡାକିକି ଆଣିଥିଲି, ସିଏ ବି ମୋ ବାବଦ ଗୋଟେ ସମବେଦନା ଦେଖେଇଲାନି, ତ ଯାଉଛି ମୁଁ ସୁଇସାଇଡ଼ କରିଦେବି କହିକି ସିଏ ଯାଇକି ଗୋଟେ ନିଜ ପାହାଡ଼ ଦେହରେ ପିଟି ହେଇକି ବର୍ଷିଗଲା। ଯେଉଁ ଜାଗାରେ ବର୍ଷିଗଲା ସେ ଜାଗାରେ 4 ବର୍ଷ ହେଲା ମେଘ ହେଇନଥିଲା। ତାହେଲେ ସେଇ ଜାଗାରେ ଦେଖ ଲୋକ ଯାକ କେମିତି ଚାଷବନ୍ଦୀ କରି କେତେ ଖୁସିରେ ଅଛନ୍ତି। ମରିଗଲା ପଛେ ଅନ୍ୟର ଉପକାର କରିକି ଯିଏ ମଲା, କିନ୍ତୁ ତୋ କିଛି ନୁହଁ, ତୋତେ ଡାକିକି ଆଣିଥିଲା, ତା ବାବଦକୁ ତୁ ଟିକେ ସମବେଦନା ବି ଦେଖେଇଲୁ ନାହିଁ, ବିଶ୍ୱାସଘାତକତା କଲୁ। ବର୍ତ୍ତମାନ ତୁ କହ କିଏ ରଜା ହେବ, କିଏ ମନ୍ତ୍ରୀ ହେବ? ତ ଏଇ ଜାଗାରେ ଗୋଟେ କଥା ମୁଁ କହିବା ଲାଗି ଚାହୁଁଛି। ମୁଁ କହୁଥିଲି ଗପଟା ଏଇଥିପାଇଁ କହୁଥିଲି ଯେ ପରୋପକାର ସ୍ୱର୍ଗାୟ। ଯେତେ ଦିନ ବଞ୍ଚିଥିବା ନିଜକୁ ମହମବତୀରେ କଳି ଦିଅନ୍ତୁ ଆଜ୍ଞା। ମହମବତୀ ଯାହା ନିଜ ଜୀବନ ଟିକେ ସେଇଆ କରିଦିଅନ୍ତୁ, ଜଳୁଥିବା ଅନ୍ୟକୁ ଲାଇଟ୍ ଦେଉଥିବା, ପଛେ ନିଜେ ସରିଯିବା। ମରିଗଲା ପରେ ଲୋକ କହିବେ, ହଁ ମାଲ ଖଣ୍ଡେ ଥିଲା ଚାଲିଗଲା। ଇଏ କି ଜୀବନ ଆଜ୍ଞା? ମରିଯିବେ, ପଡ଼ିଶା ଲୋକ ଜାଣିନଥିବେ, ଇଏ କି ଜୀବନ? କଳିଯୁଗ ହଉ ପଛେ ସତ୍ୟଯୁଗର ଛାୟା ବି ଆମ ଦେହରେ ଆମେ ଚାହିଁଲେ ଗୋଟେ ଗୋଟେ ଜିନିଷକୁ ପ୍ରେଜେଣ୍ଟ କରିପାରିବା, କିନ୍ତୁ ଆମେ କରୁନେ। ଆମେ ସବୁବେଳେ ଲାଗିଛେ କାହାକୁ ଚୁମୁଟିବା, କାହାକୁ ମାରିବା, କାହାର ଖାଇଦେବା, କାହାର ତଣ୍ଟି ଚିପିବା। ଏମିତି ଯଦି ହେବ ନିଶ୍ଚିତ ରୂପେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛେ। ଦେଖିବେ ପରର ଅନିଷ୍ଟ କରୁଥିବା ଲୋକ ନିଜେ ହିଁ ଫସିଯାଏ। ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ, ଏଇଟା ଶାସ୍ତ୍ର କହିଛି, ଏଇଟା ଆଜିକା ଡେଟ୍ରେ ବି ସତ। ରଜା ଛାତ ଉପରେ ଦିନେ ବୁଲୁଥିଲେ, ହଠାତ୍ ଦେଖିଲେ ସେ ତଳ ବାଟେ ଗୋଟେ ବ୍ରାହ୍ମଣ ଲୋକଟେ ଯାଉଛି। ତାକୁ ଦେଖିଲା ପରେ ରଜାଙ୍କୁ ଭଲ ଲାଗିଲାନି। ତାପର ଦିନ ଦେଖିଲେ ପୁଣି ତାଙ୍କୁ ଗୋଟେ ଇରିଟେସନ୍ ବଢ଼ିଗଲା, ଏଇ ଲୋକଟାକୁ ଦେଖିଲା ମୋତେ କାହିଁ ରାଗ ଲାଗୁଛି। 7 ଦିନ 8 ଦିନ ପରେ ଦିନେ ମନ୍ତ୍ରୀକି ଯାଇ କହିଲେ, ଇଏ ଯେଉଁ ତଳେ ବ୍ରାହ୍ମଣଟି ଯାଉଛି ମୁଁ ତାକୁ ଚିହ୍ନି ନାହିଁ, ଜାଣି ନାହିଁ, କିନ୍ତୁ ତାକୁ ଦେଖିଲା ବେଳକୁ ମୋତେ ମୋ ଦେହ ବିଷ ହେଇଯାଉଛି, କ'ଣ ଲାଗି? ତ ମନ୍ତ୍ରୀ ଗଲେ ସେ ବ୍ରାହ୍ମଣ ପଛେ ପଛେ, ଯାଇକି ଦେଖିଲେ ଯେ ସେ ରଜା ମରିଗଲା ପରେ ଚନ୍ଦନ କାଠରେ ପୋଡ଼ା ହୁଅନ୍ତି, ସମସ୍ତଙ୍କ ପାଖରୁ ସେ ଚନ୍ଦନ କାଠ କଲେକ୍ସନ୍ କରିକି ରଖୁଛି ଯେ ରଜା ମରିଗଲା ପରେ ଅଧିକା ରେଟ୍ରେ ବିକିବ। ତାମାନେ ଚିନ୍ତା କରନ୍ତୁ, ମଣିଷ ମନର କଥାଟା ମୁହଁରେ ଯେତେବେଳେ ପ୍ରକାଶ ପାଇଯାଏ, ଆମେ ଯେତେବେଳେ ଓପନଲି ଉତ୍ପାତ ହେଉଛେ, ଏ ପାଇଁ କ'ଣ ଭଗବାନ ନାହାନ୍ତି ନା ସାଇ ଭାଇ ନାହାନ୍ତି? ସମସ୍ତେ ସବୁବେଳେ ଜାଣନ୍ତୁ, ଭଲର ଫଳ ଭଲ, ଖରାପର ଫଳ ଖରାପ। ଯେତିକି ଦିନ ଆମେ ବଞ୍ଚିଥିବା ହସୁଥିବା, ଅନ୍ୟକୁ ହସଉଥିବା। ଯୁଗକାଳ ଏମିତି ବଦଳିଯିବ ତ ଇଏ ମଣିଷଙ୍କର ଗତିବିଧି, ଇଏ ବିବର୍ତ୍ତନ ଧାରାରେ ମଣିଷ ବି ଆସ୍ତେ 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 ବଦଳି ବଦଳି ଯିବେ। କ'ଣ ହେବ? ଯେମିତି କହୁଥିଲି, ମଣିଷର ଦେହ ଛୋଟ ହେଇଯିବ, ମୁଣ୍ଡ ବଡ଼ ହେଇଯିବ। ଆଉ ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ ହଠାତ୍ ମୋ ମୁଣ୍ଡକୁ ଆସିଲା, ସେଟା କ'ଣ ନା ଇଏ ଆଜିକାଲିଆ ଲୋକ ଯାକ ସବୁବେଳେ ମୋବାଇଲ କାନରେ ଏମିତି ଜାକିକି ବୁଲୁଛନ୍ତି। ତ ଗୋଟେ ବଡ଼ କଥାଟେ କହିବାର କଥା ଯେ ମାଙ୍କଡ଼ ଥିଲାବେଳେ ମଣିଷର ଲାଙ୍ଗୁଡ଼ ଥିଲା, ତାପରେ ଆସ୍ତେ ଆସ୍ତେ ଯେତେବେଳେ ଟୁୱାର୍ଡସ୍ ମଣିଷ ଆଡ଼ିକି ଇଏ ମାଙ୍କଡ଼ ଗତି କଲା, ଦେଖିଲା ଯେ ତାର ଆଉ ଲାଙ୍ଗୁଡ଼ଟି ଦରକାର ପଡ଼ୁନାହିଁ, ତ ଲାଙ୍ଗୁଡ଼ଟା ଆସ୍ତେ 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 ଖସିଗଲା। ତେମିତି ସେମିତି ଯେଉଁ ଯେମିତି ଆବଶ୍ୟକତା ଅନୁସାରେ ମଣିଷର ଦେହ ହାତ ହେଇଛି। ମଣିଷ ହାତକୁ ଏମିତି ବେଣ୍ଡ କରେ ବୋଲି ହାତରେ ରେଖା ତିଆରି ହେଇଛି। ତ ଯଦି ମଣିଷ ହାତଟା ସବୁବେଳେ ଏମିତି ରହନ୍ତା, ଗାର କାହିଁକି ରହନ୍ତା? ତ ସେମିତି ଯେତେବେଳେ ସବୁ ମଣିଷଙ୍କର ଅଭ୍ୟାସ ହେଇଗଲା ମୋବାଇଲ କେମିତି ଧରିବା, 20 ବର୍ଷ ପରେ ଯେଉଁ ପିଲା ଯାକ ହେବେ ସମସ୍ତେ ଏମିତି ମୁଣ୍ଡ 60 ଡିଗ୍ରୀ ବେଣ୍ଡ ହେଇକି ଥିବ, ଇଏ ଗ୍ୟାରେଣ୍ଟି ବି ମୁଁ ଦେଉଛି। ତ ମୋର କହିବାର କଥା, ଆମ ଚଳଣିକି ନେଇକି ଇଏ ଯୁଗକାଳ ଚାଲିଛି, କଳି ଯୁଗ ଇଏ, ଏଠି ଯାହା କରିବ ଏଇଠି ଭୋଗିବ। ତା ବାଦେ ବି କିଛି ଅଲଜ୍ୟା ଅଛନ୍ତି, ଇଏ ଯମପୁରରେ ଗଲା ପରେ ବି ଉତ୍ପାତ ହେଉଛନ୍ତି। ଛାଡ଼ନ୍ତୁ, ଦୁଇଟା କଥା କହୁଛି। ଗୋଟେ ସାଧୁ ଲୋକଟେ ଥିଲା, ଏକଦମ ପୁଣ୍ୟ, ତା ଜୀବନଟା ହେଉଛି ଅରୁଆ ଚାଉଳ ଡାଲମା, ପରର ଅନିଷ୍ଟ କରିନି, ସବୁବେଳେ ହରେ କୃଷ୍ଣ ହରେ ରାମ କହେ। ମରିଗଲା ପରେ ଯେତେବେଳେ ଯମ ଅଫିସରେ ଯାଇକି ପହଞ୍ଚିଲା, ଯମ ତାକୁ ପଚାରିଲେ, ରେ ବାବା, ଆପଣ ମୋ ଜାଗାରେ ପାଦ ଦେଇଛନ୍ତି, ମୋ ଜୀବନ ଧନ୍ୟ ହେଇଗଲା ଏକା, ମୁଁ ଭାରି ଖୁସି ହେଇଗଲି। ଆଚ୍ଛା, ଆପଣ ସ୍ୱର୍ଗକୁ ଯିବେ ନା ନର୍କକୁ ଯିବେ? ତ ଇଏ ଲୋକଟି କହିଲା, ଆଜ୍ଞା ଦେଖନ୍ତୁ, ମୁଁ ଆଜ୍ଞା ଅରୁଆ ଚାଉଳ ଡାଲମା ହରେ କୃଷ୍ଣ ହରେ ରାମ ବ୍ୟତୀତ ଜୀବନରେ ମୁଁ ଆଉ କିଛି ଜାଣିନି, ତ ଆକ୍ଚୁଆଲି ସ୍ୱର୍ଗ କ'ଣ ନର୍କ କ'ଣ ମୁଁ ଜାଣିନି, ମୋତେ ଟିକେ ଦେଖେଇ ଦିଅନ୍ତୁ। ତ ସାଙ୍ଗେ ସାଙ୍ଗେ ଯମ ତାଙ୍କ ସେ ଶିଙ୍ଗା ଗୁଡ଼ା ଯେଉଁ ଥାନ୍ତି ତାଙ୍କୁ କହିଲେ, ଏ ନେଲ, ତାଙ୍କୁ ଦେଖେଇଦେଲୁ ସ୍ୱର୍ଗ କ'ଣ। ତ ନେଇକି ଗୋଟେ ଜାଗାରେ ଗ୍ରିଲ୍ ଗେଟ୍ ଖୋଲିକି ଭିତରକୁ ଭର୍ତ୍ତି କରିଦେଲା। ଆଉ ପୁରା ଜଗନ୍ନାଥଙ୍କର ଏ ସୁନ୍ଦର ମୂର୍ତ୍ତିଟେ ଅଛି, ଲୋକ ଯାକ ପୁରା ବାଇଆ ମୁକୁଳା ହେଇଗଲେ, ଲୁଗାପଟା ରହୁନି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ଦେଖିକି ଆ ମନ ବିରସ ହେଇଗଲା। କହିଲା, ମଲା 85 ବର୍ଷର ମୁଁ ମରିକି ଆଇଲି, ଦିନ ଜୀବନ ଯାକ ତ ଏଇ ହରେ କୃଷ୍ଣ ହରେ କୃଷ୍ଣ ଅରୁଆ ଚାଉଳ ଡାଲମା, ଏଠି ବି ଆସିଲା ପରେ ମଲା ପରେ ବି ସେଇଆ। ଆଚ୍ଛା ଭାଇ, ଟିକେ ଯମପୁରଟା କ'ଣ ଟିକେ ଦେଖେଇଦେବ। କହିଲେ ଆସ।
ପୁଣି ଆଉ ଗୋଟେ ଜାଗାରେ ସଟର ଖୋଲିଦେଲା, ଆଉ ଦେଖିଲା ଆଉ ପୁରା ଏ ମଦ ବୋତଲ ରଖା ହେଇଛି, ଚିକେନ ମଟନ ଭିଡ଼ୁଛନ୍ତି ପକେଇକି, ସୁନ୍ଦରିଆ ସୁନ୍ଦରିଆ ଝିଅ ସବୁ ଟିକି ଟିକି ଡ୍ରେସ୍ ପିନ୍ଧିକି ଆସିକି ପୁରା ପାଖରେ ବସିକି ମଦ ପେଇ ଦେଉଛନ୍ତି। ଇଏ କହିଲା, ହେ ପ୍ରଭୁ, ମୋ ଜୀବନରେ ମୁଁ ଏଇଟା ଜାଣିନାହିଁ, ଯଦି ଗୋଟେ ସୁବିଧା ଯଦି କରିଦେଉଛନ୍ତି ମୁଁ ଆଜ୍ଞା ନର୍କରେ ରହିବି। ଯମ କହିଲା, ଦେଖ ଫାଇନାଲ କରିକି କୁହ, ସେମିତି ଖାସଟାଙ୍ଗିଆ କଥାବାର୍ତ୍ତା କରନି, ନର୍କ ମାନେ ନର୍କ, ସ୍ୱର୍ଗ ମାନେ ସ୍ୱର୍ଗ। ଇଏ କହିଲା, ମୁଁ ଆଜ୍ଞା ସବୁ ଦେଖିଲି ବୁଝିଲି, ଏଇ ତ ଆପଣଙ୍କ ସ୍ୱର୍ଗ ନର୍କ ଆଉ କ'ଣ। ତ ଯମ କହିଲେ, ଏଗ୍ରିମେଣ୍ଟରେ ଦସ୍ତଖତ ମାର କରିଦେଇକି ତାକୁ ନେଇକି ଆଲମିରା ଭିତରେ ରଖିଦେଲା ପରେ କହିଲେ, ଏ ସିଙ୍ଗା, ତାଙ୍କୁ ନେଇଯାଅ ରେ ନର୍କକୁ। ଫାଇନାଲି ନର୍କ ଭିତରକୁ ଭର୍ତ୍ତି କଲା ଆଉ ପୁରା ଶିମିଳି ଗଛରେ ଏମିତି ରଗଡ଼ୁଛନ୍ତି, ତେଲ କଡ଼େଇରେ ପୁରା ଭଜା ହେଉଛି, ଇଏ ପୁରା ଯାବତୀୟ ଟ୍ରିଟମେଣ୍ଟ, ପୁରା ଇଲେକ୍ଟ୍ରିକ୍ ଚେୟାରରେ ପକେଇ ସକ ଦେଉଛନ୍ତି। ଇଏ କହିଲା, ଆଜ୍ଞା ଇଏ କ'ଣ, ମୋତେ ସେଟା ଦେଖେଇଲେ ଏଠି କ'ଣ ଆଣୁଛନ୍ତି? ତ ସାଙ୍ଗେ ସାଙ୍ଗେ ସେ ସିଙ୍ଗା କହିଲା, ସେଇଟା ଆମର ପବ୍ଲିସିଟି ଡିପାର୍ଟମେଣ୍ଟଟା, ମାନେ ଆମ ଟ୍ରେଲରଟା, ସେଇଟାକୁ ଦେଖିକି ତମେ ଫସିଗଲ। ତ ସେଠିକି ବି ଯାଇକି ମଣିଷ ଉତ୍ପାତ ହେଉଛନ୍ତି। ଜଣେ କଣ୍ଟ୍ରାକ୍ଟର ଥରେ ମରିଗଲା ପରେ ଯେତେବେଳେ ଯମ ପାଖରେ ଯାଇ ପହଞ୍ଚିଲେ, ତ ତାଙ୍କର ଚିତ୍ରଗୁପ୍ତ ତାଙ୍କ ପାଞ୍ଜି ପୁଟୁଳି ଦେଖିକି କହିଲେ, ଆଜ୍ଞା ଇଏ ବହୁତ ଖରାପ କାମ କରିଛି ଆଜ୍ଞା, ତିନି ତିନିଟା ବ୍ରିଜରେ 16 ଏକ ବାଲି ମିଶେଇ କାମ କରିଥିଲା, 3 ଦିନ ଯାଇନି ଭାଙ୍ଗିଗଲା, ସରକାର ୟା ଲାଗି ଥରେ ଚେଞ୍ଜ ହେଇଯାଇଛନ୍ତି ଆଜ୍ଞା। ଇନ୍ଦିରା ଆବାସ କି ଯାହା ଯିଏ ଲୋକମାନଙ୍କର ଘର ବାରେ କାମ ସେ କରିଛି, ସ୍କୁଲ ଘର ତକାତେ ଆଜ୍ଞା ଆଙ୍ଗୁଳି ଖେଞ୍ଚି ଦେଲାକୁ ବାଲି ବୋହି ଯାଉଛି, ଆକୁ ଆଜ୍ଞା ପ୍ରବଳ ଦଣ୍ଡ ଦିଅନ୍ତୁ, ଆକୁ ବାଲିରେ କରିଦେଇକି ତା ପେଟରେ ସମସ୍ତେ ଆଙ୍ଗୁଳି ଗେଞ୍ଜନ୍ତୁ ଦିଆ, ୟା ପେଟରୁ ଯେତିକି ସିମେଣ୍ଟ ଖାଇଛି ସବୁ ବାହାରିବ। ତ ଯମ କହିଲା, ହଁ ତାହେଲେ ଏଇଟା ଭୁଲ କାମ କରିଛ, ତୁମକୁ ଦଣ୍ଡ ଦିଆଯିବ। ସାଙ୍ଗେ ସାଙ୍ଗେ ଇଏ ଲୋକଟି କହିଲା, ଆଜ୍ଞା ଶୁଣନ୍ତୁ, ଯାହା ତ ଦଣ୍ଡ ଦେବେ, କିନ୍ତୁ ଆପଣଙ୍କୁ ଦେଖିଲା ପାଖରୁ ମୁଁ ସେତେବେଳେ ଗୋଟେ କଥା ଭାବୁଛି ଆଉ ନା କ'ଣ ନା, ଆପଣଙ୍କ ଭଳିଆ ନ୍ୟାୟବନ୍ତ ଲୋକ, ଆହା ଆପଣଙ୍କ କୁଞ୍ଚ ସୁନ୍ଦର, ଆପଣଙ୍କ ଲାଞ୍ଜ ସୁନ୍ଦର ଆଜ୍ଞା, କି ନିଶ ରଖିଛନ୍ତି ଆଜ୍ଞା, ଆତେ କରା ଇନ୍ଦ୍ର ଆପଣଙ୍କୁ ଟ୍ୟୁସନ୍ ହେବ 1.5 ମାସ ଆପଣଙ୍କ ପାଖରେ, ବିଷ୍ଣୁଟା କ'ଣ ବା ମାଇ ମୁହାଁଟା ତାର ନିଶ ଫିସ କିଛି ନାହିଁ, କିନ୍ତୁ ଆପଣ କି ହ୍ୟାଣ୍ଡସମ୍ ଲାଗୁଛନ୍ତି। ନା କ'ଣ ହେଇଛି ମେନ୍ ଟପିକ୍ଟା କହୁନ ଆଜ୍ଞା। ଆମ ମର୍ତ୍ତ୍ୟରେ ଆଜ୍ଞା ବିଶ୍ୱାସ କରି ନାରଦରେ ବି ମନ୍ଦିର ଅଛି, ବିଷ୍ଣୁ ଗଣେଶ ଶିବ କାହାର ନାହିଁ ଯେ। ଆଚ୍ଛା ଆପଣ ଗୋଟେ ଏତେ ବଡ଼ ପାହ୍ୟାରେ ଥାଇକି ଆପଣଙ୍କ ନାଁରେ କ'ଣ ମନ୍ଦିର ଫନ୍ଦିର ନାହିଁ? ଯମ କହିଲା, ମନ୍ଦିର କ'ଣ ଦରକାର? ନା ମନ୍ଦିର କ'ଣ ଦରକାର, ଆପଣଙ୍କ ମୁଣ୍ଡ ମାଡ଼ ହେଇଯାଇଛି ନା କ'ଣ? ଏ ପବ୍ଲିସିଟି ସେକ୍ସନ ଯମ ଆକ୍ଚୁଆଲି କିଏ, ତାଙ୍କର ଗେଟଅପ୍ଟା କ'ଣ ଆମ ମର୍ତ୍ତ୍ୟ ଲୋକ ଜାଣିନାହାନ୍ତି ନା। କିଏ କହୁଛନ୍ତି ତାର ଡାହାଣ ଗୋଡ଼ ଛିଡ଼ି ଯାଇଛି, ପୂଜ ବୋହୁଛି, କିଏ କହୁଛି ତାର 11ଟା ମୁଣ୍ଡ, କିଏ କହୁଛି ତାର ନାକଟା ପଛ ଆଡ଼େ। ଛି, ଏଡ଼େ ସୁନ୍ଦର ହ୍ୟାଣ୍ଡସମ୍ ଆପଣଙ୍କର, ଆପଣଙ୍କର ମନ୍ଦିର ନାହିଁ। ଯମ କହିଲା, ତାହେଲେ କ'ଣ କରିବାକୁ ପଡ଼ିବ ମୋତେ? ନା ଆଜ୍ଞା ମନ୍ଦିରଟେ କରିଦେବା ନା ଆଉ, ତିନିଟା ଚାରିଟା ଖଣ୍ଡେ ଆମ ଦିଲ୍ଲୀର, ବମ୍ବେର ଗୋଟେ, ଭୁବନେଶ୍ୱରର ଗୋଟେ, ବ୍ରହ୍ମପୁର ସାଇଡ଼ର ଗୋଟେ, 4-5ଟା ମନ୍ଦିର କରିଦେଲେ ବୋଲେ ଇଣ୍ଡିଆ କଭର ହେଇଗଲା। ଆଉ ତ ସାଙ୍ଗେ ସାଙ୍ଗେ ଚିତ୍ରଗୁପ୍ତ ଚାହିଁଲା, ଚିତ୍ରଗୁପ୍ତ କହିଲା, ହଁ ଆଜ୍ଞା ସେ ତ ଠିକ୍ କଥା କହୁଛି, ଆକ୍ଚୁଆଲି ଗୋଟେ ଏଡ଼େ ବଡ଼ ଲୋକ ଆପଣଙ୍କର ମନ୍ଦିର ନାହିଁ। ତ ଯମ କହିଲେ, କ'ଣ କରାଯିବ? ନା ଆଜ୍ଞା ମୋତେ ସେ ଦାୟିତ୍ୱଟି ଦିଅନ୍ତୁ, ମୁଁ କରିଦେଇକି ପଳେଇ ଆସିବି। ନା ତମେ କ'ଣ? ନା ମୁଁ କଣ୍ଟ୍ରାକ୍ଟର ଆଜ୍ଞା, ନଙ୍ଘା କାମ କରିଛି ଆଜ୍ଞା, ବିଶ୍ୱାସ କରିବେ ନାହିଁ, କୋଣାର୍କ ମନ୍ଦିର ଯେଉଁ ମାନେ ଯେଉଁ ତାର ରିଫର୍ମେସନ୍ ହେଉଛି ମୁଁ କରୁଛି ନା, ଆଉ ସେଠି ତ କାମ ସିମେଣ୍ଟ ଫିମେଣ୍ଟ ଆଜ୍ଞା ସରକାରୀ ଜିନିଷ 20,000 ଟଙ୍କାରେ କହିବେ ଘର କରିକି ଦିଅ, କେମିତି କରିବ ଆଜ୍ଞା, 16 ବାଲି ମିଶାଇବାକୁ ପଡ଼ିବ। କିନ୍ତୁ ଆକ୍ଚୁଆଲି ମୁଁ ଆଜ୍ଞା ଭାରି ଅନେଷ୍ଟ। ଯମ କହିଲେ, କେତେ କ'ଣ ମାଲ ପାଣି ଦରକାର? ନା ଆଜ୍ଞା କ'ଣ 10,000 ଖଣ୍ଡେ ସୁନା ଟଙ୍କା ଦିଅନ୍ତୁ। ତ ଯମ କହିଲେ, ଆମର ତ ଟଙ୍କା ଏଠି ନାହିଁ ନା, ଏଠି ଆମର ପୁରା ନ୍ୟାୟନିଷ୍ଠ, ସୁନା ଫୁନା ଗୁଡ଼ା ଅଛି ନା? ହଁ ସୁନା କେତେ? ସେ 10,000 ଖଣ୍ଡେ ଦିଅନ୍ତୁ, ଆମର ତ ସେଠି କମ୍ ରେଟ୍ ଅଛି କହିକି ଏତିକି ଖଣ୍ଡେ ସୁନା ମୋର ଧରିକି ରିଟର୍ଣ୍ଣ କରିକି ପଳେଇ ଆଇଲା। ତାମାନେ ଇଏ ଲୋକ ଯମକୁ ଯିଏ ଟ୍ୟୁସନ୍ କରିଦେଉଛନ୍ତି ସେମାନଙ୍କ ସାଙ୍ଗରେ କ'ଣ ଶତ୍ରୁତା, ସେମାନଙ୍କ ସାଙ୍ଗରେ କ'ଣ କଥା? କାରଣ ଗୋଟେ କଥା ସାର, ଏଠି କଳି ଯୁଗ ଅଛି। ଆଜିକା ଡେଟ୍ରେ ଏଠିକାର ଲୋକ ଯମପୁରରେ ବି ଯାଇକି ଯମକୁ ଟ୍ୟୁସନ୍ କରିଦେଇକି ପଳେଇ ଆସିବେ। ହାତୀ ଗୋଟେ ମରିଗଲା ପରେ ଯମ ତାକୁ ପଚାରିଲେ, ଇରେ ହାତୀ, ତୋତେ ମଣିଷ ଗୁଡ଼ା ଏମିତିକା କଲବଲ କଲେ ତୁ କିଛି କରିପାରିଲୁନି? ମୁଁ ପରା ମଣିଷ ଗୁଡ଼ାକୁ ଆଣିକି ଏଠି ତତଲା କଡ଼େଇରେ ପକଉଛି, ପୁରା ଭିଣି ଦେଉଛି, ଶିମିଳି ଗଛରେ ଘଷୁଛି। ହାତୀ କହିଲା, ଆଜ୍ଞା ମଲା ମଣିଷ ଗୁଡ଼ା ଆଣୁଛନ୍ତି ନା, ଆଉ ଗୋଟେ ଜିଅନ୍ତା ମଣିଷ ଥରେ ଆଣନ୍ତୁ। ତ ତାପରେ ଯମ କହିଲେ, ମୋତେ ଚ୍ୟାଲେଞ୍ଜ କରୁଛୁ? ଚାରିଟା ସିଙ୍ଗାକୁ ପଠେଇଲେ, ଗୋଟେ ଲୋକ ଗୋଟେ ମାନେ ବ୍ରାହ୍ମଣ କି ବାରିକ ଗୋଟେ କିଏ ଶୋଇଥିଲା, ତାକୁ ଧରିକି ପଳେଇ ଆଇଲା। ସିଏ ଯେତେବେଳେ ଦେଖିଲା ମୋତେ ସ୍ୱର୍ଗକୁ କିଛି କୁଆଡ଼େ ନେଉଛନ୍ତି, ଗୋଟେ କାଗଜରେ ଲେଖିକି ମୁଣ୍ଡ ତଳେ କ'ଣ ଶୋଇପଡ଼ିଲା। ଯେତେବେଳେ ଯମଙ୍କ ପାଖରେ ପହଞ୍ଚିଲା, କହିଲା, ଆଜ୍ଞା ଏଇ କାଗଜଟା କିଏ ପଠେଇଛନ୍ତି? ତା ଉପରେ ଲେଖା ହେଇଛି, ମୁଁ ବିଷ୍ଣୁ କହୁଛି, ଇଏ ଗୋଟେ ବଢ଼ିଆ ନ୍ୟାୟବନ୍ତ ଲୋକ, ତାକୁ ପଠେଇଛି, ତମ ଆସନରେ 11 ଦିନ ଖଣ୍ଡେ ବସେଇକି ତା ପାଖରୁ ଶିଖ। ତାପରେ ଇଏ 11 ଦିନ ଖଣ୍ଡେ ବସିଲା ପରେ କ'ଣ କରିଥିବ ବୁଝିପାରୁଛନ୍ତି ତ? ଯମ କହିଲା, ତୋ ଗୋଡ଼ ତଳେ ହାତ ତଳେ ପଡ଼ୁଛି, ତୁ ପଳା। ତ ଇଏ ମଣିଷ ଯାକ ଏଇଆ ସବୁବେଳେ। ତେଣୁ ଏଇ ଯେଉଁ ମାନେ ମୋର କହିବାର କଥା ନାହିଁ, କଳି ଯୁଗ ଅଛି, ଆମ ଭିତରେ କଳିର ଚିନ୍ତାଧାରା ସବୁବେଳେ ରହିବ। ଆକୁ ମାରିବା, ତାକୁ ଧରିବା, ଆକୁ ପିଟିବା, ଏଇ ଯେଉଁ କଳି ତକରାଳ ଛାଡ଼ନ୍ତୁ ଆଜ୍ଞା, ଏଗୁଡ଼ା ନୁହେଁ କାମ ନୁହେଁ। ଆଉ ଅଳ୍ପ ଦିନ ପରେ ଆମେ ମରିଯିବା। ଏ ଜୀବନ 2.5 ଦିନ ଆଜ୍ଞା, ଯେତିକି ଦିନ ବଞ୍ଚିବା ସୁଖରେ ବଞ୍ଚିବା, ଖୁସିରେ ବଞ୍ଚିବା, ଦୀପଟେ ଭଳିଆ ଜଳିବା କିମ୍ବା ଗୋଟେ ବଗିଚାର ଫୁଲ ଭଳିଆ ନିଜର ମହକ ଛାଡ଼ି ଦେଇକି ପଳେଇବା। ରାତି ପାଇଗଲେ ଆମେ ନଥିବା, ଝଡ଼ିଯିବା, କିନ୍ତୁ ଲୋକ କହିବେ ମାଲ ଖଣ୍ଡେ ଥିଲା ପଳେଇଲା। ସତ କି ନାହିଁ କହୁନାହାନ୍ତି ଆଜ୍ଞା? ହସୁଥିବା ହସୁଥିବା ହସଉଥିବା, ବଞ୍ଚୁଥିବା, ଅନ୍ୟକୁ ବି ବଞ୍ଚିବାକୁ ଦେଉଥିବା। ଶେଷରେ ଗୋଟେ ସୁନ୍ଦରିଆ କଥା ମୁଁ ଆପଣଙ୍କୁ କହିବି। ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ। ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ।
ସୁଖକୁ କରି ନିଜର, ଦୁଃଖକୁ କରି ନିଜର, ଆସ ଥରେ ଭଲ ପାଇ ଜୀବନର ଗୀତ ଗାଇ ବଞ୍ଚି ଯିବା ଆଜିକ ପାଇଁ। ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ, ଆଜି ଅଛି କାଲି କି ନାହିଁ। ସର୍ବଶେଷରେ ଗୋଟିଏ କଥା ମୁଁ କହିବି, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମାଂ କଶ୍ଚିତ୍ ଦୁଃଖ ଭାଗ ଭବେତ୍।